ନମସ୍କାର ଦର୍ଶକ ବନ୍ଧୁ, ମୁଁ ଅସୀମ ଆପଣଙ୍କୁ ସ୍ୱାଗତ କରୁଛି ଟେକ୍ନିସିଆନ୍ ଆଉ ଗୋଟେ ଇଣ୍ଟରେଷ୍ଟିଂ ଏପିସୋଡକୁ, MS ୱାର୍ଡର ସେକେଣ୍ଡ ଏପିସୋଡ। ତ ଆପଣ ଭିଡ଼ିଓ ଯଦି କ୍ଲିକ୍ କରିକି ଆସିଛନ୍ତି ମାନେ ସେକେଣ୍ଡ ଏପିସୋଡ ଦେଖିବା ପାଇଁ, ତ ନିଶ୍ଚୟ ଆପଣ ଫାର୍ଷ୍ଟ ଏପିସୋଡ ଦେଖିଥିବେ ଆଉ ତା ଦେହରୁ ଭଲ ବି ଲାଗିଥିବ ଆଉ MS ୱାର୍ଡର ମହତ୍ୱକୁ ଆପଣ ବୁଝିଛନ୍ତି। ଆପଣ ଯଦି ଷ୍ଟୁଡେଣ୍ଟ ଅଛନ୍ତି, ଏମ୍ପ୍ଲୟ ଅଛନ୍ତି, ତ MS ward କ'ଣ ଦରକାର ଆଉ କ'ଣ ତାର ଫାଇଦା ରହୁଛି ଆପଣ ନିଶ୍ଚୟ ବୁଝିଛନ୍ତି। ସେଇଥିପାଇଁ MS ୱାର୍ଡର ଏ ସେକେଣ୍ଡ ଏପିସୋଡକୁ ଆପଣ କ୍ଲିକ୍ କରିକି ଦେଖିବା ପାଇଁ ଆସିଛନ୍ତି। ତ ନିଶ୍ଚୟ ଏଇ ଭିଡ଼ିଓରେ ଆମେ MS ୱାର୍ଡର ଭଲ ଭାବରେ ଟ୍ୟୁଟୋରିଆଲ ଇନସର୍ଟ ଟ୍ୟାବ୍ ବିଷୟରେ ଆଉ ଅଲଗା କିଛି ଟ୍ୟାବ୍ ବିଷୟରେ ବି ଭଲ ଭାବରେ ଶିଖିବା। ତ ଚାଲନ୍ତୁ, ଆଉ ସମୟ କାହିଁ ବର୍ବାଦ କରିବା। ଯଦି ଭିଡ଼ିଓଟା ଭଲ ଲାଗିବ ତାହେଲେ ଲାଇକ୍ କରିବା ଜମା ଭୁଲନ୍ତୁନି। ଓକେ, ଲାଇକ୍ କରିକି ଚାଲନ୍ତୁ କମ୍ପ୍ୟୁଟର ଭିତରକୁ, ଆମେ ଶିଖିବା MS ୱାର୍ଡର ବ୍ୟବହାର ଆଉ ଇନସର୍ଟ ଟ୍ୟାବ୍ର ଭଲ ଭାବରେ। ତ ଆଉ ଡେରି କାହିଁ କରିବା, ଚାଲନ୍ତୁ। ତ ଆଜି ଆମେ କ'ଣ ଶିଖିବା? MS ward ଭିତରେ ଇନସର୍ଟ ଟ୍ୟାବ୍। ତ ଇନସର୍ଟ ଟ୍ୟାବ୍ ଭିତରକୁ ପଳେଇବା। ଦେଖନ୍ତୁ, ଇନସର୍ଟ ଟ୍ୟାବ୍ ଆମର ସବୁଠୁ ବହୁତ ଲମ୍ବା ରହୁଛି। ଆ ଦେହରେ ଆମର ଇନସର୍ଟ ଟ୍ୟାବ୍ ଭିତରେ ବହୁତ ସାରା ଫିଚର୍ ଅଛି। ତ ମୁଁ ସବୁ ଫିଚର୍ ବିଷୟରେ ପୁରା ଡିଟେଲ୍ସରେ ଆପଣଙ୍କୁ କହିବି। ଯେତିକି ବି ଅଛି ଏଇଠି ସବୁ ଆମର ଅଛି, ଯେତିକି ସବୁ ଅପସନ୍ ଗୁଡ଼ା ଅଛି, page, tab, illustration, add, media, link, comments, ଏର ସବୁ ଯେତିକି ଅଛି ଏଇ ଗୋଟେ ଗୋଟେ ଟେବୁଲ୍ସରେ ହିଁ ବହୁତ ସାରା ଅପସନ୍ ଅଛି, ପେଜ୍ରେ ବି ବହୁତ ସାରା ଅପସନ୍ ଅଛି। ତ ଏ ସବୁ ଅପସନ୍ ବିଷୟରେ ସବୁର ଡିଟେଲ୍ସରେ ମୁଁ କହିବି। ତ ଭିଡ଼ିଓ ଲମ୍ବା ହେଇପାରେ, ଚେଷ୍ଟା କରିବେ ଫୁଲ୍ ଭିଡ଼ିଓ ଦେଖିବା ପାଇଁ, ତ ତାହେଲେ ଯାଇକି ଆପଣଙ୍କୁ ଫାଇଦା ରହିବ, ଆପଣ କିଛି ବି ଜିନିଷ ଶିଖିପାରିବେ। ତ ଫାର୍ଷ୍ଟ ଆମେ ଇନସର୍ଟ ଟ୍ୟାବ୍ ଭିତରକୁ ଆସିଲା ପରେ ଏଇଠି ଫାର୍ଷ୍ଟ ଆମର ରହୁଛି ଦେଖନ୍ତୁ କଭର ପେଜ୍, ନେକ୍ସଟ ହେଉଛି ବ୍ଲାଙ୍କ ପେଜ୍, ନେକ୍ସଟ ହେଉଛି ପେଜ୍ ବ୍ରେକ୍। ଆଉ ମାନେ କ'ଣ? ତ ସିମ୍ପଲି କଭର ପେଜ୍ ମାନେ ଆମେ ଧର କିଛି ବି ଦେଖନ୍ତୁ, ମୁଁ ଏଇ କଭର ପେଜ୍ ଉପରେ କ୍ଲିକ୍ କରୁଛି। କ୍ଲିକ୍ କଲା ପରେ ଏଇଠି ମୋତେ ବହୁତ ସାରା କଭର ପେଜ୍ ମାନେ ଫ୍ରଣ୍ଟ ପେଜ୍ ମିଳିଯିବ। ମାନେ ଏଇଟା କ'ଣ କହିଲେ, ଏଇଟା ହେଉଛି ଆମେ କିଛି ବି ଧର ବୁକ୍ସ ଲେଖୁଛେ, ଆମର ଯେତିକି ବୁକ୍ସ ଲେଖା ହୁଏ, କିଛି ଜିନିଷ ଲେଖା ହୁଏ, ଯେଉଁ ବି ଜିନିଷ ଟାଇପିଂ କରାହୁଏ, କିଛି ବୁକ୍ସ ଆମେ ପବ୍ଲିସର ମାନେ ଆମେ ଯେଉଁ ବହି ପଢ଼ୁଛେ, ତ ସେଇଟା ପ୍ରାୟ MS ୱାର୍ଡ଼ରେ ୟୁଜ୍ ହେଇକି ହେଇଥାଏ, ବୁକ୍ସ ଲେଖା ହେଇଥାଏ। ତ ତାର କିଛି ଆମେ ବୁକ୍ସ କିଛି ଫର୍ମାଟ୍ ବନେଇବା। ତ ସିମ୍ପଲି ମୁଁ ଗୋଟେ ନେଇକି ଆପଣଙ୍କୁ ଦେଖାଇ ଦେଉଛି। ଧର ଏଇଠି ବହୁତ ସାରା ଦେଖନ୍ତୁ, ବହୁତ ସାରା ଫର୍ମାଟ୍ ଅଛି। ଓକେ, ତ ମୁଁ ଗୋଟେ ଫର୍ମାଟ୍ ଉପରେ ରଖୁଛି, ରଖିଲେ ଆପଣ ଅଟୋମେଟିକ୍ ନୋଟିସ୍ କରିପାରିବେ, ସିଏ ଆସିବ। ତ ମୁଁ ଏଠି ଗୋଟେ ଫର୍ମାଟ୍ ନେଇଯାଉଛି, ଏଇ ଫର୍ମାଟ୍ ନେଇଯାଉଛି। ତ ଦେଖନ୍ତୁ, ଏଇ ଫର୍ମାଟ୍ ଯେଉଁ ନେଲି ମୋର ଦେଖନ୍ତୁ ଆର କେମିତି ଆସିଲା, ଏଇଟା ସିଷ୍ଟମଟା କେମିତି ଆସିଲା। ତ ମୁଁ ଆକୁ ଆହୁରି ଛୋଟ କରିଦେଉଛି। ଦେଖନ୍ତୁ, ଛୋଟ ଫର୍ମାଟଟା ଯେଉଁ ଆମର ପେଜ୍ ଦେଖନ୍ତୁ, କଭର ପେଜ୍ ଯେଉଁ ରହିଲା, ସେଇଟା ଆମର ଯେଉଁ ପେଜ୍ଟା ଆମର ଯାହା ବି ଆମର ଯେଉଁ ବୁକ୍ ଲେଖା ଫ୍ରଣ୍ଟ ପେଜ୍ ଯେଉଁ ତାର ଉପର ପେଜ୍ଟା ଡିଜାଇନଟା ତା ଷ୍ଟାଇଲଟା। ତ ଏଇଟା ଆପଣ ଡେଟ୍ ପକାଇବା କଥା ଡେଟ୍ ପକାଇବେ। ଏଇଠି ଆମର ଧର କିଛି ଟାଇଟଲ୍ ଗୋଟେ ଲେଖିଦେଉଛି। ତ ମୁଁ ଏଇଠି ଲେଖିଦେଉଛି ଟେକ୍ନିକାଲ ଅସୀମ, ଅଲଗା କିଛି ଲେଖୁନି, ମୁଁ ଟେକ୍ନିକାଲ ଅସୀମ ନର୍ମାଲ ଲେଖିଦେଉଛି। ଓକେ, ତ ହଉ, ଆଉ କିଛି ଲେଖିବା ଡକୁମେଣ୍ଟ ସବ୍ ଟାଇଟଲ୍। ତ ଆପଣ ଡକୁମେଣ୍ଟର କିଛି ସବ୍ ଟାଇଟଲ୍ ଦେବାକୁ ଚାହିଁବେ ଦେଇପାରିବେ, ଏଇଠି ଡେଟ୍ ଦେବାକୁ ଚାହିଁବେ ଦେଇପାରିବେ। ତ ଏ ଫର୍ମାଟ୍ କ'ଣ ନା ଏଇଟା ଆମର କିଛି ବି ବୁକ୍ ଆମେ କିଛି ବି ଜିନିଷ ଲେଖିବା ତ ତାର ଡିଟେଲ୍ସରେ। ତ ମୁଁ ଅଟୋମେଟିକଲି ଦେଖନ୍ତୁ ବାଇ ଡିଫଲ୍ଟ ଏଇଠି ମୋର ଯେଉଁ ଲିନୋଭୋ ଆମ ଲ୍ୟାପଟପ୍ ଯେଉଁଟା ତାର ଇଏ ପଳେଇ ଆସିଲା। ଏ ଜିନିଷ ହେଉଛି ଆମର କଭର, ମାନେ କିଛି ବି ବହିର କଭର ପେଜ୍ ଇଏ କରିବା ପାଇଁ। ତ ଆପଣ ଏଇ ଚାହିଁଲେ ବି ଆକୁ ମଡ଼ିଫାଇ କରିପାରିବେ। ଯଦି ଆପଣ ଚାହିଁବେ ଆ ଉପରେ କ୍ଲିକ୍ କରିବେ, ଦେଖନ୍ତୁ ଆ ଉପରେ ନର୍ମାଲି କ୍ଲିକ୍ କରିକି ଆକୁ ଆପଣ ଅଧିକ ଲମ୍ବା, ବଡ଼, ଛୋଟ, ପତଳା ବି କରିପାରିବେ, ଯେମିତି ଆପଣ ଯେମିତି ଷ୍ଟାଇଲ୍ ଆପଣ ହିସାବରେ ଆପଣ ଯଦି କରିବାକୁ ଚାହିଁବେ। ଦେଖନ୍ତୁ, ମୁଁ ଏଇ ଜିନିଷକୁ ଚାହେଁ ଆ ଉପରେ କ୍ଲିକ୍ କଲି, ତ ଆକୁ ମୁଁ ଚାହିଁବି ଆଉ ଟିକେ ଲମ୍ବା କରିବା ପାଇଁ, ତ ଲମ୍ବା ଆରାମସେ କରିପାରିବି, ଛୋଟ କରିବାକୁ ଚାହିଁଲେ ଛୋଟ କରିପାରିବି। ତ ଆପଣ ହାତରେ ରହୁଛି ଆପଣ ତାକୁ କେମିତି କରିବେ। ତ ସିମ୍ପଲ୍ ଜିନିଷ। ଓକେ, ଏମିତି ଆପଣ ଏଇ ଜିନିଷ କରିପାରିବେ। ତ ନେକ୍ସଟ ଷ୍ଟେପ୍କୁ ଚାଲନ୍ତୁ ଯିବା। ତ ନେକ୍ସଟ ଷ୍ଟେପ୍ ହେଲା ଆମର ବ୍ଲାଙ୍କ ପେଜ୍। ତ ବ୍ଲାଙ୍କ ପେଜ୍ କ'ଣ? ନର୍ମାଲି ତାପରେ କ୍ଲିକ୍ କଲେ ବ୍ଲାଙ୍କ ପେଜ୍ ମାନେ ଆମର ଦେଖନ୍ତୁ ତଳେ ବ୍ଲାଙ୍କ ପେଜ୍ ଗୋଟେ ଓପେନ୍ ହେଇଗଲା, ସିମ୍ପଲ୍ ଜିନିଷ। ଓକେ, ଦେଖନ୍ତୁ ଆଉ ଗୋଟେ ତଳକୁ ପଳେଇଲା ଟେକ୍ନିକାଲ ସିମ୍, ତାପରେ ପଳେଇଲା, ତାପରେ ବ୍ଲାଙ୍କ ପେଜ୍ ଗୋଟେ ଗୋଟେ ଖୋଲିଦେଇଛି। ତ ମାନେ ଆମର ଦୁଇଟା ପେଜ୍ ମଧ୍ୟରେ ଦେଖନ୍ତୁ ବ୍ଲାଙ୍କ ପେଜ୍ ହେଲା କି ଆପଣ ନୋଟିସ୍ କରିପାରିନଥିବେ, ଠିକ୍ସେ ଜାଣିପାରିନଥିବେ। ଦେଖନ୍ତୁ ମୁଁ ଏଇଠି ଦେଖାଉଛି, ଉଣ୍ଡୁ କରିଦେଉଛି। ତ ଏସବୁ ଜିନିଷ କଭର ପେଜ୍କୁ ଥାଉ ଏଇଠି ନର୍ମାଲି ମୁଁ ଆଉ ତଳକୁ ପଳାଉଛି। ତ ତଳକୁ ଏଠି ଯାଉଛି, ଏଠି ଯାଇକି ଗୋଟେ କମାଣ୍ଡ ଲେଖି ଗୋଟେ ପାରାଗ୍ରାଫ ଲେଖିଦେଉଛି। ତ ପାରାଗ୍ରାଫ ଲେଖିବା ପାଇଁ ଆମର କ'ଣ command? Is equal to RAND rand, ଆମର bracket start bracket close enter। ତ ପାରାଗ୍ରାଫ ପଳେଇ ଆସିବ। ତ ମୁଁ ଆକୁ ଟିକେ ବଡ଼ କରିଦେଉଛି, ବଡ଼ ହେଇଗଲେ ଆପଣଙ୍କୁ ସୁବିଧା ହେବ। ତ ସିମ୍ପଲ୍ ଏଇଭଳି ଦେଖନ୍ତୁ, ତ ମୁଁ ଏଇଠି ରଖିଲି। ଓକେ, ଏଇଠି ନୋଟିସ୍ କରନ୍ତୁ, ମୁଁ ଏଇ ଲାଇନ୍ରେ ଉପରେ ଏଇ ଯେଉଁ ଏଇ ଅପସନ୍ ରହିଲା ଟୁ ପାଖରେ ରଖୁଛି, ନହେଲେ ଏଇ ଟୁ ଯେଉଁ ଲେଖା ହେଇଛି ଟୁ ପାଖରେ ରଖିଲି। ଟୁ ପାଖରେ ରଖିକି ଦେଖନ୍ତୁ ଏଇଠି ବ୍ଲାଙ୍କ ପେଜ୍ ମାରିବି। ତ ବ୍ଲାଙ୍କ ପେଜ୍ ମାରିଲେ କ'ଣ ହେବ କି ସେଇ ଯେଉଁ ମୋର ଜିନିଷଟା ରହିଲା, ଯେଉଁ ମୁଁ ଯେଉଁ ଲେଖିଲି ଦେଖନ୍ତୁ ଟୁ ପାଖରେ ଲେଖିଲି ନା, ମୋର ସେଇଠୁ ଆହୁରି ବ୍ଲାଙ୍କ ପେଜ୍ ଆଉ ଗୋଟେ ପେଜ୍କୁ ସେ ପଳେଇବ, ମଝିରେ ଗୋଟେ ବ୍ଲାଙ୍କ ପେଜ୍ ହେଇକି ମୋର ଆଉ ଗୋଟେ ତଳକୁ ସେଇଠୁ ପଳେଇବ। ଦେଖନ୍ତୁ ସେଇ ଯେଉଁ ପାରାଗ୍ରାଫ ମୋର ନୋଟିସ୍ କରିପାରିଲେ ନା ନାହିଁ, ଆପଣ ଠିକ୍ସେ ନୋଟିସ୍ କରନ୍ତୁ। ଏଇ ଯେଉଁ ଟୁ ରହିଲା, ଏ ଟୁ ପାଖରେ ମୁଁ ଯେତେବେଳେ ବ୍ଲାଙ୍କ ପେଜ୍ ମାରିବି ତ ଏ ମଝିରେ ଗୋଟେ ଗ୍ୟାପ୍ ହେଇଯିବ, ଗ୍ୟାପ୍ ହେଇକି ତା ମଝିରେ ମୋତେ ଆଉ ଗୋଟେ ପେଜ୍ ମିଳିଯିବ। ଦେଖନ୍ତୁ ମୁଁ ଏଠି ବ୍ଲାଙ୍କ ପେଜ୍ ଉପରେ କ୍ଲିକ୍ କଲି ମାନେ ମୋର ଦେଖନ୍ତୁ ଏଇ ତା ଭିତରେ ତ ମୋର ଗ୍ୟାପ୍ ହେଇଗଲା, ଏଇଠୁ ପଳେଇଲା ଏଇ ପାରାଗ୍ରାଫ, ଫାର୍ଷ୍ଟ ପାରାଗ୍ରାଫ ରହିଲା, ଟୁଟା ଆମର ତଳକୁ ପଳେଇଲା। ଦେଖନ୍ତୁ ଏଇ ମଝିରେ ଗୋଟେ ପାରାଗ୍ରାଫ ହେଇଗଲା। ଦେଖନ୍ତୁ ମଝିରେ ମୁଁ ଟିକେ ଛୋଟ କରିଦେ, ଦେଖନ୍ତୁ ଏଇଟା ଆମର ସେ ଜିନିଷ ରହିଲା। ଆଉ ଟିକେ ଦେଖନ୍ତୁ, ଏଇଟା ଆମର ସେ ଫାର୍ଷ୍ଟ ଆମର ପେଜ୍ର କଭର ପେଜ୍ ରହିଲା। ନେକ୍ସଟ ଏଇଟା ହେଉଛି ଆମର ସେ ଯେଉଁ ସେକେଣ୍ଡ ପେଜ୍ ରହିଲା, ମୁଁ ଯେଉଁଠି ଟୋଟାଲ ଲେଖିଥିଲି। ନେକ୍ସଟ ମୁଁ ଯେଉଁ ବ୍ଲାଙ୍କ ପେଜ୍ ମାରିଲି ତ ସେଠୁ ଦେଖନ୍ତୁ ତଳକୁ ଏଇଟା ଗୋଟେ ବ୍ଲାଙ୍କ ପେଜ୍ ପଳାଇଲା, ତାପରେ ଏଠି ତଳକୁ ସେ ପଳାଇ ଆସିଲା। ତ ମଝିରେ ଗୋଟେ ବ୍ଲାଙ୍କ ପେଜ୍ ଆଣିବା ପାଇଁ। ଓକେ, ସିମ୍ପଲ୍ ଜିନିଷ। ତ ନେକ୍ସଟ ତଳ ରହିଲା ଆମର ପେଜ୍ ବ୍ରେକ୍।
ପେଜ୍ ବ୍ରେକର। ତ ପେଜ୍ ବ୍ରେକର ମାନେ ଧର ଆମେ କିଛି ପେଜ୍କୁ ବ୍ରେକର କରିବା। ବ୍ରେକର ମାନେ କ'ଣ? ବ୍ରେକର ମାନେ ଭାଙ୍ଗିବା। ତ ନର୍ମାଲି ମୁଁ ଏଇ ଯେଉଁ ପେଜ୍ ଅଛି, ତ ମୁଁ ଏ ପେଜ୍କୁ ଟିକେ ଅନ୍ କରିଦେଉଛି। ଓକେ, ସିମ୍ପଲ୍ ଏଇଭଳିଆ ରଖୁଛି। ଦେଖନ୍ତୁ, ଏଇଠି ରଖିଲି। ତ ଏଇଠି ରଖିକି ମୁଁ ଆକୁ ପେଜ୍ ବ୍ରେକର କରିବି। ତ ବ୍ରେକ୍ କଲେ ମାନେ ଦେଖନ୍ତୁ, ଆପଣ ନିଜେ ନୋଟିସ୍ କରିପାରିବେ କ'ଣ ହେଲା। ଦେଖନ୍ତୁ, ଦୁଇଟା ପେଜ୍ ମଧ୍ୟରେ ସେଇଟା ଗ୍ୟାପ୍ ହେଇଯିବ। ସିମ୍ପଲ୍ ଜିନିଷ, ଆଉ ଗୋଟେ କିଛି ଆସିବନି। ଏଠି ବ୍ଲାଙ୍କ ପେଜ୍ କରିବି ମାନେ ବ୍ଲାଙ୍କ ପେଜ୍ ଆମକୁ ଆସିବ, କିନ୍ତୁ ଏଇ ଯେଉଁ ମାନେ ଆମର ପେଜ୍ ଥିବ, ଯେଉଁ ପେଜ୍ରେ ମୁଁ ଯେଉଁ ରଖିକି ପେଜ୍ ବ୍ରେକର ମାରିବି, ତ ସେଇଠି ସିଏ କ'ଣ ହେବ କି ମୋର ଯାହା ବି ଯେଉଁ ପେଜ୍ରେ ଯାହା ବି ଲେଖା ହେଇଥିବ, ସେ ଦୁଇଟା ପେଜ୍ରେ ଡିଭାଇଡ଼ ହେଇଯିବ। ସିମ୍ପଲ୍ ଜିନିଷ, ଆଉ କିଛି ନୁହଁ। ଓକେ, ତ ପେଜ୍ର ଅପସନ୍ ଆମେ କମ୍ପ୍ଲିଟ୍ କଲେ। ନେକ୍ସଟ ଚାଲନ୍ତୁ ଟେବୁଲ୍ ଅପସନ୍କୁ ଯିବା। ତ କଭର ପେଜ୍ ଭିତରେ ଆପଣ ଜାଣିଲେ, ପେଜ୍ର ବିଷୟରେ ଜାଣିଲେ, ସବୁ ଜିନିଷ ଜାଣିପାରିଲେ। ଓକେ, ତ ନେକ୍ସଟ ଏଇଠି ଆସନ୍ତୁ ଟେବୁଲ୍ ଅପସନ୍। ତ ଟେବୁଲ୍ ଅପସନ୍ ବହୁତ ଭଲ ଅପସନ୍ଟା, ଯେଉଁଟାକି ଆମକୁ ନିଶ୍ଚୟ ଜାଣିବା ଉଚିତ। ତ ମୁଁ ସବୁ ରିଣ୍ଡୋ କରିଦେଉଛି, ସବୁ ଯାକ ହଟେଇ ଦେଉଛି। ତ ହଟେଇ ଦେଲା ପରେ ସିମ୍ପଲ୍ ହଟେଇ ଦେଉଛି। ହଟେଇ ଦେଲା ପରେ ଏବେ ଟେବୁଲ୍ ଅପସନ୍କୁ ଆସନ୍ତୁ। ତ ଟେବୁଲ୍ ଅପସନ୍ରେ ବହୁତ ସାରା ଜିନିଷ ରହୁଛି, ଆଉ ଆମ ଟେବୁଲ୍ ବହୁତ ମହତ୍ତ୍ୱପୂର୍ଣ୍ଣ ରହୁଛି ଇନସର୍ଟ ଟ୍ୟାବ୍ ଭିତରେ, କାରଣ ଟେବୁଲ୍ରେ ଆମର ବହୁତ ଜିନିଷ ରହୁଛି। ଓକେ, ତ ଟେବୁଲ୍ ଅପସନ୍ ଭିତରେ ଆମେ ନର୍ମାଲି ରାଇଟ୍ କ୍ଲିକ୍ କରିଦେଉ, ତଳେ ଅପସନ୍ ଦେଖନ୍ତୁ। ଅପସନ୍କୁ ଆମେ କଲା ପରେ ଦେଖନ୍ତୁ, ମୁଁ ଟେବୁଲ୍ ନେବାକୁ ଚାହିଁବି, ତ ସିମ୍ପଲି ମୁଁ ଗୋଟେ ଉପରେ ରଖୁଛି ଯଦି, ଦେଖନ୍ତୁ, ନୋଟିସ୍ କରନ୍ତୁ ଆପଣ, ଗୋଟେ ହିଁ ଆସୁଛି। ମୁଁ ଯେତେବେଳେ ଏପଟକୁ ନେବି, ଦେଖନ୍ତୁ, ସେ ଦୁଇଟା ଇଏରେ ଭାଗ ହୋଇଯାଉଛି। ଏପଟୁ ନେଲେ ତିନିଟା ଇଏରେ ଭାଗ ହେଉଛି, ଏପଟୁ ନେଲେ ଚାରିଟା ଇଏରେ ଭାଗ ହେଉଛି। ମୁଁ ତଳୁ ତଳକୁ ଆଣିବି ଯଦି, ଦେଖନ୍ତୁ, ମୁଁ ଚାହୁଁଛି କି ମୋର ଏଇଭଳିଆ ପେଜ୍ ଆସିବା ପାଇଁ, ମୁଁ ଯେଉଁ ହିସାବରେ ନେବି ସେଇ ହିସାବରେ ଆସିବ, 10 ଇଣ୍ଟୁ 4। ଦେଖନ୍ତୁ, ଟେବୁଲ୍ ଉପରକୁ ଟେବୁଲ୍ରେ ଯାଇକି ମୁଁ ଯେତେବେଳେ ଦେଖନ୍ତୁ ଏଇ ଦୁଇଟା ଟେବୁଲ୍ ନେଉଛି, ତ ଦୁଇଟା ଆସୁଛି। ମୋର ଯେତେ ପାର୍ଟିସନ୍ ହେଉଛି, ଏଇଟା ସିମ୍ପଲ୍ ଜିନିଷ। ଆପଣ ଯେତେଟା ବି ହିସାବରେ ଆପଣ ଏମିତି ପାର୍ଟିସନ୍ ଏଇଠି କରିପାରିବେ, ତାକୁ ସାଇଜ୍ କରିପାରିବେ। ଆ ଭିତରେ ମୁଁ ଚାହିଁବି କି ଦେଖନ୍ତୁ, ଆମ ଟେବୁଲ୍ ନେଲା ପରେ ଏଇଠି ଆମର ଦୁଇଟା ଅପସନ୍ ଆଉ ଏକ୍ସଟ୍ରା ଖୋଲୁଛି, ଡିଜାଇନ୍ ଆଉ ଲେଆଉଟ୍। ତ ଏ ଡିଜାଇନ୍ ଆଉ ଲେଆଉଟ୍ ବିଷୟରେ କହିଦେଉଛି, ତାପରେ ମୁଁ ଆପଣଙ୍କୁ ଅଲଗା ଜିନିଷ ମୁଁ କହିବି। ଓକେ, ଦେଖନ୍ତୁ, ଟେବୁଲ୍ କରିସାରିଲା ପରେ ଆମର ଏଇଠି ଡିଜାଇନ୍ ଆଉ ଲେଆଉଟ୍ କିଛି ଟେବୁଲ୍ର ପଳେଇ ଆସୁଛି। ତ ଡିଜାଇନ୍ ଆଉ ଲେଆଉଟ୍ ସିମ୍ପଲ୍ ଜିନିଷ, ଆମେ କ'ଣ କିଛି ବି ଜିନିଷର ଡିଜାଇନ୍ କରିବା, ମାନେ ଡିଜାଇନ୍ କରିବା ପାଇଁ ସେ ଅପସନ୍ଟା। ତ ସିମ୍ପଲ୍ ଜିନିଷ, ଏଇ ଯେଉଁ ଟେବୁଲ୍ ଆମର ଆସିଲା, ତ ଏଇଠି ବହୁତ ସାରା ଆପଣ ଯେଉଁଟାକି ଆପଣ ସିମ୍ପଲି କିଛି ବି ଡିଜାଇନ୍ ଅଲଗା କିଛି ଦେବା ପାଇଁ, କିଛି ବି ଅଲଗା ଟାଇପ୍ର ଆପଣ ଡିଜାଇନ୍ କରିବା ପାଇଁ ସିମ୍ପଲ୍। ଓକେ, ତ ଏଇଠି ଫାଷ୍ଟ ଅପସନ୍ ଆମର ଟେବୁଲ୍ ଷ୍ଟାଇଲ୍ ଅପସନ୍ ଯେଉଁ ରହୁଛି, ଆର ଫାଷ୍ଟ ଏଇଠି ଆମେ ଇଏ ବିଷୟରେ ଜାଣିଯିବା। ତ ଏଇଟା କ'ଣ ରହୁଛି କି ଦେଖନ୍ତୁ, ଏଇଠି ଏଇଟା ଯେତେବେଳେ ଆମେ ଏଇଟା ଟେବୁଲ୍ର କିଛି ଷ୍ଟାଇଲ୍ ଦେଇସାରିବା, ତାପରେ ହିଁ କିଛି ଆମର ସେଇ ଜିନିଷଟା କାମ କରିବ। ତ ମୁଁ ଏଇଠି କିଛି ଗୋଟେ ଷ୍ଟାଇଲ୍ ନେଇଯାଉଛି। ଦେଖନ୍ତୁ, ଏଇଠି ଯାଇକି ମୁଁ ଗୋଟେ ଷ୍ଟାଇଲ୍ ଏଇଟା ନେଇଯାଉଛି। ତ ଦେଖନ୍ତୁ, ଏଇପରି ମୁଁ ସିମ୍ପଲି ଗୋଟେ ଫର୍ମାଟ୍ ନେଲି। ନେଲା ପରେ ଦେଖନ୍ତୁ, ଏଇଠି ଆପଣ ନୋଟିସ୍ କରିଥିବେ, ଆର ଯେଉଁ ବର୍ଡର ସବୁ ଅଛି ଏମିତି ଅଛି। ତ ଏଇଟା ଏଇ ଯେଉଁ ଆମର ଟେବୁଲ୍ ଷ୍ଟାଇଲ୍ ଅପସନ୍ ରହୁଛି, ଦେଖନ୍ତୁ, ହେଡର ମାନେ ଆମର ଯେଉଁ ହେଡର ଉପରେ ଯେଉଁଟା ଅଛି ସେଇଟା ହାଇଲାଇଟ୍ ହେବ। ସିମ୍ପଲ୍ ଜିନିଷ, ହାଇଲାଇଟ୍ କରିବା ପାଇଁ ଲାଷ୍ଟ କଲମ୍, ଲାଷ୍ଟ କଲମ୍ ମାନେ ଏପଟ ସାଇଡ଼୍ ଯେଉଁ ଆମର ଲାଷ୍ଟ କଲମ୍ ରହୁଛି, ଏଇଟା ଆମର ହାଇଲାଇଟ୍ ହେବ। ଏଇଠି ଦେଖନ୍ତୁ, ମୁଁ ଟୋଟାଲ୍ ର ମାନେ ଟୋଟାଲ୍ ର ତଳର ଟୋଟାଲ୍ ର ଯଦି ହେବ, ଦେଖନ୍ତୁ ବର୍ଡର କଲମ୍। ତ ଆପଣ ଯେଉଁ ହିସାବରେ କରିବେ, କଲମର ଯଦି ବର୍ଡର ଦେବାକୁ ଚାହିଁବେ, ଆପଣ ହେଡର ହଟାଇବାକୁ ଚାହିଁବେ, ତ ସେଇ ଅପସନ୍ ଏଇଟା ସିମ୍ପଲ୍ ଜିନିଷ। ଓକେ, ତ ଏଇଟା ଆପଣଙ୍କ ଉପରେ ଡିପେଣ୍ଡ କରୁଛି ଆପଣ କେମିତି କରିବେ। ତ ଯେମିତି ଅଛି ବାଇ ଡିଫଲ୍ଟ ସେମିତି ଇଏ କରିବେ, ଯଦି ସେମିତି କରିବେ, ତ ଆପଣଙ୍କ ଉପରେ ନିର୍ଭର କରୁଛି। ଆପଣ ଯଦି ଯେମିତି ଟେବୁଲ୍ ବନେଇଲେ ତାର କିଛି ବି ଡିଜାଇନ୍ କରିବାକୁ ଚାହିଁବେ, ତ ସେଇପରି ସବୁ ଡିଜାଇନ୍ ଏଠି ଦେଇପାରିବେ, ସେଇପରି ସବୁ ଇଏ କରିପାରିବେ। ସିମ୍ପଲ୍ ଜିନିଷ ଏଇଟା ଜାଣିଲେ। Next table style. Table style ମାନେ କ'ଣ କି ଏଠି ସିମ୍ପଲି ଟେବୁଲ୍ର ବହୁତ ପ୍ରକାର ଷ୍ଟାଇଲ୍ ଆପଣଙ୍କୁ ମିଳିବ। ଆପଣ କେଉଁ ଭଳିଆ ଷ୍ଟାଇଲ୍ କରିବାକୁ ଚାହୁଁଛନ୍ତି ଆପଣଙ୍କ ଉପରେ ନିର୍ଭର କରୁଛି, ବହୁତ ସାରା ଷ୍ଟାଇଲ୍ ଫେରିବ। ତ ଏଠି ମଡ଼ିଫାଇ ଟେବୁଲ୍ ଷ୍ଟାଇଲ୍, ତ ଆପଣ ଟେବୁଲ୍ର ଷ୍ଟାଇଲ୍କୁ କିଛି ମଡ଼ିଫାଇ କରିବାକୁ ଚାହିଁବେ, ଯଦି କିଛି ଚେଞ୍ଜେସ୍ କରିବାକୁ ଚାହିଁବେ ଟେବୁଲ୍ର, ଏଇଠି ନେମ୍ ନର୍ମାଲି ଆପଣ କିଛି ଅଲଗା ଜିନିଷ କରିବାକୁ ଚାହିଁବେ, ଗାଇଡ଼ଲାଇନ୍ ଆପଣ ଅଲଗା ଜିନିଷ ଦେଖନ୍ତୁ ଏଇପରି ରହିବ। ଆପଣଙ୍କ ଉପରେ ନିର୍ଭର କରୁଛି। ଆପଣ ଗୋଟେ ଗୋଟେ ୟୁଜ୍ କରିକି ଗୋଟେ ଗୋଟେ କେଉଁ ଅପସନ୍କୁ ଦେଖିକି ଆପଣ ନୋଟିସ୍ କରିପାରିବେ କ'ଣ ରହୁଛି। ଓକେ, ତ ଏଠି ଟେବୁଲ୍ରେ ଲେଖା ହେଉଛି, ଲେଖାର ଷ୍ଟାଇଲ୍ଟା କେମିତି ରହିବ, ଦେଖନ୍ତୁ ଏଇପରି ରହୁଛି। ଆପଣଙ୍କ ସେଇଠି ଗୋଟେ ଅପସନ୍ ବି ପଳେଇ ଆସୁଛି। ଦେଖନ୍ତୁ କେମିତି ରହିବ, ବୋଲ୍ଡ ରହିବ ନା ଇଏ ରହିବ, ଇଟାଲିକ୍ସ ରହିବ କି ଅଣ୍ଡରଲାଇନ୍ ରହିବ, ଏସବୁ ଜିନିଷ ଆପଣ ଅଟୋମେଟିକଲି ସେସବୁ ପଳେଇ ଆସିବ। ତ ନେକ୍ସଟ ଅଟୋମେଟିକ୍ ଯାଇକି ଏଇଠି ଆପଣ ଯଦି କଲର୍ କିଛି ଚେଞ୍ଜ କରିବାକୁ ଚାହିଁବେ, ତାର କଲର୍ କରିପାରିବେ। ତ ଅଲଗା ବହୁତ ଜିନିଷ ଏଇଠି ରହୁଛି, ଆପଣ ଚେଞ୍ଜ କରିପାରିବେ। ନେକ୍ସଟ ଏଇଠି ବର୍ଡର ଯେଉଁ ଲାଇନ୍ ରହୁଛି, ତ ସେ ଲାଇନ୍ ହେରିକା ବି ଏଇଠି ଆଗକୁ ଆମେ ଦେଖିବା, ଲାଇନ୍ ମାରିବା ଯେମିତି କେମିତି ଲାଇନ୍ ମରା ହେବ, ତା ଦେହରେ ଇଏ କରାହେବ, ତ ସେ ଜିନିଷ ଆଗକୁ ଦେଖିବା। ତ ଏଠି ବି ଆପଣଙ୍କୁ ସେସବୁ ଲାଇନ୍ ମିଳିଯିବ। ନେକ୍ସଟ ଏଇଠି ବି ଆପଣଙ୍କୁ ସବୁ ଲାଇନ୍ର କେତେ କ'ଣ ସାଇଜ୍ ହିସାବରେ ରହିବ, ଦେଖନ୍ତୁ ବହୁତ ସାରା ରହୁଛି। ତ ଆପଣ ଏଇଠି ଆପଣଙ୍କ ହିସାବରେ ଆପଣ ଚେଞ୍ଜେସ୍ କରିପାରିବେ। ତ ବହୁତ ସାରା ଜିନିଷ ରହୁଛି, ଏଇଟା ଆଗକୁ ଆମେ ଜାଣିବା ଆମେ। ତ ଲାଇନ୍ର କଲର୍ ଆମେ କିଛି ଚେଞ୍ଜେସ୍ କରିବାକୁ ଚାହିଁବା, ଦେଖନ୍ତୁ। ଓକେ, ତ ଏଇ ଜିନିଷ ସବୁ ଏଇଠି ଅପସନ୍ ରହିଛି। ତ ମୁଁ ଆକୁ ହଟଉଛି। ହଟେଇଲା ପରେ ଆପଣ ଦେଖନ୍ତୁ, ନର୍ମାଲି ଆପଣ ଏଇଠି ଯାଇକି ଆପଣ ଯେତେବେଳେ ମଡ଼ିଫାଇ ଷ୍ଟାଇଲ୍ ଉପରେ କରିବେ, ତ ସେସବୁ ଅପସନ୍ ଆପଣଙ୍କୁ ମିଳିଯିବ। ନେକ୍ସଟ ନ୍ୟୁ ଟେବୁଲ୍ ଷ୍ଟାଇଲ୍। ତ ନ୍ୟୁ ଟେବୁଲ୍ ଷ୍ଟାଇଲ୍ ଯଦି ଆପଣ କରିବେ, ତ ଆପଣଙ୍କ ହିସାବରେ ଆପଣ କିଛି ନୂଆ ଟେବୁଲ୍ର ଷ୍ଟାଇଲ୍ କିଛି ଦେବାକୁ ଚାହିଁବେ, କିଛି କରିବାକୁ ଚାହିଁବେ, ଆପଣ ହିସାବରେ ଆପଣ ତିଆରି କରିବେ, ତ ସେଇ ଜିନିଷଟା ଏଇଠି ମାନୁଆଲି ଆପଣ କରିପାରିବେ। ତ ନେକ୍ସଟ ଏଇଠି ଆମର ରହୁଛି ଦେଖନ୍ତୁ ସ୍ଲାଇଡ଼ିଂ, ସିଡ଼ିଂ, ସରି କ୍ଷମା କରିବେ, ସିଡ଼ିଂ। ସିଡ଼ିଂ ମାନେ ହେଲା କି ଆମର ଯେଉଁ ଟେବୁଲ୍ ସବୁ ରହିଲା, ତ ଏଇ ଟେବୁଲ୍ ଟୋଟାଲି ମୁଁ ସିଲେକ୍ଟ କରିଦେଉଛି। ଟୋଟାଲ୍ ସିଲେକ୍ଟ କଲି। ତ ସିଡ଼ିଂ ମାନେ ଆମର ତାର ସବୁ କଲର୍, ସବୁ କେଉଁ କଲର୍ ଆମେ ଧର ଟେବୁଲ୍କୁ କେଉଁ କଲର୍ କରିବାକୁ ଚାହିଁବେ, ସେଇଭଳିଆ ଜିନିଷ ସବୁ ହେବ। ତ ଆପଣ ଯାଇ କଲର୍ କେମିତି କ'ଣ ଦେବେ କି ଆମ ମୋର କଲର୍ ଯାଇକି ଆପଣ କିଛି ଅଲଗା କିଛି କଲର୍ ଆଣିବାକୁ ଚାହିଁବେ, ତ ଅଲଗା କିଛି କଲର୍ ଆଣି ସେଇଠି ଦେଇପାରିବେ। ଦେଖନ୍ତୁ, ଅଲଗା କିଛି କଲର୍ ଦେଇପାରିବେ। ଓକେ, ତ ଏଇଟା ଆପଣ ଯଦି ଏଇଠି ଚାହିଁବେ ଟେବୁଲ୍କୁ ଏଇ ଯେଉଁ ଲାଇନ୍ ରହୁଛି ତାର, ଏଇଟାକୁ ଟାଣିକି ଇଏ କରିପାରିବେ, ବଡ଼ ଛୋଟ କରିପାରିବେ। ଓକେ, ଏଇ ସାଇଡ଼ରୁ ନେଇକି ଆପଣ ଏଇଟାକୁ ଚାହିଁକି ଆକୁ ଆମ କଲମକୁ ଯଦି ଆପଣ ବଡ଼ ଛୋଟ କରିବାକୁ ଚାହିଁବେ ତ କରିପାରିବେ, ରକୁ ଯଦି ଗ୍ୟାପ୍ ଅଧିକ ଦେବାକୁ ଚାହିଁବେ ତ ଦେଇପାରିବେ। ତ ଏଇଟା ମ୍ୟାନୁଆଲି ଆପଣ ଯଦି କରିବାକୁ ଚାହିଁବେ କରିପାରିବେ। ତ ସିମ୍ପଲ୍, ବହୁତ ସାରା ସହଜ ଜିନିଷ ଏଗୁଡ଼ା, କିଛି ଅସୁବିଧା ନାହିଁ। ଓକେ, ଆହୁରି ଏ ସାଇଡ଼୍ରେ ନେଇକି ବି ଆପଣ ଯଦି ଏଇଠି ଦେଖନ୍ତୁ, ଏଇଠି ଆପଣ ଏଇ ସାଇଡ଼୍ରେ ରଖିକି ବି ଆପଣ ଆକୁ ଯଦି ଛୋଟ କରିବାକୁ ଚାହିଁବେ ଛୋଟ କରିପାରିବେ। ଓକେ, ଆପଣ ଉପରେ ନିର୍ଭର କରୁଛି ଆପଣ କେମିତି କରିବେ। ତ ଏଇଠି ରଖିକି ଆପଣ ଯଦି ଟେବୁଲକୁ ଅଲଗା କିଛି ଏପଟେ ଦେଖନ୍ତୁ ସାଇଡ଼୍କୁ ସିଡ଼ିଂ କରିବା ମାନେ ସିଫ୍ଟିଂ କରିବାକୁ ଚାହିଁବେ, ତ ଏଇ ଯେଉଁ କର୍ଣ୍ଣର ରହୁଛି ଆମର, ନୋଟିସ୍ କରନ୍ତୁ, ଏଇ ଯେଉଁ କର୍ଣ୍ଣର ରହୁଛି ଆରି ଉପରେ ରଖିକି ଆପଣ ଯଦି ଆକୁ ଏପଟୁ ସାଇଡ଼୍କୁ ଆଣିବେ, ସେପଟ ସାଇଡ଼୍କୁ ଆଣିବେ, ତ ସେ ଜିନିଷ ଆପଣ କରିପାରିବେ। ନେକ୍ସଟ ଅପସନ୍ ରହିଲା ଆମର ବର୍ଡ଼ର ଷ୍ଟାଇଲ୍। ଦେଖନ୍ତୁ ବର୍ଡ଼ର ଷ୍ଟାଇଲ୍ କ'ଣ କି ଏଇ ଯେଉଁ ଚାରିପଟେ ବର୍ଡ଼ର ଅଛି, ତ ତାର ଷ୍ଟାଇଲ୍ଟା ଏଇଠି ଆପଣ ବହୁତ ସାରା ବର୍ଡ଼ର ଷ୍ଟାଇଲ୍ ମିଳିବ। ଦେଖନ୍ତୁ ଏଇଠି ବହୁତ ସାରା ବର୍ଡ଼ର ଷ୍ଟାଇଲ୍ ମିଳୁଛି କି ନାହିଁ? ତ ମୁଁ ବର୍ଡ଼ର ଷ୍ଟାଇଲ୍ ଏମିତି ଦେବି। ତ ନର୍ମାଲି ଏଇପରି ପେନ୍ସିଲ୍ ଆଇଲା, ତ ମୁଁ ଏଇଠି ନେଇକି ମ୍ୟାନୁଆଲି ଆପଣ ଗୋଟେ ଗୋଟେ ଉପରେ ରଖିକି ତାକୁ ଏମିତି ଏମିତି କରିବାକୁ ପଡ଼ିବ। ଓକେ, ବର୍ଡ଼ର ଷ୍ଟାଇଲ୍ ଯଦି ଆପଣ ଦେବାକୁ ଚାହିଁବେ, ତ ଆପଣ ଚାହୁଁଛନ୍ତି ଟୋଟାଲି ସବୁକୁ ଆମର ସିଲେକ୍ଟ କରିକି ଆପଣ ଟୋଟାଲି ସମସ୍ତଙ୍କୁ ବର୍ଡ଼ର ଦିଆହେବ, ତ ଏଇ ବର୍ଡ଼ର ଭିତରକୁ ଯିବେ। ଓକେ, ଏଇ ବର୍ଡ଼ର ଭିତରକୁ ଯିବେ, ବର୍ଡ଼ର ଭିତରକୁ ଅଲ୍ ବର୍ଡ଼ର, ଅଲ୍ ବର୍ଡ଼ର ଭିତରକୁ ଯାଇକି ଆପଣ ଅଲ୍ ବର୍ଡ଼ର କରିଦେବେ, ତ ଆପଣ ଯେଉଁ କଲର୍ ନେଇଥିବେ ସେଇ କଲର୍ ହେଇଯିବ। ଡିଜାଇନ୍ ଭିତରେ ଦେଖନ୍ତୁ ଏଇଠି ଆମର ବହୁତ ସାରା ରହୁଛି। ଏଇଠି ଆମେ ଯଦି ସେ ବର୍ଡ଼ରର ଆମେ ଯେଉଁ ଟିକେ ଚେଞ୍ଜେସ୍ କରିବାକୁ ଚାହିଁବା, ତ ଦେଖନ୍ତୁ ଏଇଠି ଅଲ୍ ବର୍ଡ଼ର ଯାଇକି ମୁଁ ଯେତେବେଳେ କରିବି, ତ ସେ ଯେଉଁ ବର୍ଡ଼ରର ସବୁ ଗ୍ୟାପିଂ ସବୁ ଚେଞ୍ଜ ହେଉଛି। ଏଇଠି ଆପଣ ଲାଇନ୍ ଷ୍ଟାଇଲ୍, ଲାଇନ୍ ଷ୍ଟାଇଲ୍ ମାନେ ଆମର ଯେଉଁ ଲାଇନ୍ ଦିଆହେଉଛି, ଲାଇନ୍ ଆମର ଲାଇନ୍ ଯେଉଁ ମରା ହେଉଛି, ଆ ଦେହରେ ଯେଉଁ ଷ୍ଟାଇଲ୍ଟା ସେଇଟା ଯଦି ଆପଣ ଏଇଠି କ୍ଲିକ୍ କରିବେ, ତ ଏଇଠି ବହୁତ ସାରା ଆପଣ ଲାଇନ୍ର ଷ୍ଟାଇଲ୍ ମିଳିବ। ଦେଖନ୍ତୁ ଏଇ ଷ୍ଟାଇଲ୍ ନେଲେ, ନେକ୍ସଟ ବର୍ଡ଼ର ଉପରକୁ ଗଲେ ମୁଁ ଟୋଟାଲି ଅଲ୍ ବର୍ଡ଼ର କରିବି ଯଦି, ମୋର ସବୁ ବର୍ଡ଼ରରେ ସେଇଭଳିଆ ଲାଇନ୍ ଆସିବ। ତ ଦେଖନ୍ତୁ ବହୁତ ସାରା ଏଇଠି ଅଛି, ବହୁତ ସାରା ଅଛି ଆପଣଙ୍କର, ଆପଣ କେମିତି ନେବା ଚାହିଁବେ ଆପଣ ନେଇପାରିବେ। ଅଲ୍ ବର୍ଡ଼ରକୁ ଗଲି, ଅଲ୍ ବର୍ଡ଼ର କଲି, ତ ମୋର ସବୁ ଯାକ ବର୍ଡ଼ର ହେଇଗଲା। ଡବଲ୍ କ୍ଲିକ୍, ପୁଣି ମୁଁ ସେଇ ବର୍ଡ଼ର ଭିତରକୁ ଆସିଲି, ଏଇଠି ବର୍ଡ଼ର ଲାଇନ୍ ଗାଇଲା। ନେକ୍ସଟ ହେଉଛି ଏଇଠି ପେନ୍ କଲର୍। ତ ପେନ୍ କଲର୍ କ'ଣ କି ପେନ୍ରେ ଯେଉଁ ଆମେ ପେନ୍ କିଛି ୟୁଜ୍ କରିବା, ତ ସେ ପେନ୍ର କଲର୍ କିଛି କେମିତି ଦେବା? ତ ରେଡ଼୍ ଅଛି, ତ ରେଡ଼୍ ଉପରେ କ୍ଲିକ୍ କଲେ ତ ନର୍ମାଲି ସେ କଲର୍ ଆମର ରେଡ଼୍ ହେଇଯିବ। ବୁଝିପାରୁଛନ୍ତି ଏଇ ଜିନିଷଟା, ଆଉ କିଛି ନୁହଁ, ସିମ୍ପଲ୍, ବହୁତ ସହଜ, ଆମେ ବହୁତ ସହଜ ସହଜରେ ଶିଖିଯିବା, ହେଲା, କିଛି ଅସୁବିଧା ନାହିଁ। ମୁଁ ଆପଣଙ୍କୁ ଆଜି ପର୍ଯ୍ୟନ୍ତ ଯେତିକି ଭିଡ଼ିଓ ଆପଣ ଏକ୍ସେଲ୍ ଉପରେ, ପାୱାର ପଏଣ୍ଟ ଉପରେ ଦେଖିଲେଣି, ତ ଆପଣ ବହୁତ ପସନ୍ଦ କରୁଛନ୍ତି, ଆପଣ ବହୁତ ଭଲ କହୁଛନ୍ତି, ସୁବିଧା ହେଉଛି ଆପଣଙ୍କୁ ଶିଖିବା ପାଇଁ, ତ ସେହିପରି ହିଁ ଶିଖିବା ନା। ଆପଣଙ୍କ ଏତେ ଭଲ ପାଇବା ସ୍ନେହ ଯଦି ରହିବ ତ କ'ଣ ପାଇଁ ମୁଁ ଭଲ କିନା କରିବିନି। ତ ଏଇଠି ଆପଣ ନେକ୍ସଟ ଆପଣ ଏଇ ଅପସନ୍କୁ ଆସନ୍ତୁ। ଦେଖନ୍ତୁ ଏଇଠି ସବୁ ସରିଲା। ଓକେ, ସିଡ଼ିଂର ଅପସନ୍ ସରିଲା, ଆମ ଷ୍ଟାଇଲ୍ ଅପସନ୍ ସରିଲା। ନେକ୍ସଟ ଏଇ ବର୍ଡ଼ର ଅପସନ୍ ହେଲା, ବର୍ଡ଼ର ଅପସନ୍ କମ୍ପ୍ଲିଟ୍ କରିଦେବା। ତ ବର୍ଡ଼ର ଅପସନ୍ ଏଇଠି ଆମର ସବୁ ଜିନିଷ ଦେଖିଲେ, ତ ଏଇଟା ଆମର ବର୍ଡ଼ର ପେନ୍, ପେନର, ତ ପ୍ରିଣ୍ଟର, ତ ବର୍ଡ଼ର ପ୍ରିଣ୍ଟର ଆମେ ନର୍ମାଲି କିଛି ବି ପ୍ରିଣ୍ଟ ଆମର କରିବାକୁ ଚାହିଁବା, ତ ସେସବୁ ଜିନିଷ କରିପାରିବା। ଏଇଠି ଅଲ୍ ବର୍ଡ଼ର ଭିତରେ ଯାଇକି ଆମେ ବହୁତ ସାରା ବର୍ଡ଼ର ମିଳିବ। ଓକେ, ବହୁତ ସାରା ବର୍ଡ଼ର ମିଳିବ। Next horizontal line, horizontal line ମାନେ ଆମେ ଧର କିଛି ବି ଲାଇନ୍, ଏଇ ଯେଉଁ ଲାଇନ୍ ଆମର ରହୁଛି ସେ ହରିଜେଣ୍ଟାଲ ହିସାବରେ ରହିବ, ମାନେ ସାଇଜ୍ ହେଇକି ରହିବ, ହରିଜେଣ୍ଟାଲ ଟାଇପ୍ର ରହିବ, ତ ସେ ଅଟୋମେଟିକଲି ସେ ସାଇଜ୍ ହେଇଯିବ। ଡ୍ର ଟେବୁଲ୍, ଡ୍ର ଟେବୁଲ୍ ମାନେ ଆମେ ଯଦି କିଛି ଟେବୁଲ୍ ଡ୍ର କରିବାକୁ ଚାହିଁବା, ତ ଆମର ମ୍ୟାନୁଆଲି ଆମେ ଯଦି ଏଇଠି ଦେଖନ୍ତୁ, ଏଇ ଡ୍ର ଟେବୁଲ୍, ମୁଁ ଟେବୁଲ୍ ଡ୍ର କରୁଛି, ତ ଅଟୋମେଟିକ୍ ସେ ଟେବୁଲ୍ ଗୋଟେ ଗୋଟେ ବନୁଛି। ଓକେ, ଦେଖନ୍ତୁ ଏଇ ତଳକୁ ପଳେଇ ଆସିଲା, ତ ଉପରେ ହେବନି, ତ ତଳକୁ ପଳେଇ ଆସିଲା। ଏଇଠି ଦେଖନ୍ତୁ ମୁଁ ଏଇଠି ଗୋଟେ ନେଲି ବର୍ଡ଼ର, ତ ଏଇଟା ଯେଉଁ ମୁଁ ଯେମିତି ଡ୍ର ଟେବୁଲ୍ ତିଆରି କରିବି ସେଇଭଳିଆ ଟେବୁଲ୍ ହେବ। ତ ମୁଁ ଏମିତି ନର୍ମାଲି କରୁଛି, ତ ସେମିତି ହିଁ, ତ ଡ୍ର ଟେବୁଲ୍ ମାନେ ହେଉଛି ସେଇଭଳିଆ। ଓକେ, ଡିଜାଇନ୍ ଭିତରୁ ଯିବା, ଆଉ ଅପସନ୍ ରହିଲା ଆମର ଏଇଠି ବର୍ଡ଼ରର ଅପସନ୍, ଆଉ ରହିଲା ବହୁତ ସାରା ବର୍ଡ଼ର ଅପସନ୍ ରହିଲା। ନେକ୍ସଟ ଆମର ଭ୍ୟୁ ଗାଇଡ଼ଲାଇନ୍, ଭ୍ୟୁ ଗାଇଡ଼ଲାଇନ୍ ମାନେ ଆମର ଯଦି ଗାଇଡ଼ଲାଇନ୍ ଯେଉଁ ସବୁ ଅଛି, ନୋଟିସ୍ କଲେ ନାହିଁ ଆପଣ ଯେଉଁ ଗାଇଡ଼ଲାଇନ୍, ଏଇ ଯେଉଁ ସେଇଟା ହେଉଛି ଆମର ଏଇ ସବୁ ଲାଇନ୍ ହେଉଛି, ଏଇଟା ହେଉଛି ଗାଇଡ଼ଲାଇନ୍। ଓକେ, ଗାଇଡ଼ଲାଇନ୍, ଏଇ ଯେଉଁ ଗାଇଡ଼ଲାଇନ୍ଟା ସେଇଟା ଶୋ ହେଉଛି, ସିମ୍ପଲ୍। ନେକ୍ସଟ ଏଇଠି ଆମର କ୍ଲିକ୍ କରୁଛି, ବର୍ଡ଼ର ଭିତରେ ଆଉ କିଛି ଅପସନ୍ ରହିଲା। ବର୍ଡ଼ର ଭିତରେ border and shading, border and shading ଉପରେ କ୍ଲିକ୍ କଲେ ବି ଆପଣ ଏଇଠି ବହୁତ ସାରା ଅପସନ୍ ମିଳିବ। ତ ଜାଣିଲେ ଆମେ ନର୍ମାଲ ଜାଣିଲେ ବର୍ଡ଼ର ଆମର ଅଲ୍ ବର୍ଡ଼ର ଆମେ ଯଦି ଦେବାକୁ ଚାହିଁବା ସେଇଭଳିଆ ବର୍ଡ଼ର ଦେଇପାରିବା, ତ ସିମ୍ପଲ୍। ତ ଏଇଠି ଆପଣ କିଛି ବର୍ଡ଼ର ହଟାଇବାକୁ ଚାହିଁବେ ହଟାଇ ପାରିବେ, ଲେଫ୍ଟ ରାଇଟ୍ ଏସବୁ ଜିନିଷ ମୁଁ ଡିଟେଲ୍ସ ଏଥିପାଇଁ କହୁନି କି ମୁଁ MS ୱାର୍ଡ଼ରେ, ଏକ୍ସେଲ୍ ଫେକ୍ସେଲ୍ରେ ଏସବୁ ଜିନିଷ କହିଛି, ଆଉ ଆପଣ ଏସବୁ ଜିନିଷ ବିଷୟରେ ଜାଣିଥିବେ, ସିମ୍ପଲ୍ ଜିନିଷ ଏଗୁଡ଼ା, ସହଜ ଜିନିଷ। ତ ଏଇସବୁ ଜିନିଷ ମୁଁ ପୁରା ଡିଟେଲ୍ସରେ କହୁନି। ଓକେ, ନେକ୍ସଟ ପେନ୍ ଉପରେ ଏଇ ଯେଉଁ ଏରୋ ବଟନ୍ ରହୁଛି, ଦେଖନ୍ତୁ ପ୍ରତ୍ୟେକ ଇଏର ମନେ ରଖନ୍ତୁ ଏଇ ଯେଉଁ ଅପସନ୍ର ଏଇ ଯେଉଁ ଏରୋ ବଟନ୍ଟା ରହୁଛି, ଆ ଉପରେ କ୍ଲିକ୍ କରିବା ମାନେ ଆପଣ କିଛି ନା କିଛି ଅପସନ୍ ଖୋଲିବ। ତ ଏଠି ବି ଆମର ଥିବ, ଦେଖନ୍ତୁ ଏଠି ବି ଆମର ଏଇ ଆ ଉପରେ କ୍ଲିକ୍ କଲେ ଆମର ଷ୍ଟାଇଲ୍ର ବହୁତ ସାରା ଅପସନ୍ ଖୋଲିଲା। ଓକେ, ସିମ୍ପଲ୍। ଦେଖନ୍ତୁ ଏଠି ଏପଟେ ଆମର ନାହିଁ, ତ ପ୍ରାୟ ଜାଗାରେ ଆମର ଏଇ ଯଦି ଏଇଭଳିଆ ଏରୋ ବଟନ୍ ଥିବ ଏଇପରି ତଳକୁ ଡାଉନ୍ ହେଇକି, ତ ତା ଉପରେ କ୍ଲିକ୍ କରିବେ ମାନେ ଆମର ଅପସନ୍ ବହୁତ ସାରା ଖୋଲିବ। ତ ମୁଁ ତାପରେ କ୍ଲିକ୍ କରୁଛି, କ୍ଲିକ୍ କଲା ପରେ ଦେଖନ୍ତୁ ବର୍ଡ଼ର ଆମର ସିଡ଼ିଂ, ସେଇଠି ଅପସନ୍କୁ ଆମେ ଗଲା ପରେ ବର୍ଡ଼ର ଆମର ସିଡ଼ିଂ ଦେଖନ୍ତୁ ଏଇ ବର୍ଡ଼ର ଅପସନ୍ ରହିଲା। ତ ବର୍ଡ଼ରରେ କ'ଣ ଆମର ବହୁତ ସାରା ଅଲ୍ ବର୍ଡ଼ର ଦେବାକୁ ଚାହିଁବା, ବକ୍ସ ବର୍ଡ଼ର ଦେବାକୁ ଚାହିଁବା, ନନ୍ ବର୍ଡ଼ର କିଛି ବର୍ଡ଼ର ନାହିଁ ଯଦି ଦେବାକୁ ଚାହିଁବାନି ମନା କରିଦେବା, ଗାଇଡ଼ ମାନେ ଖାଲି ଗାଇଡ଼ ଉପରେ ବର୍ଡ଼ର କରିବାକୁ ଚାହିଁବା, ତ ସେହିପରି ଗାଇଡ଼ ହେବ। ଦେଖନ୍ତୁ ଚାରି ଭାଗରେ ଗାଇଡ଼ ହେବ, ଖାଲି ଚାରିପଟେ ଯେଉଁ ରହେ ସେହିପରି ଆପଣ ଏଇ ବହୁତ ସାରା ଡିଜାଇନ୍ ବି ପାଇବେ, ବହୁତ ସାରା ଅଟୋମେଟିକ୍ କଲର୍ ବି ଆପଣ ବର୍ଡ଼ର କଲର୍ ସବୁ ଚେଞ୍ଜ କରିବାକୁ ଚାହିଁବେ କରିପାରିବେ। ସିଡ଼ିଂ ମାନେ ଆମର ଯେଉଁ କଲର୍ ସବୁ ଭିତରେ ଦେଉଛି ତାର କଲର୍। ନେକ୍ସଟ ହେଉଛି ଏଇଟା ଆପଣ ୱାଇଡ଼, ୱାଇଡ଼ ମାନେ ଆମେ ଧର ଯେଉଁ ଆମର ଯାହା ବି ବର୍ଡ଼ର ଲାଇନ୍ ଦେଉଛେ ତ ତାର ୱାଇଡ଼ କେତେ ରହିବ, ତ କେଉଁ ହିସାବରେ ରହିବ, ଦେଖନ୍ତୁ ଏଇ ହିସାବରେ ରହିବ। ଏଇଠି ଲେଖା ହେଇଛି 3 feet। Okay, ତ କେଉଁ ହିସାବରେ ରହିବ ସେଇଟା ସେଇ ହିସାବରେ ସେ ଏଇଠି ଦେଇଛି। ତ ଏଇଟା ହେଉଛି ସାଇଜ୍ ୱାଇଡ଼, ଆପଣ ତାର ଯେଉଁ ବର୍ଡ଼ର ସାଇଜ୍। ଏଇଠି ଆମର ଦେଖ ଟେକ୍ସଟ ଆଉ ଏଇଠି ପାରାଗ୍ରାଫ, ସେଲ୍, ଟେବୁଲ୍ ଏଇଟା ସବୁ ଲେଖା ହେଇଛି। ତ ଆପ୍ଲାଏ ଟୁ ମାନେ ଏଇଟା ସବୁ ଆପ୍ଲାଏ କରିବେ, ମାନେ ଏଇ ଯେଉଁ ସବୁ ଜିନିଷ ଅପସନ୍ କଲେ ତ ଏଇଟା କାହା ଉପରେ ହେବ, ତ ଟେବୁଲ୍ ଟୋଟାଲ୍ ଟେବୁଲ୍ରେ ହେବ। ତ ଯଦି ଟେବୁଲ୍ ନାହିଁ ଆପଣ ଖାଲି ଟେକ୍ସଟ ଉପରେ ଯଦି ଏ ଅପସନ୍ଟା ୟୁଜ୍ କରିବାକୁ ଚାହୁଁଛନ୍ତି ତ ଟେକ୍ସଟ ମାରିବେ, ପାରାଗ୍ରାଫରେ ଖାଲି ଦେବାକୁ ଚାହୁଁଛନ୍ତି ତ ପାରାଗ୍ରାଫରେ କରିବେ, ସେଲ୍ ଭିତରେ ଯଦି ଆପଣ ଖାଲି କରିବାକୁ ଚାହୁଁଛନ୍ତି ତ ସେଲ୍ ମାରିବେ। ସିମ୍ପଲ୍ ଜିନିଷ। ସେଲ୍ କ'ଣ, ସେଲ୍ କେଉଁଟା କି ଏଇ ଯେଉଁ ଆମର ଘର ଗୁଡ଼ା, ଏଇ ସିମ୍ପଲ୍ ଏଇ ଘର ଗୁଡ଼ାକୁ ଆମର ସେଲ୍ କୁହାଯାଏ। ଲେଆଉଟ୍ ଅପସନ୍ କ'ଣ? ଲେଆଉଟ୍ ଅପସନ୍ ଭିତରେ ବହୁତ ସାରା ଜିନିଷ ରହୁଛି। ଏଠି ଆମକୁ ଏ ବିଷୟରେ ପୁରା ଡିଟେଲ୍ସ ଟିକେ ଭଲ ଭାବରେ ଜାଣିବାକୁ ପଡ଼ିବ। ତ ଲେଆଉଟ୍ କ'ଣ କି ଦେଖନ୍ତୁ, ଏଇଠି ଆମର କିଛି ବି ଜିନିଷ ଆମେ ସିଲେକ୍ଟ କରୁଛେ, ସିଲେକ୍ଟ ସେଲ୍। ସେଲ୍କୁ ଆମେ ଯଦି ସିଲେକ୍ଟ କରିବା, ତ ସେଲ୍କୁ ସିଲେକ୍ଟ କଲେ select cell, okay, select column, select row, select table। ତ ସିଲେକ୍ଟ ସେଲ୍, ସେଲ୍କୁ ଆମେ ସିଲେକ୍ଟ କରିବା ପାଇଁ ଏଇ ଜିନିଷଟା ଅପସନ୍। ତ ମାଉସ୍ ସେଇଠି ଆମର ସିଲେକ୍ଟ ହେଲା। ଓକେ, ନେକ୍ସଟ ଭ୍ୟୁ ଗାଇଡ଼ଲାଇନ୍। ତ ଗାଇଡ଼ଲାଇନ୍ ଆମର ଯେଉଁ ବି ଗାଇଡ଼ଲାଇନ୍ ରହୁଛି, ତ ମୁଁ ଟୋଟାଲି ସିଲେକ୍ଟ କଲି। ସିଲେକ୍ଟ କଲା ପରେ ଦେଖନ୍ତୁ, ଏଇଠି ଲେଆଉଟ୍ ଭିତରକୁ ଯାଉଛି। ଲେଆଉଟ୍ ଭିତରକୁ ଭ୍ୟୁ ଗାଇଡ଼ଲାଇନ୍। ଗାଇଡ଼ଲାଇନ୍ ମାନେ ଆମର ଯାହା ବି ଗାଇଡ଼ଲାଇନ୍ ତାର ଥିବ, ସେଇ ଜିନିଷ ଆମକୁ ଦେଖେଇବ। ନେକ୍ସଟ ଅପସନ୍ ଆମର ରହିଲା ଡ୍ର। ଡ୍ର ମାନେ ହେଉଛି କି ଆମେ କିଛି ଜିନିଷ ଡ୍ର କରିବାକୁ ଚାହିଁବା। ଦେଖନ୍ତୁ, ଏଇଠି ଏଇ ଟେବୁଲ୍ ଭିତରେ ଆମେ ଡ୍ର କରିବାକୁ ଚାହୁଁଛେ, ତ ଡ୍ର ଉପରେ କ୍ଲିକ୍ କରୁଛି। କ୍ଲିକ୍ କରି ଦେଖନ୍ତୁ, ଏଇ ଟେବୁଲ୍ ଭିତରେ ମୁଁ ଡ୍ର କରିବାକୁ ଚାହୁଁଛି, ସିମ୍ପଲ୍। ତ ଏଇ ଯେଉଁ ଆମର ଇଏଟା ଆସୁଛି, ଆମର ବର୍ଡ଼ର ଯେଉଁ ଆମେ ଏପଟେ ଦେଖନ୍ତୁ, ଏଇ ଡିଜାଇନ୍ ଭିତରେ ଆମେ ଯେଉଁ ଏଇ ବର୍ଡ଼ର ଡିଜାଇନଟା ଆମେ ସେଇଭଳିଆ ଦେଇଛେ, ସେଇଥିପାଇଁ ସେମିତି ଆସୁଛି। ତ ସିମ୍ପଲି ମୁଁ ଅଲଗା ସିମ୍ପଲ୍ ଟାଇପ୍ର ରଖୁଛି, ଏଇଭଳିଆ ରଖୁଛି। ତ ଦେଖନ୍ତୁ, ଏବେ ଲେଆଉଟ୍ ଭିତରୁ ଯିବି। ଲେଆଉଟ୍ ଭିତରୁ ଯାଇକି ଡ୍ର ଲେଖା ହେଇଛି, ଡ୍ର ଉପରେ କ୍ଲିକ୍ କରିକି ଦେଖନ୍ତୁ, ଡ୍ର ଅପସନ୍କୁ ଯାଉଛି। ଓକେ, ଡ୍ର ଅପସନ୍ ଗଲି। ଡ୍ର ଅପସନ୍ ଯାଇକି ଦେଖନ୍ତୁ, ଲାଇନ୍ ଗୋଟେ ଟାଣିବି। ଡ୍ର ଉପରେ କ୍ଲିକ୍ କଲି। କ୍ଲିକ୍ କରିକି ଦେଖନ୍ତୁ, ଏଇଠି ଟାଣୁଛି। ଓକେ, ଦେଖନ୍ତୁ, ନେକ୍ସଟ ଆପଣ ଯଦି ସିଫ୍ଟ ଦବେଇକି ଯଦି କ୍ଲିକ୍ କରିବେ, ତ ଆପଣ ଇରେଜ୍ ଅପସନ୍ଟା ଅନ୍ ହେବ। ଇରେଜ୍ ଅପସନ୍ ମାନେ ଆମେ ଯଦି କିଛି ଇଏକୁ ଇରେଜ୍ କରିବାକୁ ଚାହିଁବା, ସେଇଟା ଇରେଜ୍ କରିବା ପାଇଁ ଇରେଜ୍ ଅପସନ୍ ହେବ। ଓକେ, ଏଇଠି ଇରେଜ୍ ଅପସନ୍ ଉପରେ କ୍ଲିକ୍ କରିବି, ଆପଣ ନର୍ମାଲି ଇରେଜ୍ କରିପାରିବେ। ନହେଲେ ଆପଣ ଡ୍ର ଅପସନ୍ କାମ କରୁଥିବେ, କାମ କଲାବେଳେ ଆପଣ ଯଦି କିଛି ଭୁଲରେ ଆପଣଙ୍କର କିଛି ଲାଇନ୍ଟା ଦେଇଦେଲେ, ଏ ଲାଇନ୍ଟା ଆପଣ ଭୁଲରେ ପଳେଇ ଆସିବ, ତାକୁ ହଟାଇବାକୁ ଚାହୁଁଛନ୍ତି, ତ ନର୍ମାଲି ସିଫ୍ଟ ଦବେଇ ଦେଲେ ଆପଣ ଇରେଜ୍ ଅପସନ୍ଟା ପଳେଇ ଆସିବ। ତ ଇରେଜ୍ ଅପସନ୍ ମାନେ ଇରେଜ୍ ର ଅପସନ୍ଟା ପଳେଇ ଆସିବ। ତ ଆପଣ ଯାହା ବି ଇରେଜ୍ କରିବାକୁ ଚାହିଁବେ, ଇରେଜ୍ କରିପାରିବେ ବହୁତ ଆରାମସେ। ତ ସିମ୍ପଲି ମୁଁ ଗୋଟେ ବର୍ଡ଼ର, ଏ ଯେଉଁ ବର୍ଡ଼ର ନେଇଥିଲି, ଆମର ବକ୍ସ ନେଇ ଆଇଲି। ବକ୍ସ ଭିତରେ ଆମର ସିମ୍ପଲି ଏଇପରି ରହୁ। Next delete option. Delete option ମାନେ ଡିଲେଟ୍ ସେଲ୍। ତ ମୁଁ ଏଇ ସେଲ୍କୁ ଧର ଡିଲେଟ୍ କରିବାକୁ ଚାହିଁବି, ତ ଡିଲେଟ୍ ସେଲ୍ ଉପରେ କ୍ଲିକ୍ କଲେ ସେ ସେଲ୍ ମୋର ଡିଲେଟ୍ ହେଇଯିବ। ଦେଖନ୍ତୁ, ଡିଲେଟ୍ ସେଲ୍, ତ ସେଲ୍ ଡିଲେଟ୍ ହେବ। ତ ଏଇଠି ଲେଖିଛି shift cell left, shift cell up, delete entire row, delete entire column। ତ ଏଇଠି କହୁଛି କି ଆପଣ କେଉଁ ସେଲ୍ ଡିଲେଟ୍ କରିବେ, ଆପଣ ଟୋଟାଲି କଲମଟାକୁ ଡିଲେଟ୍ କରିବାକୁ ଚାହୁଁଛନ୍ତି, ପୁରା ରଟାକୁ ଡିଲେଟ୍ କରିବାକୁ ଚାହୁଁଛନ୍ତି, ତ ଆପଣ ଯେଉଁଟା ଅପସନ୍ ୟୁଜ୍ କରିବା କଥା ୟୁଜ୍ କରିବେ। ତ ମୁଁ ସିମ୍ପଲ୍ ଏଇପରି ଆପଣ ୟୁଜ୍ କରିପାରିବେ। ଦେଖନ୍ତୁ, ଡିଲେଟ୍ ଅପସନ୍କୁ ଯାଇକି ଆପଣ ଡିଲେଟ୍ କଲମ, ଡିଲେଟ୍ ର, ମୁଁ ଯେଉଁ ଡିଲେଟ୍ ହେଇଯାଉଛି। ଦେଖନ୍ତୁ, ଡିଲେଟ୍ କଲମ। କଲମ ଯଦି ଡିଲେଟ୍ କରିବାକୁ ଚାହିଁବେ, ତ ଗୋଟେ ଡିଲେଟ୍ ହେଇଯିବ। ଡିଲେଟ୍ ର ଯଦି କରିବାକୁ ଚାହିଁବେ, ର ଆପଣ ଗୋଟେ ତଳୁ ତଳୁ ଡିଲେଟ୍ ହେବ। ତ ଆମେ ଅପ୍ରେ ଥିଲେ ତ ସେଇ ହିସାବରେ ଆପଣ ହେବ। ତ ସିମ୍ପଲ୍ ମୁଁ ଆକୁ ସିଲେକ୍ଟ କଲି, ଲେଆଉଟ୍କୁ ଗଲି, ଡିଲେଟ୍ରେ ଆପଣ ଏଇଠି ସବୁ ଅପସନ୍ ଦେଖିଲେ। ଡିଲେଟ୍ ଟେବୁଲ୍, ଟେବୁଲ୍କୁ ଟୋଟାଲ୍ ଡିଲେଟ୍ କରିବାକୁ ଚାହୁଁଛନ୍ତି, ପୁରା ଟେବୁଲ୍ ହିଁ ଡିଲେଟ୍ ହେଇଯିବ। ତ ମୁଁ ଟେବୁଲ୍କୁ ଡିଲେଟ୍ କରିବାକୁ ଚାହୁଁନି, ସିମ୍ପଲ୍ ମୋର ଯେମିତି ଥିଲା ସେମିତି ନେଇ ଆସୁଛି। ନେକ୍ସଟ ଆମର ରହିଲା ଏଇଠି ର ଆଣ୍ଡ କଲମ୍। ତ ସେ ଅପସନ୍ଟା, ଏ ଅପସନ୍ କ'ଣ କି ଏ ଅପସନ୍ ଧର ଆମେ କିଛି ବି ଯେଉଁ ଟେବୁଲ୍ ବନେଇଛେ, ଟେବୁଲ୍ର ଆମେ ଯଦି ଚାହୁଁଛେ ରାଇଟ୍ ସାଇଡ଼୍ରେ ଆଉ ଗୋଟେ ବକ୍ସ, ଏଇଠି ଗୋଟେ ଆଉ ଗୋଟେ ବନେଇ ଯାଉ, ଏଠିକି ଆଉ ଗୋଟେ ଦରକାର ଅଛି, କିମ୍ବା ଉପରେ ଆମକୁ ଆଉ ଗୋଟେ ବକ୍ସ ଦରକାର, ତ ତା ପାଇଁ ଏ ଅପସନ୍ଟା ଆମକୁ ୟୁଜ୍ ହେବ। ତ ଦେଖନ୍ତୁ, ଏଇଠି insert above, insert below, insert left, insert right। Simple ଏଇଟା ଲେଖିଲି। ତ ଦେଖନ୍ତୁ, ଏବେ ମୁଁ ଇନସର୍ଟ ଏଇଟାକୁ ସିଲେକ୍ଟ କଲି, ଏଇଠି ରଖି ସିଲେକ୍ଟ କରୁଛି। ସିଲେକ୍ଟ କରି ଦେଖନ୍ତୁ, ଇନସର୍ଟ ଏବଭ୍ ତା ଉପରେ ଆସିଲା, ଇନସର୍ଟ ବିଲୋ ତା ତଳେ ଆସିବ, ନେକ୍ସଟ ଇନସର୍ଟ ଲେଫ୍ଟ, ଲେଫ୍ଟ ସାଇଡ଼୍ରେ ଆମର ପଳେଇ ଆସିବ। ଓକେ, ଇନସର୍ଟ ରାଇଟ୍, ରାଇଟ୍ ସାଇଡ଼୍ରେ ଆମର ପଳେଇ ଆସିବ। ତ ସିମ୍ପଲ୍ ଏଇଟା ଏଇ ଜିନିଷ ଆମ ଟେବୁଲ୍ କିଛି ବକ୍ସ ଏକ୍ସଟ୍ରା ଦରକାର ହେଉଛି, ତ ଆମେ ସେଣ୍ଡ କରିବା। ତ ଏଇଟା ଏତେ ବକ୍ସ କାହିଁ ହେଲା? ତ କାରଣ ଆମର ବହୁତ ସାରା ଇଏ ହେଇଥିଲା। ତ ମୁଁ ଏଠି ଗୋଟେକୁ ସିଲେକ୍ଟ କଲି, ଟୋଟାଲ୍ ନାହିଁ, ଗୋଟେକୁ ସିଲେକ୍ଟ କରୁଛି, ଗୋଟେ ଲାଇନ୍କୁ ସିଲେକ୍ଟ କଲି। ସିଲେକ୍ଟ କରିକି ଲେଆଉଟ୍ ଭିତରକୁ ଯାଉଛି। ଲେଆଉଟ୍ ଭିତରକୁ ଦେଖନ୍ତୁ, ଇନସର୍ଟ ଲେଫ୍ଟ, ଲେଫ୍ଟ ସାଇଡ଼୍ରେ ମୋର ପଳେଇ ଆସିଲା। ଇନସର୍ଟ ରାଇଟ୍, ରାଇଟ୍ ସାଇଡ଼୍ରେ ମୋର ତାର ଏଇ ଇଏର ରାଇଟ୍ ସାଇଡ଼୍ରେ ଆସିବ। ତ ଯେଉଁ ସେଲ୍ ସିଲେକ୍ଟ ହେଇଥିବ, ସେଇ ସେଲ୍ର ରାଇଟ୍ ୟା ଲେଫ୍ଟରେ ଆସିବ। ତ ଆପଣ ଉପରେ ଯେଉଁ ସେଲ୍ ଦରକାର, ସେଇ ସେଲ୍କୁ ସିଲେକ୍ଟ କରିକି ଆପଣ ୟୁଜ୍ କରିପାରିବେ। ଓକେ, ନେକ୍ସଟ ଚାଲନ୍ତୁ ଏଇ ମାର୍ଜ ଉପରକୁ ଆସିବା। ମାର୍ଜ କ'ଣ? ମାର୍ଜ ଅପସନ୍ ହେଲା କି ଆମର ସିମ୍ପଲି କିଛି ଦେଖନ୍ତୁ, merge cell, split cell, split table। ତ ମାନେ ହେଲା କି ଆମେ ଧର ମାର୍ଜ ମାନେ ଧର ଆମର ଏଇ ଯେଉଁ ଲାଇନ୍ଟା ଅଛି, ଏଇ ଯେଉଁ ସେଲ୍ର ଏଇ ବକ୍ସଟା ଅଛି, ଆକୁ ଆମେ ଗୋଟାଏ କରିବାକୁ ଚାହିଁବା। ତ ସିମ୍ପଲ୍ ଜିନିଷ, ଏକ୍ସେଲରେ ବି ଆମେ ଏ ଜିନିଷ ୟୁଜ୍ କରୁଛେ। ତ ମୁଁ ଗୋଟାଏ କରିବାକୁ ଚାହିଁବି ମାନେ ଗୋଟାଏ ହେଇଯିବ। ସିମ୍ପଲ୍, ଏଇଟା ହେଉଛି ମାର୍ଜର କାମ। ସ୍ପ୍ଲିଟ୍ ଦେଖନ୍ତୁ, ସ୍ପ୍ଲିଟ୍ ସେଲ୍, ସେଲ୍କୁ ଯଦି ସ୍ପ୍ଲିଟ୍ କରିବାକୁ ଚାହିଁବା, ତ ଏଇ ଯେଉଁ ଅଛି, ଏଇ ଦୁଇଟାକୁ ନେଲି, ଏଇ ଦୁଇଟାକୁ ନେଇକି ସ୍ପ୍ଲିଟ୍ ଉପରେ କ୍ଲିକ୍ କରୁଛି। ତ ଦେଖନ୍ତୁ, 4 by 1। ତ okay, number of column 4, number of row 1। Okay କରିଦେଲି। ଦେଖନ୍ତୁ, ମୋର ପଳାଇଲା। ଦେଖନ୍ତୁ, କଲମ୍ 1, 2, 3, 4 ହେଲା କି ର ଆମର ଗୋଟାଏ ଗୋଟାଏ ର ରହିଲା। ତ ମୁଁ ଯଦି ସେଇଠି ଏବେ ନମ୍ବର ଅଫ୍ ଦେଖନ୍ତୁ, ଆଚ୍ଛା, ମୁଁ ଅଲଗା ଅପସନ୍ କରିଦେଲି। ତ ସ୍ପ୍ଲିଟ୍ ଉପରେ କ୍ଲିକ୍ କରୁଛି। ନେକ୍ସଟ ଏଇଠି 18 ରହୁଛି, ମାନେ ଏଇଟା ଟୋଟାଲି ସିଲେକ୍ଟ କରିଛି ନା, ସେଇ ଲାଗି ସେ 18 ହେଇଯାଉଛି। ତ ମୁଁ ଆକୁ ଚାହୁଁଛି ଯେ 5 କରିବି। ନେକ୍ସଟ ନମ୍ବର ଅଫ୍ ର ଆମର 2 କରୁଛି, 2 2 ମାରିଦେଉଛି। ନେକ୍ସଟ ଓକେ କରୁଛି। ଓକେ କଲେ ଦେଖନ୍ତୁ, ସେଇ ହିସାବରେ ମୋର ପଳାଇଲା। ଦେଖିପାରୁଛନ୍ତି, ନୋଟିସ୍ କରୁଛନ୍ତି ନା? ଦୁଇଟା ର ଆସିଲା, କଲମ୍ ବି ଆମର ଦେଖନ୍ତୁ ଦୁଇଟା ହେଇକି ଏଇଟା ପଳେଇ ଆସିଲା। ମୁଁ ପାଞ୍ଚଟା କଲି, ପାଞ୍ଚଟା ହିସାବରେ ଆସିଲା। ତ ଏଇ ଜିନିଷ ଆମେ ୟୁଜ୍ କରିପାରିବା କେଉଁଠି? କିଛି ବକ୍ସକୁ ଡିଭାଇଡ଼ କରିବା ପାଇଁ, ଇଏ କରିବା ପାଇଁ ଏ ଅପସନ୍ଟା ଆମର ୟୁଜ୍ ହେବ। ବହୁତ ସହଜ ଜିନିଷ, କିଛି ଅସୁବିଧା ନାହିଁ। ଓକେ, ତ ଚାଲ ନେକ୍ସଟ ଅପସନ୍କୁ ଯିବା। ଏଇ ଜିନିଷ ସବୁ ପ୍ରାକ୍ଟିକାଲି ଆମେ ଯେତେବେଳେ କରିବା, ତ ସେତେବେଳେ ଆପଣଙ୍କୁ ବହୁତ ହେଲ୍ପ ହେବ, ବହୁତ ସହଜରେ ଜାଣିପାରିବେ ଯେତେବେଳେ ପ୍ରାକ୍ଟିକାଲ ପ୍ରୋଜେକ୍ଟ କିଛି ବନେଇବା। ତ ଏବେ ବି ଆପଣ ଭଲରେ ବୁଝିପାରୁଥିବେ, ଜାଣିପାରୁଥିବେ। ମୁଁ ସିମ୍ପଲି ଆପଣଙ୍କୁ ଯେଉଁ ଭଳିଆ ମାନେ ସହଜ ଉପାୟରେ ବତେଇ ଦେଉଛି, କିଛି ଇଏ କରୁନି। ସହଜ ଉପାୟରେ ଆପଣ ଖାଲି ଜାଣିଯାଆନ୍ତୁ, ମାଇଣ୍ଡରେ ସବୁ ସେଟଅପ୍ କରିଦିଅନ୍ତୁ। ନେକ୍ସଟ ଆମେ ଯେତେବେଳେ ପ୍ରୋଜେକ୍ଟ ସବୁ ଏ ଟପିକ୍ ଉପରେ କରିବା, MS ward ଉପରେ, ପାୱାର ପଏଣ୍ଟ ଉପରେ, ସେତେବେଳେ ଆପଣ ସବୁ ଆଇଡ଼ିଆ ଲାଗିଯିବ। ତ ନେକ୍ସଟ ଅପସନ୍ ରହିଲା ଆମର ସ୍ପ୍ଲିଟ୍ ଟେବୁଲ୍।
ସ୍ପିଡ୍ ଟେବୁଲ୍ କ'ଣ କି ଧର ମୁଁ ଏଇ ଲାଇନ୍ଟା ଏବେ ଦେଖନ୍ତୁ, ମୁଁ ଏଇ ଲାଇନ୍କୁ ସିଲେକ୍ଟ କଲି, ମୁଁ ଆ ଦେହରେ କିଛି କଲର୍ ଦେଇଦେଉଛି, ତାପରେ ଆପଣ ବୁଝିପାରିବେ। ସେଟିଂ କଲର୍ ଦେଇଦେଲି। ତ ଦେଖନ୍ତୁ, ମୁଁ ସ୍ପିଡ୍ ଟେବୁଲ୍ କରିବି। ତ ଟୋଟାଲି ସିଲେକ୍ଟ କରୁଛି, ସିଲେକ୍ଟ କରିକି ମୁଁ ସେଟିଂ କରିଦେଉଛି। ସେଟିଂ କଲା ପରେ ଲେଆଉଟ୍ ଭିତରକୁ ଯାଉଛି। ଲେଆଉଟ୍ ଭିତରକୁ ଯାଇକି ମୁଁ ଦେଖନ୍ତୁ ସ୍ପିଡ୍ ଟେବୁଲ୍ କରିବି। ତ ମୁଁ ଏଇ ଲାଇନ୍କୁ ସିଲେକ୍ଟ କରୁଛି, ଏଇ ଲାଇନ୍ଟାକୁ, ଓକେ, ଏଇ ରଟାକୁ ସିଲେକ୍ଟ କଲି। ଏଇ ରଟାକୁ ସିଲେକ୍ଟ କରିକି ମୁଁ ଏଠି ସ୍ପିଡ୍ ଟେବୁଲ୍ କରିବି। ତ ଦେଖନ୍ତୁ, ଦୁଇଟା ଟେବୁଲ୍ ଭିତରେ ଯେଉଁ ଟେବୁଲ୍ଟା ମୋର ଥିଲା, ତା ଦେହରେ ଗ୍ୟାପିଂ ପଳେଇ ଆସିବ। ତ ଗ୍ୟାପ୍ କରିବା ପାଇଁ ଚାହୁଁଛନ୍ତି, ମୁଁ ଏଇ ଜିନିଷ କରିପାରିବି। ଓକେ, ତ ଏଇଟା ମୋର କେଉଁଠି କାମରେ ଆସିବ? ଧର ମୁଁ ଏଇଠି ଏବେ ଜଣଙ୍କର ଡିଟେଲ୍ସ ଲେଖିଲି, ଧର ଏଇଠି ମୁଁ ଲେଖିଲି, ଓକେ, ଉପରେ ଲେଖୁଛି ମୁଁ କିଛି। ତ ଓକେ, ଏଠି ଆସିଲି। ତ ଆପଣ ନୋଟିସ୍ କରିଥିବେ କ'ଣ ଆସିଲା ସେଇଟା। ତ ଗୋଟେ ଜିନିଷ ଏଇଠି ମୁଁ ଧର ଜଣଙ୍କ ନାଁ ଲେଖିବାକୁ ଚାହୁଁଛି, ତ ଏ AK ବି ମାନେ ଏଇଟା ଦେଖୁଛି ହରିର କିଛି ଡାଟା ରହିଲା। ନେକ୍ସଟ ମୁଁ ଏଠି ଲେଖିବାକୁ ଚାହିଁବି, ଏଠି ଯେଉଁ ରହିଲା ଏଇଟା ତଳୁ ରହିବ। ତ ମୁଁ ଏଣ୍ଟର ଦବାଇକି ଏଇଠି ରଖିଲି। ତ ଏଠି ମୁଁ ଅଲଗା ଜଣଙ୍କର ରଖିବାକୁ ଚାହୁଁଛି, ରମେଶ। ଓକେ, ତ ସିମ୍ପଲ୍ ଜିନିଷ। ଏଇ ଯେଉଁ ସବୁ ଜିନିଷ କରିବା ପାଇଁ ଆମେ ଧର କିଛି ବି ଜଣ ଜଣ କରିବା ଚାହୁଁଛେ, ତ ଇଏ କରିବା ଚାହୁଁଛେ, ତ ଏଇଟାକୁ ସିଲେକ୍ଟ କଲେ, ସିଲେକ୍ଟ କରିକି ଆମର ସ୍ପିଡ୍ ଟେବୁଲକୁ ଲେଆଉଟ୍ ଭିତରକୁ ଯିବା। ଲେଆଉଟ୍ ଦେଖନ୍ତୁ, ସ୍ପିଡ୍ ଟେବୁଲ୍ କଲି, ତ ଏଇ ଦୁଇଟା ଭିତରେ ଗ୍ୟାପ୍ ଆସିଲା। ତ ସିମ୍ପଲ୍ ଜିନିଷ ଏଇଭଳିଆ କରିବା ପାଇଁ। ଓକେ, ନେକ୍ସଟ ଚାଲନ୍ତୁ, ଆମର ଲେଆଉଟ୍ରେ ଆହୁରି ଅପସନ୍ ଅଛି, ସେ ଅପସନ୍ ବିଷୟରେ ଜାଣିଯିବା। ତ ସ୍ପିଡ୍ ଟେବୁଲ୍ ସରିଲା। ନେକ୍ସଟ ହେଲା ଅଟୋ ଫିଲ୍। ଅଟୋ ଫିଲ୍ ହେଲା ମାନେ ଆମର auto fit, sorry, କ୍ଷମା କରି, ଅଟୋ ଫିଲ୍ କହୁଛି, ଅଟୋ ଫିଟ୍। ଅଟୋ ଫିଟ୍ ମାନେ କି ଯେଉଁ ଟେବୁଲ୍ ସବୁ ଅଛି, ସେ ଅଟୋ ଫିଟ୍ ହିସାବରେ ସେଣ୍ଟର ହେବ। ତ ଦେଖନ୍ତୁ, ଅଟୋ ଫିଟ୍ ହେଇଯିବ, ସେ ତାର ହିସାବରେ ହିଁ ଅଟୋ ଫିଟ୍ ହେଇଯିବ। ତ ମୁଁ ଏଇଠି ଯାହା ବି ଲେଖିବି ଏବେ, ଧର ମୋର ଏବେ ଲେଖି ଲେଖି ଯାଉଛି, ଦେଖନ୍ତୁ ଏଇଠି ସେ ଅଟୋମେଟିକ୍ ଆପେ ଆପେ ତା ହିସାବରେ ସେଟ୍ ହେବ। ତ ରାଜା, ଓକେ, ଏଇଠି ଲେଖୁଛି ହରି କୁମାର। ନୋଟିସ୍ କରିପାରୁଛନ୍ତି ଆପଣ? ସିମ୍ପଲ୍ ଜିନିଷ। ଯେତେ ହିସାବରେ ମୁଁ ଲେଖି ଲେଖି ଯିବି, ସେ ଅଟୋମେଟିକଲି ତାର ସେ ସାଇଜ୍ ଚେଞ୍ଜ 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 ହେଇକି ଆସିବ, ଅଟୋମେଟିକଲି ହେବ। ତ ସେଇ ଜିନିଷଟା ଏଇଠି। ନେକ୍ସଟ ଅଟୋ ଫିଟ୍ ୱିଣ୍ଡୋ। ୱିଣ୍ଡୋ ସାଙ୍ଗରେ ସେଇ ଯେଉଁ ଏଇ ୱିଣ୍ଡୋଟା ଅଛି, ୱିଣ୍ଡୋ ସାଙ୍ଗରେ ଅଟୋ ଫିଟ୍ ହେବ। ତ ୱିଣ୍ଡୋ ସାଙ୍ଗରେ ସେ ସମାନ ଅଟୋ ଫିଟ୍ ହେଇଗଲା। ଓକେ, ନେକ୍ସଟ ତ ସିମ୍ପଲ୍ ଜିନିଷ ଆପଣ ନୋଟିସ୍ କରିପାରିଲେ, ଜାଣିପାରିଲେ କ'ଣ ହେଲା। ଓକେ, ତ ନେକ୍ସଟ ଲେଆଉଟ୍ ଭିତରକୁ ଗଲେ ଆମର ଏଇ ଜିନିଷ ଆମେ କଲେ, ଅଟୋ ଫିଟ୍ ଆମେ କରିପାରିଲେ, ୱାଇଡ୍ ଆମର କଲେ। ତ ଫିକ୍ସ କଲମ୍ ୱାଇଡ୍, ୱାଇଡ୍କୁ ଆମେ ଯଦି ଫିକ୍ସ କରିବାକୁ ଚାହିଁବା ତ କରିପାରିବା, ୱାଇଡ୍ ଆମର ଯେଉଁ ରହୁଛି। ତ ସିମ୍ପଲ୍ ଏଇ କମ୍ପ୍ଲିଟ୍ ଆମର ହେଲା। ନେକ୍ସଟ ଆମର ରହିଲା ଏଇଠି ଆମର cell size। Cell size ମାନେ ଆମର ଏଇଠି ଆମେ ଧର ସେଲ୍ର ସାଇଜ୍ କିଛି ଚେଞ୍ଜେସ୍ କରିବାକୁ ଚାହିଁବା, ତ ହାଇଟ୍ ଆମର ରଖିବା ଏଇଠି 5 ରଖିବା। ନେକ୍ସଟ ୱାଇଡ୍ ରଖିବା ଆମର, ଦେଖନ୍ତୁ 5 ରଖିଲେ କେତେ ହେଇଗଲା? ତ ବହୁତ ହେଇଗଲା ଭାଇ, 2 କରିଦେଉଛି, 2 କରିଦେଉଛି, 2 ରଖୁଛି, 2 cm ରଖୁଛି, 2 cm ବି ବହୁତ ହେଇଯିବ। 1 cm ରଖୁଛି, 1 cm। Next ତଳଟା ରଖୁଛି ଆମର ୱାଇଡ୍ ଯେଉଁ ରହିବ, ୱାଇଡ୍ ଆମର 2 ରଖୁଛି। ଓକେ, ନେକ୍ସଟ ଦେଖନ୍ତୁ ମୁଁ ଏଇଠି ଆସିଲି, ତ ଆମର ସେଇ ହିସାବରେ ଦେଖନ୍ତୁ, ଆର ହିସାବରେ ସେଇ ହିସାବରେ ହେଇଗଲା। ସିମ୍ପଲ୍। ଏଇଠି ଆମେ ତାପରେ ଆସିଲେ ଆମେ ଜାଣିପାରିଲେ ୱାଇଡ୍ ଆମର କେମିତି ରହିଲା। ଏଇଠି ଦେଖନ୍ତୁ, ବାଇ ଡିଫଲ୍ଟ ଆମର ଯେତିକି ଅଛି ସେଇ ହିସାବରେ ଅଛି। ଆମେ ଚେଞ୍ଜ କରିବା ଚାହିଁଲେ ଚେଞ୍ଜ କରିପାରିବା। ୱାଇଡ୍ ଆମର ରହିଲା, ଅଟୋ ଫିଟ୍ର ଆମର ଜିନିଷ ଜାଣିଲେ। ନେକ୍ସଟ ହେଉଛି ଆମର ଏଇଠି ଡିଷ୍ଟ୍ରିବ୍ୟୁଟ୍ ର, ମାନେ ଆମର ର ଧର କିଛି ଆମେ ଡିଷ୍ଟ୍ରିବ୍ୟୁଟ୍ କରିବାକୁ ଚାହିଁବା ତ କରିପାରିବା, ସିମ୍ପଲ୍ ଜିନିଷ। ତ ଏଇ ଏରୋ ବଟନ୍ ଉପରେ କ୍ଲିକ୍ କଲେ ଆମର ଆଉ ସାରା ଅପସନ୍ ଖୋଲିବ ଟେବୁଲ୍ ପାଇଁ। ଟେବୁଲ୍ ଆମର ସେ ଯେଉଁ ପେଜ୍ର ଟେବୁଲ୍ର ଷ୍ଟାଇଲ୍ ଆମର କ'ଣ କେମିତି ରଖିବା ପାଇଁ ସେଇ ଜିନିଷ ଖୋଲିବ। ଲେଫ୍ଟ, ସେଣ୍ଟର, ରାଇଟ୍। କିଛି ଟେବୁଲ୍କୁ ଆମେ ଯଦି ଲେଫ୍ଟ ରଖିବାକୁ ଚାହିଁବା, ତ ଏଇଠି ଓକେ କଲେ ଦେଖନ୍ତୁ, ସେ ମୁଁ ରାଇଟ୍ କଲି, ତ ରାଇଟ୍ କରିକି ଓକେ କରିବି, ତ ଏଇ ରାଇଟ୍ ସାଇଡ଼୍ ଯାଇ ରହିବ। ତ ସିମ୍ପଲ୍ ଜିନିଷ। ଏଇ ଅପସନ୍ ଉପରେ କ୍ଲିକ୍ କରନ୍ତୁ। କ୍ଲିକ୍ କଲା ପରେ ଦେଖନ୍ତୁ, ଏଇଠି ଆମର ର ପରଫେକ୍ଟ ୱାଇଡ୍। ତ ଆପଣଙ୍କ ହିସାବରେ ଆପଣ ଯଦି ଚେଞ୍ଜ କରିବାକୁ ଚାହିଁବେ, ଦେଖନ୍ତୁ ଲେଫ୍ଟରେ ଅଛି, ମୁଁ ରାଇଟ୍ କଲି, ରାଇଟ୍ କରିକି ନା ରାଇଟ୍ କଲି, ରାଇଟ୍ କରିକି ଓକେ କରୁଛି। ଓକେ କଲେ ଇଏ ରାଇଟ୍ ସାଇଡ଼୍ ଟେବୁଲ୍ ରହିବ। ତ ଆମ ଟେବୁଲ୍ଟା ବହୁତ ଲମ୍ବା ହେଇକି ଅଛି, ସେଇଥିପାଇଁ ଆମର ସେ ସାଇଜ୍ ହେଇକି ରହୁନି। ଦେଖନ୍ତୁ, ମୁଁ ରାଇଟ୍ କରିବି, ଏଇଠି ନେଉଛି, ଏଇଠି ଅଛି। ନେକ୍ସଟ ମୁଁ ଏଇଠି ଉପରେ କ୍ଲିକ୍ କରୁଛି, ନେକ୍ସଟ ରାଇଟ୍ କରୁଛି, ରାଇଟ୍ କରିକି ଏଇଠି ଓକେ। ଦେଖନ୍ତୁ, ରାଇଟ୍ ସାଇଡ଼କୁ ପଳେଇଲା। ସିମ୍ପଲ୍ ଜିନିଷ। ତ ଏଇ ଅପସନ୍ ଆମର ରହୁଛି ଏଇଠି। ଆମର ଧର ଆମେ ଟେବୁଲକୁ କିଛି ସାଇଜ୍ କରିବାକୁ ଚାହିଁବା, ସାଇଜ୍ କରିପାରିବା। ଓକେ, ଏଇଠି ର ଆମର କିଛି ଚେଞ୍ଜେସ୍ କରିବାକୁ ଚାହିଁବା, ଚେଞ୍ଜେସ୍ କରିପାରିବା। କିଛି ଜିନିଷ ଏଇଠି ଇଏ କରିବାକୁ ଚାହିଁବା, କରିପାରିବା। ତ କଲମ ବି ସେମିତି ଅଛି, ସେଲ୍ ବି ସେମିତି ଅଛି। ତ ଆପଣ ଏସବୁ ଜିନିଷ ଅପସନ୍କୁ ଟିକେ ଆସନ୍ତୁ, ଆସିକି ଯେତେବେଳେ ଆପଣ ୟୁଜ୍ କରିବେ, ତ ଆପଣ ଏସବୁ ଜିନିଷ ଭିତରେ ଭଲ ଭାବରେ ବୁଝିପାରିବେ। ଓକେ, ତ ନେକ୍ସଟ ଆମର ଏଇ ଚାଲନ୍ତୁ ଅପସନ୍ ଯିବା ଆରେଞ୍ଜମେଣ୍ଟ। ଆରେଞ୍ଜମେଣ୍ଟ ମାନେ ଆମର ସିମ୍ପଲି କିଛି ବି ଜିନିଷ ଲେଖା ହେଇଛି, କିଛି ବି ଜିନିଷ ଅଛି, ଏ ଯେଉଁ ଲେଖିଛି ଆର ଆରେଞ୍ଜମେଣ୍ଟ ମାନେ କ'ଣ? ଆରେଞ୍ଜମେଣ୍ଟ ମାନେ ଆମର ସିମ୍ପଲ୍ ଜିନିଷ, ଆମର ଯଦି କିଛି ବି ସାଇଜ୍ କରି ରଖିବା ପାଇଁ, ତ ଦେଖନ୍ତୁ ସେଣ୍ଟର ହେଇକି ରହିବ, ରାଇଟ୍ରେ ଆସି ରହିବ। ତ ସିମ୍ପଲ୍ ଜିନିଷ, ଏଇ ଜିନିଷ ଅପସନ୍, ଆଉ କିଛି ନୁହଁ। ଓକେ, ସେଣ୍ଟର ରହିଲା, ଇଏ ରହିଲା, ଡାଉନ୍ରେ ରହିବ, ତ ଆମେ ସେଣ୍ଟର ରହିବ, ଆମର ମଝିଆମଝି ରହିବ। ତ ସିମ୍ପଲ୍ ସେଇଭଳିଆ ଜିନିଷ ତ ଆମେ ସାଇଜ୍ କରିବା ପାଇଁ। ନେକ୍ସଟ ଏଇ ଯେଉଁ ଟେକ୍ସଟ ଡିରେକ୍ସନ୍, ଏସବୁ ଜିନିଷ ବିଷୟରେ ଆମର ସବୁ ଦେଖନ୍ତୁ କେମିତି ଚେଞ୍ଜ ହେଉଛି, ମାନେ ଟେକ୍ସଟର ଡିରେକ୍ସନ୍ ଚେଞ୍ଜ କରିବା ପାଇଁ। ତ ସିମ୍ପଲ୍ ଜିନିଷ। ଓକେ, ଟେକ୍ସଟର ଡିରେକ୍ସନ୍ ଚେଞ୍ଜ କରିବା ପାଇଁ, ଆଉ କିଛି ନୁହଁ। ତ ମୁଁ ଉଣ୍ଡୋ କରିଦେଇ ସିମ୍ପଲ୍ ନେଇ ଆସୁଛି। ନେକ୍ସଟ ଆମର ସେଲ୍ ମାର୍ଜିନ୍। ସେଲ୍ ମାର୍ଜିନ୍ କ'ଣ କି ଆମର ସେଲ୍ର ଯେଉଁ ମାର୍ଜିନ୍ଟା କେତେ କ'ଣ ଅଛି ସେଇ ହିସାବରେ ଏଠି ଦେଖିବା ପାଇଁ। ତ ବାଇ ଡିଫଲ୍ଟ 99 ଥାଏ। ତ ଏଇଟା ଆମର ଅଛି ଯେମିତି ଅଛି ସେମିତି ଅଛି। ତ ସିମ୍ପଲ୍ ସେତିକି ଥାଉ ମାର୍ଜିନ୍ ସାଇଜ୍ ଆମର। ତ ଯଦି ଆମର ମାର୍ଜିନ୍, ଆମର କିଛି ମାର୍ଜିନ୍ ମାନେ ସେଲ୍ର ଯେଉଁ ମାର୍ଜିନ୍ ଅଛି, ତ ତାର କିଛି ଆମର ଦେଖନ୍ତୁ ଏଇଠି, ତ ଆମେ ମାର୍ଜିନ୍ ଆମେ ଏଇଠି ଦେଖନ୍ତୁ ଟପ୍ ବଟମ୍, ଟପ୍ରେ ଆମେ ଧର ଏଇଠି 5 ରଖୁଛି, ବଟମ୍ ବି ଆମର 4 ରଖୁଛି। ଓକେ, 4 ରଖିଲି। ଏଇଟା ରଖୁଛି ମୁଁ 25। ଓକେ, 25, 25। ଏଇଟା ରଖୁଛି ମୁଁ 20। Okay, use measurement must be between 0 cm। ଆଚ୍ଛା, ମୁଁ ଏଠି 0 ଲେଖିଲି ତ ସେଇଥିପାଇଁ। ତ ଏଇଟା ଆମେ ଯେତେବେଳେ ଲେଖିବା, 0 ଲେଖିକି ଲେଖିବାକୁ ପଡ଼ିବ। ତ 0 ଲେଖିଲି, ଏଇଠି ଲେଖୁଛି 0। ଓକେ, ନେକ୍ସଟ, ଓକେ କରୁଛି। ଦେଖନ୍ତୁ, ମୋର ସେ ସାଇଜ୍ ହିସାବରେ ଦେଖନ୍ତୁ ସେଇଟା ପଳେଇ ଆସିଲା। ଓକେ, ସିମ୍ପଲ୍ ଜିନିଷ। ତ ମାର୍ଜିନ୍ ଆମର ଯେଉଁ ଏଇ ସେଲ୍ର ଯେଉଁ ମାର୍ଜିନ୍ଟା, ସେଇ ମାର୍ଜିନ୍ ଆମକୁ ସେଇ ହିସାବରେ ଦେଖେଇବ। ତ ସିମ୍ପଲ୍, ସେଇଟା କେମିତି କରାହେବ ସେଇ ଜିନିଷ ଆପଣ ଜାଣିଲେ। ତ ଆପଣ ଥରେ ୟୁଜ୍ କରନ୍ତୁ। ଆପଣ ଏସବୁ ଜିନିଷ ବିଷୟରେ ଆସିକି ଯେତେବେଳେ ୟୁଜ୍ କରିବେ, ତ ଆପଣ ଆରାମସେ ଜାଣିପାରିବେ। ତ ମୁଁ ମାନୁଛି ଭିଡ଼ିଓ ବହୁତ ଲମ୍ବା ହେଲାଣି। ଏସବୁ ଜିନିଷ ବିଷୟରେ ଜାଣିଲା ବେଳକୁ ଆମକୁ ବହୁତ ଟାଇମ୍ ବି ଲାଗିବ। ଆ ବିଷୟରେ ବହୁତ ଡିଟେଲ୍ସ ଜାଣିବାକୁ ପଡ଼ିବ, କାରଣ ଆମର ଇନସର୍ଟ ଟ୍ୟାବ୍ଟା ସବୁଠୁ ଅଧିକ ଥାଏ। ଆଉ କେଉଁଟା ଆମର ବହୁତ ସହଜ, ଏଇ ଯେଉଁ ସବୁ ଡ୍ର, ଡିଜାଇନ୍ ଏ ସବୁ ରହିଲା, ବହୁତ ସହଜ, ବହୁତ ଜଲ୍ଦି ଜଲ୍ଦି ହେଇଯିବ। ତ ନେକ୍ସଟ ଅପସନ୍ ରହିଲା ଏଇଠି ଆଲଫାବେଟିକାଲ, ମାନେ ଆମର ABCD ହିସାବରେ ରହିବ, 1 2 3 ହିସାବରେ, ତ ସେଇଟା A to Z yeah Z to A ହିସାବରେ ରହିବ କି 1 ଟୁ 10 ୟା 10 ଟୁ 1, ସେଇ ହିସାବରେ ସର୍ଟ କରିବା ପାଇଁ ଏଇଟା। ସେ ଅପସନ୍ ଉପରେ କ୍ଲିକ୍ କଲା ପରେ ଏଇଠି ଅପସନ୍ ଆପଣ ଖୋଲିଯିବ। ଆପଣ ସେଇ ହିସାବରେ ଆପଣ କେଉଁ ହିସାବରେ ରଖିବା ଚାହିଁବେ ରଖିପାରିବେ। ସିମ୍ପଲ୍ ଜିନିଷ। ନେକ୍ସଟ ହେଉଛି cover to text। Cover to text ମାନେ କି ଆମର ଯେଉଁ ଟେକ୍ସଟ ରହୁଛି, ତ ଆର ଡିଜାଇନ୍ ତ ଦେଖନ୍ତୁ, ଏଇଠି ଟେବୁଲ୍ ଖାଲି କଭର କରିବା ଚାହିଁବେ ତ ଆମର ଏଇଭଳିଆ ରହିବ। ତ ସିମ୍ପଲ୍, ଆଉ କିଛି ନୁହଁ। ତ କୁଆଡ଼େ ଗଲା ଭାଇ? ତ ଆକୁ ସିଲେକ୍ଟ କଲି। ସିଲେକ୍ଟ କଲା ପରେ ଆମର ଇନସର୍ଟ ଟ୍ୟାବ୍ ଭିତରେ ଯାଇକି ଇନସର୍ଟ ଟ୍ୟାବ୍ ଭିତରେ ଆକୁ ସିଲେକ୍ଟ କରାହେଲା। ତ ସିମ୍ପଲ୍ ଜିନିଷ, ଏଇଟା ଅପସନ୍ ମୋ ପଳେଇ ଆସୁଛି। ନେକ୍ସଟ ଲେଆଉଟ୍ ଭିତରେ ଯାଉଛି। ଲେଆଉଟ୍ ଭିତରେ ତ କଭର ଟୁ ଟେକ୍ସଟ ଭିତରେ କ୍ଲିକ୍ କଲି। ନେକ୍ସଟ ପାରାଗ୍ରାଫ ମାର୍କ, ତ ପାରାଗ୍ରାଫ ମାର୍କ ହିସାବରେ ରହିବ। ତ ସିମ୍ପଲ୍ ଜିନିଷ, ଏଗୁଡ଼ା ସବୁ ଜିନିଷ ଆମକୁ ଆଗକୁ ଆଗକୁ ଯେତେବେଳେ କାମ କରିବା ସେତେବେଳେ ୟୁଜ୍ ଆସିବ। ତ ଏବେ କିଛି ଦରକାର ପଡ଼ୁନି ଆମକୁ, ସେସବୁ ଜିନିଷ ବି ଜାଣିବା। ନେକ୍ସଟ ଫର୍ମୁଲା। ଫର୍ମୁଲା ଯେଉଁଟାକି ଏସବୁ ଜିନିଷ ବିଷୟରେ ମୁଁ ଆଗକୁ ଆପଣଙ୍କୁ କହିବି। ଫର୍ମୁଲା ଆମର ଧର କିଛି ଫର୍ମୁଲା ଆମେ ଲେଖିବାକୁ ଚାହିଁବା, ତ ଏଠି ଫର୍ମୁଲା ଦେଇପାରିବା। କିଛି ଲେଖିବାକୁ ଚାହିଁବା, ଫର୍ମୁଲା କିଛି ପକାଇବାକୁ ଚାହିଁବା, ତ ପକାଇ ପାରିବା। ତ ଏସବୁ ଜିନିଷ ଆମେ ଆଗକୁ ଆଗକୁ ଯେତେବେଳେ ଶିଖିବା, ସେସବୁ ଜିନିଷ ବିଷୟରେ ମୁଁ ଆପଣଙ୍କୁ କହିବି। ତ ଇନସର୍ଟ ଟ୍ୟାବ୍ର ଆମ ଟେବୁଲର ଏ ଜିନିଷ କମ୍ପ୍ଲିଟ୍ ହେଲା। ଓକେ, ଡିଜାଇନ୍ ଆଉ ଲେଆଉଟ୍ ଆମର ସବୁ ଡିଜାଇନ୍ ଆଉ ଲେଆଉଟ୍ ବିଷୟରେ ଆମେ କମ୍ପ୍ଲିଟ୍ କରିଦେଲେ ଟେବୁଲର। ନେକ୍ସଟ ଇନସର୍ଟ ଭିତରୁ ଆସନ୍ତୁ। ସେଇ ଟେବୁଲ ଭିତରେ ହିଁ ଆପଣଙ୍କ ଆହୁରି ବହୁତ ସାରା ଅପସନ୍ ଅଛି। ସେଇ ଟେବୁଲ ଭିତରକୁ ଆସିଲା ପରେ ଏଠି ଆମେ ତ ଟେବୁଲ ଆମେ ନେଲେ, ଯେଉଁ ହିସାବରେ ନେଲେ, ତ ଆପଣ ନୋଟିସ୍ କରିଛନ୍ତି ନାହିଁ, ମୁଁ ଧର ଏଇ ସେଲ୍କୁ ସିଲେକ୍ଟ କଲି। ସିଲେକ୍ଟ କରିକି ମୁଁ ଟେବୁଲ ଭିତରେ ଯାଇକି ମୁଁ ଧର ସେଇ ଭିତରେ ହିଁ ନେବି। ତ ସେଇ ଭିତରେ ହିଁ ଦେଖନ୍ତୁ, ମୋର ଗୋଟେ ବକ୍ସ ବନେଇବା ଆରମ୍ଭ ହେଇଯାଉଛି, ଟେବୁଲ ବନେଇବା ଆରମ୍ଭ ହେଇଯାଉଛି। ତ ସିମ୍ପଲ୍, ମୁଁ ଏଇଟା ଦରକାର ନାହିଁ, ତ ଉଣ୍ଡୁ କରିଦେଉଛି। ଓକେ, ତ ଟୋଟାଲ୍ ସେଲ୍କୁ ସିଲେକ୍ଟ କରୁଛି, ଟୋଟାଲ୍। ଓକେ, ନେକ୍ସଟ ଇନସର୍ଟ ଭିତରକୁ ଗଲି। ଇନସର୍ଟ ଭିତରକୁ, ଟେବୁଲ ଭିତରକୁ ଗଲି। ଟେବୁଲ ଭିତରକୁ ଗଲା ଦେଖନ୍ତୁ ଇନସର୍ଟ ଟ୍ୟାବ୍। ତ ଇନସର୍ଟ ଟେବୁଲ, ଇନସର୍ଟ ଟେବୁଲ ମାନେ ଆମର ଅଲଗା କିଛି ଆଉ ଗୋଟେ ଟେବୁଲ ତାର ଉପରେ ଇନସର୍ଟ କରିବାକୁ ଚାହିଁବ, ତ ସେଇ ଜିନିଷ ଆସିଲା। ତ ସିମ୍ପଲ୍ ଜିନିଷ, ଆଉ କିଛି ନୁହଁ, ଆମ ଟେବୁଲର ହିଁ ସେଇ ଜିନିଷ ଆସୁଛି। ନେକ୍ସଟ ଏଠି ଡ୍ର ଟେବୁଲ। ଡ୍ର ଟେବୁଲ ମାନେ ଆମେ କିଛି ଡ୍ର କରିବାକୁ ଚାହିଁବା, ତ ସିମ୍ପଲ୍ ଜିନିଷ, ଯେଉଁ ଡ୍ର କରିବା ପାଇଁ ତ ଆପଣ ସିଫ୍ଟ ଦବାଇ ଦେବେ ଯଦି, ଆପଣ ଇରେଜ୍ ବଟନ୍ ପଳେଇ ଆସିବ। ଓକେ, ତ ଏଇ ଟେବୁଲ ଅଛି। ଟେବୁଲ ଭିତରେ ଧର ଆମେ ଏକ୍ସେଲ୍ କିଛି ଆଣିବାକୁ ଚାହୁଁଛେ, ଏକ୍ସେଲ୍ର କିଛି ଫର୍ମାଟ୍ ଆମର ଦରକାର ଅଛି, କିଛି ଲେଖିବାକୁ ଚାହୁଁଛେ, ତ ନର୍ମାଲି ଆମେ ଏକ୍ସେଲ୍ ବି ଏଣ୍ଟର କରିପାରିବା, ଏକ୍ସେଲ୍ ବି ଆ ଭିତରେ ଆଣିପାରିବା। ତ ନର୍ମାଲି ସେଇ ଏକ୍ସେଲ୍ ସ୍ପ୍ରେଡସିଟ୍ ଉପରେ ଯେଉଁ ଲେଖା ହେଇଛି, ତାପରେ କ୍ଲିକ୍ କଲେ ଅଟୋମେଟିକଲି ଆମର ସେଲ୍ ପଳାଇଲା। ଦେଖନ୍ତୁ, ଏଇଟା ଆସିଲା କି ନାହିଁ? ତ ଆମେ ବାହାରେ କ୍ଲିକ୍ କଲେ ଏକ୍ସେଲ୍ ଯେଉଁ ଫର୍ମାଟ୍ଟା କରୁଛି ସେଇଟା ପଳେଇ ଆସିବ। ଆମେ ୱାର୍ଡ଼ରେ କିଛି ବି ଜିନିଷ କରିପାରିବା। ଯଦି ଆମେ ଏକ୍ସେଲ୍ ଭିତରେ ଡବଲ ଲେଖିବାକୁ ଚାହୁଁଛେ, କିଛି କରିବାକୁ ଚାହୁଁଛେ, ତ ତାପରେ ଆସି ଡବଲ କ୍ଲିକ୍ କଲେ ଆମର ଏକ୍ସେଲ୍ ଫର୍ମାଟ୍ ଭିତରୁ ପଳେଇ ଆସିବ। ଓକେ, ତ ନେକ୍ସଟ ଏଇଠି ଆମ ଫର୍ମ, ତାର ବିଷୟରେ କିଛି ବି ଜିନିଷ ଆମର ଯାହା ବି ଇନସର୍ଟ କରିବାକୁ ଚାହିଁବା, କିଛି ଜିନିଷ ପକାଇବା, ଏକ୍ସେଲ୍ ଯେମିତି ଆମର ପୁରା ୟୁଜ୍ ପୁରା ସେମ୍ ଟୁ ସେମ୍ ସେଇପରି ହିଁ ଜିନିଷ ଆସିବ। ଯଦି ଏକ୍ସେଲ୍ ଆପଣ ଭିଡ଼ିଓ ଦେଖିନାହାନ୍ତି, ତ ଭିଡ଼ିଓ ଦେଖନ୍ତୁ, ଏକ୍ସେଲ୍ କେମିତି ୟୁଜ୍ କରିବେ ତାର ଏପିସୋଡ୍ସ ପୁରା ବହୁତ ସାରା ବନା ହେଇଛି, ତ ବହୁତ ସାରା ଅଛି। ତ ଆପଣ ସେଇ ଜିନିଷ ଦେଖିକି ଆପଣ ଜାଣିପାରିବେ। ତ ଏଇଠି ଏକ୍ସେଲରେ ବହୁତ ସାରା ଅପସନ୍ ଅଛି। ଦେଖନ୍ତୁ, ହୋମ୍ର ଇଏ ଭିତରେ ତ କିଛି ଲେଖିବାକୁ ଚାହୁଁଛେ, କିଛି ଡାଟା ଆମର ପୁଟ୍ କରିବାକୁ ଚାହୁଁଛେ, କିଛି ଫର୍ମୁଲା ଦେବାକୁ ଚାହୁଁଛେ, କିଛି ଜିନିଷ କରିବାକୁ ଚାହୁଁଛେ, ତ ଏଇଠି ଆମେ ସେ ଜିନିଷ କରିପାରିବା। ତ ଏକ୍ସେଲଟା ଆମର କାମରେ ବି ଆସେ। ଆମର ଧର ଏଇଠି ଇଏରେ ବି ବହୁତ ଜାଗାରେ କାମରେ ଆସିବ। ଆଗକୁ ଯେତେବେଳେ ଆମେ ପ୍ରୋଜେକ୍ଟ ସବୁ ବନେଇବା, ତ ସେ ପ୍ରୋଜେକ୍ଟ ଭିତରେ ଆମର ସବୁ ଯେତେବେଳେ MS ୱାର୍ଡ଼ରେ କିଛି ବି ପ୍ରୋଜେକ୍ଟ ତିଆରି କରାହେବ, ଆଗକୁ ସବୁ ଯେଉଁ ଆସୁଛି, ସେସବୁ ଜିନିଷ କଲାବେଳେ ଏସବୁ ଜିନିଷ ବିଷୟରେ ଆମେ ଠିକ୍ସେ ଜାଣିପାରିବା। ତ ନେକ୍ସଟ ଆମର ରହିଲା କ୍ୱିକ୍ ଟେବୁଲ୍। କ୍ୱିକ୍ ଟେବୁଲ୍ କ'ଣ କି ଆମର ଧର କ୍ୱିକ୍ ଟେବୁଲ୍ ଉପରେ କ୍ଲିକ୍ କଲେ ଏଇଠି ଦେଖନ୍ତୁ, ଆମର ରେଡ଼ିମେଡ୍ ବହୁତ ସାରା ଟେବୁଲ୍ ମିଳିଯିବ। ତ କିଛି କ୍ୟାଲେଣ୍ଡର ପାଇଁ, କିଛି ଜିନିଷ ପାଇଁ, ତ ଅଟୋ ସେସବୁ ଟେବୁଲକୁ ଆପଣ ୟୁଜ୍ କରିପାରିବେ। ଏଇଠି ବହୁତ ସାରା ଟେବୁଲ୍ ଅଛି, ତ ଏସବୁ ଟେବୁଲକୁ ନେଇକି ୟୁଜ୍ କରିପାରିବେ। ତ ଆମର ଟେବୁଲ୍ ଅପସନ୍ର ସବୁ ଅପସନ୍ ଆମେ କମ୍ପ୍ଲିଟ୍ କରିଦେଲେ। ନେକ୍ସଟ ଆମର ଗୋଟେ ଅପସନ୍ ରହିଲା ଏଇଠି ଆମର କି କନଭର୍ଟ ଟେକ୍ସଟ ଟୁ ଟେବୁଲ୍। ତ କନଭର୍ଟ ଟେକ୍ସଟ ଟୁ ଟେବୁଲ୍ ମାନେ ଉପରେ କ୍ଲିକ୍ କଲେ ଆମର ଦେଖନ୍ତୁ ଏଇଠି ଅଟୋମେଟିକ୍ ପଳେଇ ଆସିବ। ତ ଟେବୁଲ୍ ସାଇଜ୍ କେତେ ରହିବ, ଆମର କେତେଟା କଲମ ରହିବ, next fix column width auto ରହିବ ନା ଆମେ ବାଇ ଡିଫଲ୍ଟ ଆମେ ଚେଞ୍ଜ କରିବାକୁ ଚାହିଁବା, ତ ଆମେ ଚେଞ୍ଜ କରିପାରିବା। ଓକେ, ତ ନେକ୍ସଟ ଅଟୋ ଫିଟ୍ କନଭର୍ଟ ମାନେ ଇଏ ଜିନିଷ। ତ ନର୍ମାଲି ଆପଣ ଯେଉଁଟା ଚେଞ୍ଜ କରିବାକୁ ଚାହିଁବେ ଚେଞ୍ଜ କରିବେ। ଏସବୁ ଜିନିଷ ବିଷୟରେ ଆମେ ଆଗରୁ ପଢ଼ିଲେ, ପାରାଗ୍ରାଫ ହିସାବରେ, କଲମ ହିସାବରେ, ଟେକ୍ସଟ ହିସାବରେ, ତ ଯେଉଁ ହିସାବରେ ରଖିବାକୁ ଚାହିଁବେ ସେଇ ହିସାବରେ ରଖିପାରିବେ। ତ ସିମ୍ପଲ୍ ଏଇଟାକୁ ଇଏ ହେଲେ ଆମ ଟେବୁଲ୍ ଦେଖନ୍ତୁ ଟେବୁଲ୍ ହେଲା, ତ ସାଇଡ୍ ସାଇଡ୍ ବି ତାର ଟେବୁଲ୍ ପଳେଇ ଆସିଲା। ତ ଏଇଟା ଆମର ଗୋଟେ ଜିନିଷ ଅପସନ୍ ରହୁଛି କି ଇନସର୍ଟ ଭିତରେ, ସେଇ ଟେବୁଲ୍ ଅପସନ୍ ଭିତରେ କି ଆମର କନଭର୍ଟ କିଛି ଟେକ୍ସଟ ଅଛି, ତାକୁ କନଭର୍ଟ ଟେବୁଲ୍ ଭିତରେ କରିବାକୁ ଚାହିଁଲେ ଏଇ ଜିନିଷ ଆମେ କରିପାରିବା। ଓକେ, ନେକ୍ସଟ ଅପସନ୍ ରହିଲା ଆମର ପିକ୍ଚର। ତ ପିକ୍ଚର କ'ଣ କି ଆମେ ଧର କିଛି ବି ପିକ୍ଚର ଆମର ଏଇଠି ଦରକାର ଅଛି, ଦେବାକୁ ଚାହିଁବା, ତ ସେସବୁ ଜିନିଷ ଏଇଠି ଆମେ ଆରାମସେ ଦେଇପାରିବା। ତ ସେଇଟା କେମିତି ଦେବା? ତ ସିମ୍ପଲି ଆମର ଏ ପିକ୍ଚର ଉପରେ କ୍ଲିକ୍ କରନ୍ତୁ। କ୍ଲିକ୍ କଲା ପରେ ଡିଭାଇସ୍ ଭିତରକୁ ଆମେ ଯିବା। ଡିଭାଇସ୍ ଭିତରୁ ଆଣିବାକୁ ଚାହୁଁଛନ୍ତି ନା ଅନଲାଇନ୍ରୁ? ତ ମୁଁ ଡିଭାଇସ୍ ଭିତରୁ ଆଣିବାକୁ ଚାହୁଁଛି। ତ ମୁଁ କିଛି ପିକ୍ଚର ମୁଁ ନେଇ ଆସୁଛି ଡିଭାଇସ୍ ଭିତରୁ। ତ ଯାଉଛି ଆମର ଡି ଡ୍ରାଇଭ୍ ଭିତରେ ଅଛି, ତ ଆ ଭିତରୁ କିଛି ପିକ୍ଚର ନେଇ ଆସୁଛି। ତ ମୁଁ ଧର ଏବେ ଏଇ ପିକ୍ଚରଟାକୁ ଆଣୁଛି, ତ ଇନସର୍ଟ ମାରୁଛି। ଓକେ, ଆକୁ ଆଣିଲି। ତ ଦେଖନ୍ତୁ, ମୁଁ ଗୋଟେ ଜିନିଷ ଆପଣ ନୋଟିସ୍ କରନ୍ତୁ କି ପିକ୍ଚର ଯେତେବେଳେ ମୁଁ ଅପସନ୍ ଆସିଲା, ତ ଏଇଠି ବହୁତ ସାରା ଅପସନ୍ ଖୋଲିଗଲା। ଫର୍ମାଟ୍ ଆମର ଅପସନ୍ଟା ଖୋଲିଗଲା। ଇନସର୍ଟ ଭିତରେ ଯେ ପିକ୍ଚର ଆଣିଲେ, ତ ଫର୍ମାଟ୍ ଅପସନ୍ଟା ଏଇଠି ଅଟୋମେଟିକ୍ ପଳାଇଲା। ତ ଏଇଟା ଫର୍ମାଟ୍ କ'ଣ କି ଏଇଠି ଆମର ବହୁତ ଜିନିଷ ଆମେ କରିପାରିବା। ତ ଦେଖନ୍ତୁ, ବ୍ୟାକଗ୍ରାଉଣ୍ଡ ଇରେଜ୍ କରିବା ପାଇଁ, ଧର ବ୍ୟାକଗ୍ରାଉଣ୍ଡ ଇରେଜ୍ କରିବାକୁ ଚାହୁଁଛନ୍ତି, ତ ଆପଣ ଏ ଦେଖନ୍ତୁ, ସେ ଅଟୋମେଟିକ୍ ନେଇଯାଉଛି। ତ ଆମର ଯେତିକି ଏରିଆକୁ ଆମେ ଧର ବ୍ୟାକଗ୍ରାଉଣ୍ଡ ଇରେଜ୍ କରିବା, ସେତିକି ଏରିଆ ସିଲେକ୍ଟ କରିକି ଆମେ କିଛି ବ୍ୟାକଗ୍ରାଉଣ୍ଡ ଇରେଜ୍ କରିପାରିବା। ତ ମୋର କିଛି ଦରକାର ନାହିଁ ବ୍ୟାକଗ୍ରାଉଣ୍ଡ ଇରେଜ୍, ତ ସିମ୍ପଲ୍। ଓକେ, ତ ଏଇ ଜିନିଷ ରହିଲା। ନେକ୍ସଟ ହେଉଛି ଏଇଠି ଆମର ତା ଭିତରେ କିଛି ବି କଲର୍ ଆମେ ଚେଞ୍ଜେସ୍ କରିବା ପାରିବା, ଏଫେକ୍ଟ କିଛି ପକାଇବାକୁ ଚାହିଁବା, ତ କିଛି ବି ଏଫେକ୍ଟ ଆମେ ଅଲଗା କିଛି ଏଫେକ୍ଟ ପକାଇ ପାରିବା। ଏଇଠି ଦେଖନ୍ତୁ, ବହୁତ ସାରା ଏଫେକ୍ଟ ରହୁଛି, ତ ବହୁତ ସାରା ଏଫେକ୍ଟ ଆମେ ପକାଇ ପାରିବା। ତ ନେକ୍ସଟ ଅପସନ୍ ରହିଲା ଆମର ସେଇ ପିକ୍ଚର ଭିତରକୁ ଗଲା ପରେ ଏଇଠି ଦେଖନ୍ତୁ କଲର୍, ତା ଭିତରେ କଲର୍ କିଛି ଅଲଗା ଅଲଗା କଲର୍, ବହୁତ ସାରା କଲର୍ ଆସୁଛି। ମୋର ଭିଜିବଲ୍ ଉପରେ ଯାଇକି ଆପଣ ଅଲଗା କିଛି କଲର୍, ଆପଣ ବାଇ ଡିଫଲ୍ଟ ଆପଣ ବହୁତ ସାରା ଅଛି, ଆପଣ କିଛି କଲର୍ ଦେବାକୁ ଚାହିଁବେ ଦେଇପାରିବେ। ନେକ୍ସଟ ସେଟ୍ ଟ୍ରାନ୍ସପେରେଣ୍ଟ କଲର୍। ତ ଟ୍ରାନ୍ସପେରେଣ୍ଟ କଲର୍ ମାନେ ଆମର ଯଦି କିଛି ଟ୍ରାନ୍ସପେରେଣ୍ଟ କଲର୍ ଦେବାକୁ ଚାହିଁବେ, ତ ଆମେ ଏଇଠୁ ଆଣିକି ଦେବାକୁ ଚାହିଁବା, ତ ସେ ଜିନିଷ ଆମେ ଦେଇପାରିବା। ତ ଡବଲ୍ କ୍ଲିକ୍ କରି ପୁଣି କଲର୍ ଅପସନ୍ ଯାଉଛି। Next picture colour option. Picture colour option ମାନେ ଆମର ଏଇଠି ଦେଖନ୍ତୁ, ପିକ୍ଚରରେ ଯେଉଁ କଲର୍ ଅଛି ତାର କିଛି ଆମେ ଚେଞ୍ଜେସ୍ କରିବା ଚାହିଁବା, ସାଚୁରେସନ୍ ଆମେ ବଢ଼େଇବା, କମେଇବା। ଓକେ, ସିମ୍ପଲ୍, ଆମେ ଯେମିତି ଫୋନ୍ରେ ଫଟୋ ଏଡ଼ିଟ୍ କଲାବେଳେ ଯେମିତି କରାହୁଏ ସେହିପରି ଜିନିଷ। ତ ସିମ୍ପଲ୍ ଜିନିଷ। ତ ମୁଁ ବ୍ୟାକ୍ ଯାଉଛି, ତ ନର୍ମାଲ୍ ଯେମିତି ଥିଲା ସେମିତି କରିଦେଉଛି। ଓକେ, ତ ସେଇ ଜିନିଷ ଆମେ କରିପାରିବା। ତ ବୁଝିପାରିଲେ ଆପଣ? ଦେଖନ୍ତୁ, କଲର୍ ଅପସନ୍ ଯାଇକି ଆଉଥରେ ମୁଁ ଆପଣଙ୍କୁ କହିଦେଉଛି ପିକ୍ଚର କଲର୍। ତ ଏଇଠି ଆମର ସାର୍ ବହୁତ ସାରା ଅପସନ୍ ରହୁଛି। ଏଇଠି ଆମର ସେ କଲର୍ ପାଇଁ ଦେଖନ୍ତୁ ଫିଲ୍, ତା ଭିତରେ କ'ଣ କ'ଣ ସବୁ ଅଲଗା କିଛି ଗାଇଡ଼ କଲର୍ ଦେବା ପାଇଁ ବହୁତ ସାରା ଡିଜାଇନ୍ ରହୁଛି। ସିମ୍ପଲ୍, ଏଇ ବିଷୟରେ ମୁଁ ତ ଆଗରୁ କହିଛି ଆପଣମାନଙ୍କୁ, ଏସବୁ ଜିନିଷ କେମିତି କ'ଣ ହେବ। ହୋମ୍ ଟ୍ୟାବ୍ ଭିତରେ ଯେତେବେଳେ ଆମେ ୟୁଜ୍ କରୁଥିଲେ କହିଥିଲି। ଏଠି ବି ଯାଇକି ଆପଣ ଆଉଥରେ ବି କହିଦେଉଛି ଆପଣଙ୍କୁ। ଦେଖନ୍ତୁ, ଗାଇଡ଼ଲାଇନ୍ ଉପରେ ଯିବା, ଆମେ ଯଦି କିଛି ବି ଅଲଗା କିଛି କଲର୍ ଦେଇପାରିବା, ତ ଆ ଦେହରେ ଗୋଟେ କଲର୍ ଦେଇହେବ, ଏଠି ଗୋଟେ କଲର୍ ଦିଆହେବ। ଏସବୁ ବିଷୟରେ ମୁଁ ଆଗରୁ ହୋମ୍ ଟ୍ୟାବ୍ ବିଷୟରେ ଯେତେବେଳେ କହୁଥିଲି, ଏସବୁ ଜିନିଷ ବିଷୟରେ କହିଛି। ତ ଫାଷ୍ଟ ଏପିସୋଡ଼ରୁ ଆପଣ ଯଦି ଦେଖିବେ, ତ ସବୁ ଜିନିଷ ବୁଝିପାରିବେ। କଲର୍ ଅପସନ୍ ଭିତରେ ସବୁ ଅପସନ୍ ଯାହା ରହିଲା ଆମର ଜାଣିଲେ। ନେକ୍ସଟ ଆମର ରହିଲା ଏଇଠି ଦେଖନ୍ତୁ ଆର୍ଟିଷ୍ଟ ଏଫେକ୍ଟ। ତ ଆର ଯେଉଁ ଏଫେକ୍ଟ ରହୁଛି, ତ ସେ ଏଫେକ୍ଟ ଆପଣ ଯଦି କିଛି ଅଲଗା ଏଫେକ୍ଟ କିଛି ଦେବାକୁ ଚାହିଁବେ, ତ ଏଇଠି ବହୁତ ସାରା ଏଫେକ୍ଟ ଆପଣଙ୍କୁ ମିଳିବ। ତ ୱାଓ, ମସ୍ତ ସାରା ଏଫେକ୍ଟ ସବୁ ମିଳୁଛି। ତ ଏ ଏଫେକ୍ଟ ସବୁ ଦେବାକୁ ଚାହିଁଲେ ଦେଇପାରିବେ। Okay, artist effect option ଭିତରକୁ ଗଲେ ଆପଣ ସେଇ ଅପସନ୍ ହିଁ ଖୋଲିଯିବ। ଆପଣ କିଛି ବି ଏଫେକ୍ଟ ଯେଉଁ ଦେଇଥିବେ ତାର କିଛି ଚେଞ୍ଜେସ୍ କରିବାକୁ ଚାହିଁବେ, କିଛି କରିବାକୁ ଚାହିଁବେ, ତ ଏଇଠି କରିପାରିବେ। ତ ସିମ୍ପଲ୍ ଜିନିଷ, ବହୁତ ସହଜ ଏଗୁଡ଼ା। ଥରେ ଆପଣ ଯେତେବେଳେ ୟୁଜ୍ କରିବେ ଏଗୁଡ଼ା, ଏ ଅପସନ୍କୁ ଯାଇକି କିଛି ବି ଫଟୋ, କିଛି ବି ଜିନିଷ ଆଣନ୍ତୁ, ତା ଦେହରେ ସବୁ ଜିନିଷ ଅପସନ୍କୁ ଖେଞ୍ଚା ଖେଞ୍ଚି କରି ୟୁଜ୍ କରନ୍ତୁ, କିଛି ଅସୁବିଧା ହେବନି। ଆପଣ ଯେତେବେଳେ ଯାଇ ସେଭ୍ କରିବେ, ଆପଣ ଏଇଟା ଭାବନ୍ତୁ ଯେ କିଛି ଏମିତି କରୁଛି, କ'ଣ ପ୍ରୋବ୍ଲେମ୍ ହେବ, କିଛି ହେବ ନା, କିଛି ପ୍ରୋବ୍ଲେମ୍ ହେବନି। ଆପଣ ଯାହା ବି ଅପସନ୍ ଆସୁଛି ସବୁ ଖେଳାନ୍ତୁ, ସବୁ ଜିନିଷ ଇଏ କରନ୍ତୁ, ୟୁଜ୍ କରନ୍ତୁ, ତାପରେ ହିଁ ଆପଣ ଜାଣିପାରିବେ। ଯେତେବେଳେ ଯାଇ ଆପଣ କିଛି ଖେଳାଖେଳି କରିକି ଆପଣ ଜିନିଷ ଇଏ କରୁନାହାନ୍ତି, ସେତେବେଳେ ଠିକ୍ସେ ବୁଝିପାରିବେନି। ନେକ୍ସଟ ଅପସନ୍ ଏଇଠି ଆମର ରହୁଛି। ଦେଖନ୍ତୁ, ଏଇ ଅପସନ୍କୁ ଆଇଲେ ଏଇଟା ହେଉଛି ଚେଞ୍ଜ ପିକ୍ଚର। ତ ପିକ୍ଚର ଯଦି ଆମେ ଏଇ ପିକ୍ଚର ରିମୁଭ୍ କରିକି ଆଉ କିଛି ଅଲଗା ପିକ୍ଚର ଆଣିବାକୁ ଚାହିଁବା, ତ ତାପରେ ଯାଇକି ଆମେ ଅଲଗା କିଛି ପିକ୍ଚର ଏଇଠୁ ଅନଲାଇନ୍ରୁ ଆଣିପାରିବା, କିନ୍ତୁ ଫାଇଲ୍ ଭିତରେ ଯାଇକି ଚେଞ୍ଜେସ୍ କରିବାକୁ ଚାହିଁବା ଯଦି, ଏ ପିକ୍ଚର ଜାଗାରେ ଅଲଗା ପିକ୍ଚର ଆଣିପାରିବା, ସିମ୍ପଲ୍। ନେକ୍ସଟ ହେଉଛି ଏଇଟା ଆମର ରହୁଛି, ଆମର ଦେଖନ୍ତୁ ଏ ଅପସନ୍ ଯେଉଁ ରହୁଛି, ଏଇଟା ହେଉଛି ରିସେଟ୍ ପିକ୍ଚର। ତ ପିକ୍ଚର ଯଦି ଆମେ ରିସେଟ୍ କରିବାକୁ ଚାହିଁବା, ଯାହା ଥିଲା ଆଗରୁ ସେଇ ଅପସନ୍। ତ ରିଡୁ ଆଉ ଉଣ୍ଡୁ ଟାଇପ୍ର ଏଇ ଜିନିଷଟା ହେଲା କି ଉଣ୍ଡୁ ଆଉ ରିଡୁ ଭଳିଆ ଜିନିଷଟା। ତ ସିମ୍ପଲ୍, ଆମର ଯଦି କିଛି ପିକ୍ଚର ରିସେଟ୍ ପିକ୍ଚର କରିବାକୁ ଚାହିଁବେ, ତ ରିସେଟ୍ ପିକ୍ଚର ହେବ, ଯେଉଁଟା ପିକ୍ଚର ଆଗରୁ ଥିଲା ଆମର ସେମିତି ହେଇ ପଳେଇ ଆସିବ। ରିସେଟ୍ ପିକ୍ଚର ସାଇଜ୍ ଆମର ଯେତିକି ଥିଲା ସେଇ ସାଇଜ୍ ଆମେ କରିବାକୁ ଚାହିଁବେ, ତ ସେଇ ସାଇଜ୍ ପଳେଇ ଆସିବ, ସିମ୍ପଲ୍। ଓକେ, ତ ଏଇସବୁ ଜିନିଷ ରହୁଛି। ଆଉ ଆଡ଼ଜଷ୍ଟ ଭିତରେ ଆମର ଏଇ ଜିନିଷ ରହୁଛି ଫଟୋର ଆଡ଼ଜଷ୍ଟମେଣ୍ଟ କରିବା ପାଇଁ। ଓକେ, ତ ନେକ୍ସଟ ଏଇଠି ରହିଲା ପିକ୍ଚର ଷ୍ଟାଇଲ୍। ତ ପିକ୍ଚର ଷ୍ଟାଇଲ୍ କ'ଣ କି ଆମର ପିକ୍ଚର ଯେଉଁ ଅଛି, ଏ ପିକ୍ଚର କିଛି ଷ୍ଟାଇଲ୍ ଦେବାକୁ ଚାହିଁବା, ତ ମୁଁ ସିମ୍ପଲ୍ ଆଗକୁ ଟିକେ ଆଉ ଟିକେ ଛୋଟ କରିଦେଉଛି ପିକ୍ଚରକୁ, ତାହେଲେ ଆପଣ ଠିକ୍ସେ ଜାଣିପାରିବେ। ଓକେ, ଛୋଟ କରିଦେଉଛି। ଛୋଟ କଲା ପରେ ଦେଖନ୍ତୁ, ଛୋଟ କରିଦେଉଛି। ଛୋଟ କଲା ପରେ ମୁଁ ଏଇଠି କିଛି ପିକ୍ଚର ଷ୍ଟାଇଲ୍ ଦେବି। ଦେଖନ୍ତୁ, ତା ଦେହରେ ଏଫେକ୍ଟ ସବୁ ଆସୁଛି। ତ ସବୁ ଜାଣିପାରୁଛନ୍ତି, ନୋଟିସ୍ କରୁଛନ୍ତି ପିକ୍ଚର ଷ୍ଟାଇଲ୍ ସବୁ କେମିତି ଆସୁଛି। ତ ପିକ୍ଚର ବର୍ଡ଼ର ମୁଁ ଦେଇଦେଉଛି। ଦେଖନ୍ତୁ, ବର୍ଡ଼ର ଏଇଠି ଗଲେ ବର୍ଡ଼ର ଅପସନ୍ ଆଇଲା। ତ ମୁଁ କେଉଁ ବର୍ଡ଼ର ଦେବି? ତ ଏଇ ବର୍ଡ଼ର ଦେଇଦେଉଛି। ଦେଲା ପରେ ଦେଖନ୍ତୁ ପିକ୍ଚର ଷ୍ଟାଇଲ୍ ସବୁ କେମିତି ଆସୁଛି। ଦେଖନ୍ତୁ, ସାଇଡ଼୍ରେ ସବୁ ବ୍ଲାଇଣ୍ଡ ହେଇକି ଆସୁଛି, ଇଏ ଆସୁଛି। ତ ଏଇ ଅପସନ୍ ଉପରେ ଆପଣ କ୍ଲିକ୍ କଲେ ଏଇଠି ଆଉ ବହୁତ ସାରା, ଢେର ସାରା, ବହୁତ ସାରା ଅପସନ୍ ମିଳିବ। ତ ଆପଣ ଏସବୁ ଅପସନ୍ ବି ୟୁଜ୍ କରିପାରିବେ। ଦେଖନ୍ତୁ, ମୁଁ ଯାହା ଉପରେ ଖାଲି ମାଉସ୍ ନେଇକି ବୁଲାଉଛି, ସେତିକି ଅପସନ୍ ଆପଣ ଦେଖିପାରୁଛନ୍ତି। ତ ନୋଟିସ୍ କରୁଛନ୍ତି, ଦେଖୁଛନ୍ତି, ତ ଏହିପରି ଅପସନ୍ ସବୁ ଆସିବ। ତ ଏଗୁଡ଼ା ସବୁ ବର୍ଥଡେ କାର୍ଡ଼, ଏସବୁ ଜିନିଷ କିମ୍ବା କିଛି ବି ଆମେ ପ୍ରୋଜେକ୍ଟ ବନାଉଛେ, ସେତେବେଳେ ଏସବୁ ଜିନିଷ ଆମକୁ ଦରକାର ପଡ଼ିବ। ତ ଆଗକୁ ଆଗକୁ ଯେତେବେଳେ ଆମେ ପ୍ରୋଜେକ୍ଟ ବନେଇବା, ସେତେବେଳେ ସବୁ ଏସବୁ ଜିନିଷ ବିଷୟରେ କାମରେ ଆସିବ। ତ ଚାଲନ୍ତୁ, ଏବେ ଆମେ ଶିଖୁଛେ ପିକ୍ଚର ବିଷୟରେ, ତ ସବୁ ଜିନିଷ ଶିଖିଯିବା। ତ ଫର୍ମାଟ୍ ଭିତରେ ଆମର ପିକ୍ଚର ଅପସନ୍କୁ ଆଇଲେ, ପିକ୍ଚର ଭିତରେ ଆସିକି ଫର୍ମାଟ୍ ଅପସନ୍କୁ ଆସିବା। ତ ଫର୍ମାଟ୍ ଅପସନ୍ ଭିତରେ ନେକ୍ସଟ ଆମର ପିକ୍ଚର ଷ୍ଟାଇଲ୍ ଶିଖିଲେ। ନେକ୍ସଟ ଏଇ ସାଇଡ଼ରେ ପିକ୍ଚର ବର୍ଡ଼ର। ତ ପିକ୍ଚର ବର୍ଡ଼ର ମାନେ ଆମେ ପିକ୍ଚରର ବର୍ଡ଼ର, ଯେଉଁ ବର୍ଡ଼ର ଅଛି ସେ ବର୍ଡ଼ର ଆମେ କିଛି ଦେବାକୁ ଚାହିଁବା, ତ କେଉଁ ବି ବର୍ଡ଼ର ଦେଇପାରିବେ ଆପଣ। ୱାଇଡ଼ ଆପଣ ତାର ହିସାବରେ, ଆପଣ ଯଦି ୱାଇଡ଼ ଯେଉଁ ରହୁଛି ଆଉ ତାର ସାଇଜ୍ କେଉଁ ହିସାବରେ ରହିବ, ତ ସେଇ ହିସାବରେ ଆପଣ ୱାଇଡ଼ ମାନେ ଆପଣ ସେଇ ଯେଉଁ ବର୍ଡ଼ରର ୱାଇଡ଼ଟା କେତିକି ରହିବ, ସେଇ ହିସାବରେ ଆପଣ ଦେବେ। ତ ଆପଣ ହିସାବରେ ଇଏ କରୁଛନ୍ତି। ମୋର୍ ଲାଇନ୍ ଉପରେ କ୍ଲିକ୍ କଲେ ଏଠି ସାରା ବହୁତ ସାରା ଲାଇନ୍ ମିଳିଯିବ ଆପଣଙ୍କୁ। ସେସବୁ ଲାଇନ୍ ଆପଣ ୟୁଜ୍ କରିପାରିବେ। ଦେଖନ୍ତୁ, ବହୁତ ସାରା ଲାଇନ୍ ମିଳିଯିବ। ଓକେ, ତ ନେକ୍ସଟ ମୋର୍ ଆଉଟଲାଇନ୍ କଲର୍ ଏଇଠି ରହୁଛି। ତ କଲର୍ କିଛି ଆଉଟଲାଇନ୍ର କଲର୍ ଦେବାକୁ ଚାହିଁବେ, ଅଲଗା କିଛି ଅଲଗା କଲର୍ ଆଣିକି ଦେବାକୁ ଚାହିଁବେ, ତ ଏସବୁ କଲର୍ ଆଣିକି ଆପଣ ଦେଇପାରିବେ। ଦେଖନ୍ତୁ, ସିମ୍ପଲ୍ ଆଉଟଲାଇନ୍ର ବର୍ଡ଼ର ପିକ୍ଚର ଯେଉଁ ସବୁ କିଛି କଲର୍ ଅଲଗା ଦେବାକୁ ଚାହିଁବେ ଦେଇପାରିବେ। ତ ଏସବୁ ଅପସନ୍ ଆପଣ ୟୁଜ୍ କରନ୍ତୁ, ୟୁଜ୍ କଲେ ଠିକ୍ସେ ବୁଝିପାରିବେ। ନେକ୍ସଟ ହେଉଛି ପିକ୍ଚର ଏଫେକ୍ଟ। ପିକ୍ଚର ଏଫେକ୍ଟ ମାନେ ଆମର କିଛି ପିକ୍ଚର ଏଫେକ୍ଟ। ତ ଷ୍ଟାଇଲ୍ ଦେଖନ୍ତୁ, 3D style, ଏଇସବୁ ଡିଜାଇନ୍ ତ ଦେଖିପାରୁଛନ୍ତି, ସବୁ ଷ୍ଟାଇଲ୍ ସବୁ ଅଲଗା ଅଲଗା ଟାଇପ୍ର ଷ୍ଟାଇଲ୍ ଆସୁଛି। ତ ଏସବୁ ଷ୍ଟାଇଲ୍ ଆପଣ ୟୁଜ୍ କରିପାରନ୍ତି। ସ୍ୟାଡ଼ୋ ସ୍ୟାଡ଼ୋ ଯଦି ଦେବାକୁ ଚାହିଁବେ ତ ସ୍ୟାଡ଼ୋ କେଉଁଭଳିଆ ଆସିବ, ତ ସେଇଭଳିଆ ସବୁ ଜିନିଷ। ତ ରିଫ୍ଲେକ୍ଟ ହେବାକୁ ଚାହିଁବ ତ ରିଫ୍ଲେକ୍ଟ, ଆପଣଙ୍କର ପିକ୍ଚର ରିଫ୍ଲେକ୍ଟ ଆସୁଛି। ଗ୍ଲୋ ମାନେ ଆମର ସେ ପିକ୍ଚର କେତେ ଗ୍ଲୋ ହେଉଛି, ସେ ଗ୍ଲୋନେସ୍ ପାଇଁ ଇଏ ପାଇଁ ତ ଗ୍ଲୋ କରିବ। ଆଉ ସିମ୍ପଲ୍ ଜିନିଷ, ଏସବୁ ଜିନିଷ ଆପଣ ୟୁଜ୍ କରନ୍ତୁ, ୟୁଜ୍ କଲେ ଜାଣିପାରିବେ। ତ ମୁଁ ଆ ବିଷୟରେ ଏତେ ଡିଟେଲ୍ସରେ କହୁନି ଆପଣଙ୍କୁ। ନେକ୍ସଟ ଅପସନ୍କୁ ଚାଲନ୍ତୁ ଯିବା। ତ ପିକ୍ଚର ଲେଆଉଟ୍, ଲେଆଉଟ୍ ମାନେ ପିକ୍ଚର ଲେଆଉଟ୍। ନେକ୍ସଟ ଅପସନ୍ ହେଉଛି ପିକ୍ଚର ଲେଆଉଟ୍। ଲେଆଉଟ୍ ମାନେ ହେଲା କି ଆମେ ଧର କିଛି ପିକ୍ଚର ଅଛି, ପିକ୍ଚର ଅପସନ୍ ଦେଇକି ଆମେ କିଛି ଲେଖିବାକୁ ଚାହୁଁଛେ, ଲେଆଉଟ୍ ଟାଇପ୍ର ସିମ୍ପଲ୍। ତ ଆମେ ତିନି ଚାରିଟା ପିକ୍ଚର ଅଛି, ପିକ୍ଚର ଫଟୋ ରଖିଲେ ଫଟୋର ଟେକ୍ସଟ ବାଇ ଲେଖିବାକୁ ଚାହୁଁଛେ, ତ ସେ ଫଟୋର ଏଇଟା, ଏ ଫଟୋ ଏଇଟା, ତ ସେଇଭଳିଆ ଜିନିଷ। ଏସବୁ ଜିନିଷ, ଏଇ ଜିନିଷ ଆମେ ଆଗକୁ ଯଦି ଇନସର୍ଟ ଭିତରୁ ଯିବା, ଇନସର୍ଟ ଭିତରେ ଏଇଠି ସ୍ମାର୍ଟ ଆର୍ଟ ଭିତରେ ସେସବୁ ଜିନିଷ ଆମକୁ ଅପସନ୍ ବହୁତ ସାରା ମିଳିବ। ଦେଖନ୍ତୁ, ଏଇଠି ସବୁ ମିଳିବ। ତ ଏଇସବୁ ଅପସନ୍ ୟୁଜ୍ କରିବା। ଓକେ, ତ ସେଇ ଜିନିଷଟା ହିଁ ଆମକୁ ସ୍ମାର୍ଟ ଆର୍ଟ ଭିତରେ, ତ ଏଇଟା ଲେଆଉଟ୍, ଆ ଦେହରେ ଫର୍ମାଟ୍ ଭିତରେ, ଆ ଭିତରେ ବି ଆମକୁ କିଛି ଜିନିଷ ଲେଆଉଟ୍ର ଅପସନ୍ ମିଳୁଛି। ତ ଆମେ ଫଟୋର କିଛି ବି ଲେଆଉଟ୍ ଦେଇପାରିବା, ସିମ୍ପଲ୍। ଆପଣ ନୋଟିସ୍ କରୁଛନ୍ତି, ଦେଖନ୍ତୁ, କିଛି ବି ଲେଆଉଟ୍ ଆପଣ ଯଦି ଦେବାକୁ ଚାହିଁବେ ଦେଇପାରିବେ। ତ ଏଇଭଳି ରହିଲା ଅପସନ୍। ଆମେ ଧର ତିନି ଚାରିଟା ଫଟୋ ଥିବ, ତ ତାର ଗୋଟେ ପରେ ଗୋଟେ ଆସିବ। ଚେଞ୍ଜ କଲର୍, ଆପଣ ସେ ଯେଉଁ ଲେଆଉଟ୍ ଅଛି ତା କଲର୍ କିଛି ଚେଞ୍ଜ କରିବା, ଡିଜାଇନ୍ କିଛି ଚେଞ୍ଜ କରିବାକୁ ଚାହୁଁଛନ୍ତି, ତ ଏଇଠି ବହୁତ ସାରା ଡିଜାଇନ୍ ରହୁଛି, ଆପଣ ଚେଞ୍ଜ କରିପାରିବେ। ତଳକୁ ତଳକୁ ଗଲେ ଆହୁରି ବହୁତ ସାରା ରହୁଛି, ତ ଆପଣଙ୍କ ଉପରେ ନିର୍ଭର କରୁଛି ଆପଣ କେଉଁଟା କରିବେ। ନେକ୍ସଟ ଏଇଠି ଆମର ତାର ସବୁ ସ୍ମାର୍ଟ ଷ୍ଟାଇଲ୍, ତାର ସବୁ ବହୁତ ସାରା ଷ୍ଟାଇଲ୍ ରହୁଛି। ତ ସେ ଷ୍ଟାଇଲ୍ ଆପଣ ଯଦି କିଛି ଅଲଗା କିଛି ଷ୍ଟାଇଲ୍ ଦେବାକୁ ଚାହିଁବେ, ଦେଖନ୍ତୁ ଏଇପରି ଷ୍ଟାଇଲ୍ ଆସୁଛି। ଓ ୱାଓ, ବଢ଼ିଆ ବଢ଼ିଆ ଷ୍ଟାଇଲ୍ ସବୁ ଆସୁଛି। ତ ଏସବୁ ଜିନିଷ ଆପଣ କରିବାକୁ ଚାହିଁବେ ତ ଏଇଠି ଆପଣ କିଛି ଲେଖିପାରନ୍ତି। କମ୍ପ୍ୟୁଟର ଲେଖିଦେଲି। ତ ଏଇ ଜିନିଷଟା ଏଇ ଲେଆଉଟ୍ ମାନେ ଧର ସ୍ପେସିଫିକ୍ ଏମିତି କିଛି ବି ବନାଇବାକୁ ଚାହୁଁଛେ, ତ ଫଟୋ ଦେଇକି ମୁଁ ତାର କିଛି ଡିଜାଇନ୍ ଦେବାକୁ ଚାହୁଁଛି, ତ ଲେଆଉଟ୍ ତାର କିଛି ଲେଆଉଟ୍ ଦେବାକୁ ଚାହିଁବା, ସିମ୍ପଲ୍, ଆଉ କିଛି ନୁହଁ। ଓକେ, ତ ଲେଆଉଟ୍ ଭିତରେ ଅପସନ୍ ଆସିଲେ ଆମର ଆଉ ଦୁଇଟା ଅପସନ୍ ଖୋଲିଯାଏ, ଡିଜାଇନ୍ ଆଉ ଫର୍ମାଟ୍ ଅପସନ୍ଟା ଖୋଲିଯିବ। ତ ଏଇଟା ହେଉଛି ଆମର କିଛି ଲେଆଉଟ୍ ଡିଜାଇନ୍ର ଇଏର କିଛି ଲେଆଉଟ୍, ଏସବୁ ଜିନିଷ ପାଇଁ ସେ ଅପସନ୍ ଖୋଲୁଛି। ଏଇଠି ଯାଇକି ଆପଣ ଆଉ ବହୁତ ସାରା ବି ଆହୁରି ରହୁଛି, ଆପଣ ୟୁଜ୍ କରିକି ଆପଣ ଜାଣିବେ। ଏସବୁ ଜିନିଷକୁ ଅପସନ୍କୁ ଆସନ୍ତୁ, ୟୁଜ୍ କଲେ ଆପଣ ଜାଣିବେ। ଧୀରେ ଧୀରେ ଭିଡ଼ିଓ ଦେଖିବେ, ଭିଡ଼ିଓ ଦେଖି ଦେଖି ଏସବୁ ଅପସନ୍କୁ ୟୁଜ୍ କରିବେ, ଆପଣ ଜାଣିପାରିବେ। ତ ନେକ୍ସଟ ଅପସନ୍ ଫର୍ମାଟ୍ ଭିତରେ ଆମର ଏଇ ସବୁ ଲେଆଉଟ୍ ଅପସନ୍ ସରିଲା, ଲେଆଉଟ୍ ବିଷୟରେ ଜାଣିଲେ ଆମେ। ନେକ୍ସଟ ଏଇଠି ଯେଉଁ ଏରୋ ବଟନ୍ ରହୁଛି, ଆ ଉପରେ କ୍ଲିକ୍ କଲେ ଆମର ସେଇ ସବୁ ଅପସନ୍ ତାର କିଛି 3D format ଇଏ କଲା କଲର୍ ଏସବୁ ଜିନିଷ ଦେବା ପାଇଁ, ତ ସେଇ ଅପସନ୍ ଆମର ଖୋଲିବ। ତ ଚାଲନ୍ତୁ ନେକ୍ସଟ ଅପସନ୍କୁ ଯିବା। ତ ଅଲ୍ ଟେକ୍ସଟ, ଏଇଟା ଆମର ଫଟୋର କିଛି ଟେକ୍ସଟ ଆମେ ଦେବାକୁ ଚାହିଁବେ ତ ସେଇ ଜିନିଷ ଆମର ଆସିବ। ତ ଏଇଟା କିଛି ଏତେ ଦରକାର ନାହିଁ ଆମକୁ, ଯେତେବେଳେ ଇଏ ଟାଇମ୍ରେ ସେ ଟାଇମ୍ରେ ଦରକାର ପଡ଼ିବ, ତ ମୁଁ ଆକୁ ହଟେଇ ଦେଉଛି। ଓକେ, ତ ଏ ଅପସନ୍ ଆମେ ଛାଡ଼ି ଦେଉଛି। ନେକ୍ସଟ ଆମର ଚାଲନ୍ତୁ ଏଇଠି ପୋଜିସନ୍ ଆଉ ଏଇଠି ୱାର୍ପ ଟେକ୍ସଟ ରହିଛି। ତ ପୋଜିସନ୍ କ'ଣ? ପୋଜିସନ୍ ଆମର ଯେଉଁ ଏଇ ଫଟୋ ଅଛି, ଧର ମୁଁ ଏଇଠି କିଛି ପାରାଗ୍ରାଫ ଲେଖେ, ପାରାଗ୍ରାଫ ଗୋଟେ ବନେଇଦିଏ। Okay, is equal to rand enter. ତ ଏଇ ପାରାଗ୍ରାଫ ଯେଉଁ ଲେଖିଲି, ତ ମୁଁ ଏଇ ଫଟୋକୁ ଦେଖନ୍ତୁ ଏବେ ନେଇକି ଯିବି, ଏ ଫଟୋକୁ ଏବେ ନେଇକି ଯାଉଛି, ତ ମୋର ପାରାଗ୍ରାଫରେ ସେଇଟା ସେଟ୍ ହେଉନି। ଦେଖନ୍ତୁ ସେଟ୍ ହେଉଛି କି? ମୁଁ ଏ ଫଟୋକୁ ଆଉ ଟିକେ ଛୋଟ କରିଦିଏ। ଦେଖନ୍ତୁ ମୁଁ ଏ ଫଟୋ ଯେତେବେଳେ ନେଇକି ଯାଉଛି ଏସବୁ ହେଉଛି ସିନା, କିନ୍ତୁ ପାରାଗ୍ରାଫ ସେ ସେଟ୍ ହେଉନି। ତ ଏଇଟା ମାନେ ଫଟୋକୁ ମୁଁ ସାଇଡ଼୍ ସାଇଡ଼୍କୁ ଆଣିପାରୁଛି, କିନ୍ତୁ ଏଇଟା ହେଉନି। ତ ବେଳେବେଳେ ଭିତରକୁ ଗଲେ ଆପଣ ଦେଖନ୍ତୁ ଏଇଠି ଆପଣ ଯେଉଁ ପୋଜିସନ୍ ଅଛି, ପୋଜିସନ୍ ଆପଣ ନର୍ମାଲି ଅଟୋମେଟିକଲି ରଖିପାରିବେ। ତ ଆପଣ କେଉଁଠି ରଖିବାକୁ ଚାହୁଁଛନ୍ତି, ତ ଅଟୋମେଟିକ୍ ଯେଉଁଠି ରଖିବାକୁ ଚାହିଁବେ, ହ୍ୱାଇଟ୍ ଟେକ୍ସଟ ସେଣ୍ଟରରେ, ମଝିରେ, ସାଇଡ଼୍ରେ, ଲେଫ୍ଟ ରାଇଟ୍ରେ, କେଉଁଠି ରଖିବାକୁ ଚାହିଁବେ ସେଇଠି ରଖିପାରିବେ। ତ ସିମ୍ପଲ୍ ଜିନିଷ ଏଇଟା, ଆଉ କିଛି ଜିନିଷ ନୁହଁ। ଏଇଠି ଆପଣ ମ୍ୟାନୁଆଲି ଚେଞ୍ଜେସ୍ କରିପାରିବେ। ମୁଭ୍ ଲେଆଉଟ୍ ଅପସନ୍, ତ ଲେଆଉଟ୍ ଅପସନ୍ ଆମର ସେଇଟା ମୁଭ୍ କରିବା ପାଇଁ, ତ ସିମ୍ପଲ୍ ସେ ଲେଆଉଟ୍ ଅପସନ୍ ଛାଡ଼ନ୍ତୁ। ଓକେ, ପୋଜିସନ୍ ଆମର ଜାଣିପାରିଲେ, ପୋଜିସନ୍ ଆମେ କେଉଁଠି ରଖିବା। ଏଇଠି ଯଦି ମ୍ୟାନୁଆଲି ଆମେ କିଛି ମଝିରେ ରଖିବାକୁ ଚାହିଁବା, ରାଇଟ୍ରେ, ଏଇଠି ଫାଷ୍ଟ ଷ୍ଟାର୍ଟିଂରୁ ହିଁ ରାଇଟ୍ରେ ରଖିବାକୁ ଚାହିଁବା, ତ ସେଇଟା ରଖିପାରିବା। ତାକୁ ଆମେ ଚେଞ୍ଜେସ୍ କରିପାରିବା ମଧ୍ୟ। ଓକେ, ତ ଏଇଟା ବହୁତ ଜାଗାରେ ଆମେ ଧର ଏବେ ଦେଖନ୍ତୁ ଫଟୋ ଗୋଟେ ଆଣୁଛି, ମୁଁ ଏ ଫଟୋକୁ ଡିଲିଟ୍ କରୁଛି। ଡିଲିଟ୍ କଲା ପରେ ମୁଁ ନୂଆ ଗୋଟେ ଫଟୋ ଆଣୁଛି, ପିକ୍ଚର ଇନସର୍ଟ ଭିତରେ ଯାଉଛି, ପିକ୍ଚର ଆଣୁଛି, ତ ମୋ ଲୋଗୋକୁ ହିଁ ନେଇଯାଉଛି। ଆଗରୁ ଏଇଟା ସେ ଲୋଗୋଟା ଥିଲା, ତ ଏ ଲୋଗୋକୁ ନେଇଯାଉଛି। ତ ଦେଖନ୍ତୁ ମୁଁ ଆଗରୁ ତ ଛୋଟ କରିଦେବି, ହେଲା। ଦେଖନ୍ତୁ ଏ ଯେଉଁ ଫଟୋ ଆଇଲା ମୋର ଫଟୋକୁ ଛୋଟ କରିଦେଉଛି। ତ ଆକୁ ମୁଁ ପୋଜିସନ୍ ଦେଖନ୍ତୁ ଏ ନେଇପାରୁଛି, କିନ୍ତୁ ମଝିକୁ ଆଣୁଛି, ଇଏ କରୁଛି, ତ ଏସବୁ ଜିନିଷ କରିପାରୁଛି। କିନ୍ତୁ ବେଳେବେଳେ ଏଇ ଯେଉଁ ଫଟୋଟା ଆମର ଥିବ, ତ ଏ ଫଟୋଟା ଆମର ମାନେ ଚେଞ୍ଜେସ୍ ହେବନି, ବୁଝିପାରୁଛନ୍ତି? ତ ମାନେ ସାଇଡ଼୍କୁ ସ୍ଲାଇଡ଼ିଂ ହେବନି। ତ ତାକୁ ପାଇଁ ଆମର ଏଇଠି ଦେଖନ୍ତୁ ୱାର୍ପ ଟେକ୍ସଟକୁ ଯାଇକି ଆପଣ ଯଦି ସ୍କୋୟାର ଉପରେ କ୍ଲିକ୍ କରିଦେବେ, ସ୍କୋୟାର ଉପରେ କରିଦେବେ, ତ ଇଏ ଅଟୋମେଟିକଲି ଆପଣ ଯେଉଁଠିକି ନେବେ ପୁରା ଆରାମସେ ମୁଭମେଣ୍ଟ ହେଇପାରିବ। ଦେଖନ୍ତୁ ସାଇଜ୍ ସାଇଜ୍ରେ ମୁଭମେଣ୍ଟ ହେବ। ତ ଆଗରୁ କ'ଣ ଥିଲା, ଆଗରୁ ଯେଉଁ ଆମେ କରୁଥିଲି, ତ ମୁଁ ଏଇଠି ନେଲା ବେଳକୁ ଦେଖନ୍ତୁ ଆଗରୁ ଯେଉଁ ଥିଲା ମୋର ଏଇଟା ଦେଖନ୍ତୁ ସିମ୍ପଲ୍ ଏଇପରି ଥିଲା। ତ ମୁଁ ଆଗରୁ ଯେତେବେଳେ ନେଉଥିଲି କି ଅଟୋମେଟିକ୍ ସାଇଜ୍ ହେଉନଥିଲା, ଦେଖନ୍ତୁ ସାଇଜ୍ ଆସୁନଥିଲା, ମାନେ ଗୋଟେ ଜିନିଷ ଗ୍ୟାପ୍ ହେଇଯାଉଛି, ଏଇଠି ଗ୍ୟାପ୍ ପଳେଇ ଆସୁଛି, ସାଇଜ୍ ହେଇକି ରହୁନି, ଯେଉଁ ପ୍ରୋବ୍ଲେମଟା ହେଉଛି। ତ ଏଇଠି ଆମେ ୱାର୍ପ ଟେକ୍ସଟକୁ ଯାଇକି ଏଇଠି ଆମେ ଯଦି ସ୍କୋୟାର କରିଦେବା, ତ ସ୍କୋୟାର କରିଦେଲେ ଆମେ ତାକୁ ଯେଉଁଠିକି ନେଇକି ସେଇଠି ଆମେ ସେଟ୍ କରିକି ଆରାମସେ ରଖିପାରିବା, ଯେଉଁଠି ଚାହିଁବା ସେଇଠି ସେଟ୍ କରିକି ଆରାମସେ ସେଟ୍ ହେଇକି ରହିବ। ନେକ୍ସଟ ଏଇଠି ଆମ ବହୁତ ସାରା ଅପସନ୍ ରହୁଛି, ଥିଙ୍କ ରହୁଛି, ଥଟ୍ ରହୁଛି। ତ ଏଇଠି ଦେଖନ୍ତୁ ଅଟୋମେଟିକ୍ ସେ ସବୁ ଅପସନ୍ ଆମେ ଗୋଟେ ଗୋଟେ ତଳକୁ ତଳକୁ ଯେତେବେଳେ ମାଉସ୍ ପଏଣ୍ଟର ନେବେ ସେ ଜାଣିପାରିବେ କ'ଣ ଅପସନ୍ ସବୁ ୟୁଜ୍ ହେଉଛି। ତ ଏସବୁ ଗୋଟେ ଗୋଟେ ଅପସନ୍କୁ ୟୁଜ୍ କରନ୍ତୁ, ଆପଣ ବୁଝିପାରିବେ। Okay, in front of text ମାନେ ଟେକ୍ସଟର ଫ୍ରଣ୍ଟରେ ରହିବ, ସାମ୍ନାରେ ଟେକ୍ସଟ ଉପରେ ହିଁ ରହିବାକୁ ଚାହୁଁଛି ଯଦି, ତ ସେଇ ଜିନିଷ ଇନ୍ ଫ୍ରଣ୍ଟ ଅଫ୍ ରଖିବେ। ବିହାଇଣ୍ଡ ଟେକ୍ସଟ ମାନେ ଟେକ୍ସଟ ପଛପଟେ ରହିବ, ମାନେ ଦେଖନ୍ତୁ ଏଇଠି ନୋଟିସ୍ କରନ୍ତୁ, ବିହାଇଣ୍ଡ ଟେକ୍ସଟ ମାନେ ଫଟୋ, ମାନେ ଟେକ୍ସଟ ଯେଉଁ ଅଛି ଆମର ଟେକ୍ସଟ ପଛପଟେ ଏଇ ଫଟୋଟା ଅଛି, ଦେଖିପାରୁଛନ୍ତି? ତ front of text, front of text ମାନେ ଟେକ୍ସଟର ଫ୍ରଣ୍ଟରେ ରହିବ। ଦେଖନ୍ତୁ ଇନ୍ ଫ୍ରଣ୍ଟ ଅଫ୍ ଟେକ୍ସଟ, ତ ଟେକ୍ସଟର ଫ୍ରଣ୍ଟରେ ରହିଲା। ତ ସିମ୍ପଲ୍ ଓକେ, ସ୍କୋୟାର କରିଦେବେ ମାନେ ଆପଣ ଯେଉଁଠି ଚାହିଁବେ ନେଇପାରିବେ। ତ ଏସବୁ ଜିନିଷକୁ ଆପଣ ଯେତେବେଳେ ଆସିବେ, ଏସବୁ ୟୁଜ୍ କରିବେ, ତ ଗୋଟେ ଗୋଟେ ଅପସନ୍କୁ ଯାଇକି ଆପଣ ୟୁଜ୍ ଦେଖନ୍ତୁ, ୟୁଜ୍ କରିକି ତ ଆପଣ ଜାଣିପାରିବେ। ନେକ୍ସଟ ପୋଜିସନ୍ ତ ଆମେ ଜାଣିଲେ। ନେକ୍ସଟ ଆମର ରହୁଛି ଏଇଠି ବ୍ରିଙ୍ଗ ଫରୱାର୍ଡ଼। ତ ବ୍ରିଙ୍ଗ ଫରୱାର୍ଡ଼ ମାନେ ଆମେ ଧର ଏଇ ଫଟୋକୁ ଆମେ ପଛକୁ ନେବାକୁ ଚାହୁଁଛେ, ତ ବ୍ରିଙ୍ଗ ଫରୱାର୍ଡ଼ ଦେଖନ୍ତୁ, ବ୍ରିଙ୍ଗ ଫରୱାର୍ଡ଼, ବ୍ରିଙ୍ଗ ଫ୍ରଣ୍ଟ। ତ ବ୍ରିଙ୍ଗ ଫ୍ରଣ୍ଟ ମାନେ ଆମେ ଧର ଏଇ ଫଟୋ ଆମେ ରହୁଛି, ତ ଦେଖନ୍ତୁ, ମୁଁ ଆଉ ଗୋଟେ ଫଟୋ ଆଣେ, ଆଉ ଗୋଟେ ଫଟୋ ଆଣିଲେ ଆପଣ ନୋଟିସ୍ କରିପାରିବେ। ତ ମୁଁ ପିକ୍ଚର ଉପରେ ଯାଉଛି, this device ଯାଉଛି, this device ଭିତରୁ ଯାଇକି ଆଉ ଗୋଟେ ଫଟୋ ଆଣୁଛି। ତ ଏଇ ଫଟୋ, ଏଇଟା ଆଉ ଗୋଟେ ଲୋଗୋଟା ଥିଲା, ଏଇ ଲୋଗୋକୁ ନେଇ ଆସୁଛି। ତ ଏଇ ଜିନିଷ ରହିଲା। ତ ଦେଖନ୍ତୁ, ଆର ବି ଆକୁ ଇଏ ଏବେ ଚେଞ୍ଜ ହେଉନି, ତ ମୁଁ ଆକୁ ସ୍କୋୟାର କରିଦେଉଛି। ସ୍କୋୟାର କରିଦେଇକି ଦେଖନ୍ତୁ, ଏଇଠି ରଖିଲି। ତ ଏଇଠି ଦେଖନ୍ତୁ, ତାପରେ ଅଛି ଏଇଟା, ଏଇ ଯେଉଁ ମୋର ଲୋଗୋଟା ଅଛି, ଲୋଗୋ ଉପରେ ଅଛି। ତ ମୁଁ ନର୍ମାଲି ଦେଖନ୍ତୁ ଆକୁ ବ୍ରିଙ୍ଗ ଫ୍ରଣ୍ଟ କରୁଛି। ଓକେ, ବ୍ରିଙ୍ଗ ଫରୱାର୍ଡ଼ ଏବେ କରୁଛି, ବ୍ରିଙ୍ଗ ଫରୱାର୍ଡ଼। ତ ନୋଟିସ୍ କରିପାରୁଛନ୍ତି? ଦେଖନ୍ତୁ, ନୋଟିସ୍ କରନ୍ତୁ, ବ୍ରିଙ୍ଗ ଫରୱାର୍ଡ଼ କଲାବେଳକୁ ସିଏ ଏବେ ଫରୱାର୍ଡ଼ ହେଇଗଲା। ତ ମୁଁ ଏବେ ବ୍ରିଙ୍ଗ ଫ୍ରଣ୍ଟ କରିବି ମାନେ ଦେଖନ୍ତୁ, ଆପରେ କ୍ଲିକ୍ କରିକି, ଆପରେ ଯେତେବେଳେ କ୍ଲିକ୍ କରୁଛି, ଦେଖନ୍ତୁ ବ୍ରିଙ୍ଗ ଫ୍ରଣ୍ଟ ହେବ। ତ ବ୍ରିଙ୍ଗ ଫରୱାର୍ଡ଼ ଉପରେ କ୍ଲିକ୍ କଲେ ଦେଖନ୍ତୁ ବ୍ରିଙ୍ଗ ଫରୱାର୍ଡ଼, ଏଇଟା ଫରୱାର୍ଡ଼ ହେଇଗଲା। ତ ଏଇଟା ପଛକୁ ପଳେଇ ଆସିବ। ବ୍ରିଙ୍ଗ ଫ୍ରଣ୍ଟ, ଫ୍ରଣ୍ଟକୁ ଆଣିବାକୁ ଚାହିଁବି ତ ଆପରେ କ୍ଲିକ୍ କଲେ ବ୍ରିଙ୍ଗ ଫ୍ରଣ୍ଟ, ତ ଇଏ ସାମ୍ନାକୁ ପଳେଇ ଆସିଲା। ତ ଏ ସିମ୍ପଲ୍ ଜିନିଷ, ତ ଆଗ ପଛକୁ କରିବା ପାଇଁ ଏ ଜିନିଷଟା ୟୁଜ୍ ହେଇଥାଏ। ତ ଦୁଇଟା ଲୋଗୋ ଆମର ରହିଲା, ଦୁଇଟା ଲୋଗୋ ଆଉ ଟିକେ ଛୋଟ ଛୋଟ କରିଦେବାକୁ। ତ ସିମ୍ପଲ୍ ଏଇପରି ଥାଉ। ନେକ୍ସଟ ଆମର ରହିଲା ଏଇଠି ସେଣ୍ଡ ବ୍ୟାକୱାର୍ଡ଼। ଦେଖନ୍ତୁ, ସେଣ୍ଡ ବ୍ୟାକୱାର୍ଡ଼ ମାନେ ପଛକୁ ଯିବାକୁ ଚାହିଁବ, ତ ଏଇଠି ଧର ମୁଁ ଏଇ ଫଟୋଟାକୁ ଆଣୁଛି, ତ ଆକୁ ଏଇଠି ରଖିଲି। ତ ସେଣ୍ଡ ବ୍ୟାକୱାର୍ଡ଼, ବ୍ୟାକୱାର୍ଡ଼ ଯିବାକୁ ଚାହିଁছে, ତ ଏ ଫଟୋ ଆମର ବ୍ୟାକ୍ରେ ପଛକୁ ପଳେଇବ। ତ ସିମ୍ପଲ୍, ତା ପଛକୁ ପଳେଇବ। ଓକେ, ତ ସେମ୍ ସେଣ୍ଡ ଟୁ ବ୍ୟାକ୍, ବ୍ୟାକ୍କୁ ପଳେଇବ। ତ ବ୍ୟାକୱାର୍ଡ଼, ବ୍ୟାକୱାର୍ଡ଼, ବ୍ୟାକ୍କୁ ଯିବ। ତ ଏଇସବୁ ଜିନିଷ ଆପଣ ୟୁଜ୍ କରିପାରିବେ। ସିମ୍ପଲ୍ ଜିନିଷ ୟୁଜ୍ କରନ୍ତୁ, ୟୁଜ୍ କଲେ ଜାଣିପାରିବେ ଆରାମସେ ଏଇ ଜିନିଷ। ତ ନେକ୍ସଟ ହେଉଛି ଆପଣ ସିଲେକ୍ଟ ପେନ୍। ତ ଏଇଠି ଆପଣ ଯାଇକି ଆମର ପେନ୍ ସିଲେକ୍ଟ କରିକି ଆପଣ ୟୁଜ୍ କରିପାରିବେ। ତ ଏଇଠି ଆପଣ କିଛି ଜିନିଷ ହାଇଡ୍ କରିବା ଚାହିଁବେ ଯଦି ହାଇଡ୍ କରିପାରିବେ। ଦେଖନ୍ତୁ, ହାଇଡ୍ ଉପରେ ଅପସନ୍ କ୍ଲିକ୍ କଲେ ହାଇଡ୍ ହେଇଯିବ। ତ ଆପଣ ଯଦି ହାଇଡ୍ କରିବା ଚାହିଁବେ, ହାଇଡ୍ କରିପାରିବେ। ତ ଏଇ ଅପସନ୍ ଆମର ଯେତେବେଳେ ପ୍ରୋଜେକ୍ଟ ପ୍ରେଜେଣ୍ଟେସନ୍ କିଛି ବନା ହୁଏ, ସେତେବେଳେ ଏଇ ଜିନିଷ ଆମ କାମରେ ଆସେ। ଆମର ଏଠି ଏଲେଞ୍ଜ ଅପସନ୍ କ'ଣ କି ଆମେ ଧର ଏଇଟା ଯେଉଁ ସାଇଜ୍ କରି ରଖିବା, ଦେଖନ୍ତୁ ଆମର ଯେଉଁ ସାଇଜ୍ କରି ରଖିବା ପାଇଁ ଏ ଅପସନ୍ଟା ଆମର ୟୁଜ୍ ହେଇଥାଏ। ତ ଇଏ ଅଟୋମେଟିକ୍ ଏଇଠି ମୁଁ ରଖିଲି। ଏଇଠି ରଖିକି ଦେଖନ୍ତୁ, ଏଇ ଫଟୋଟାକୁ ମୁଁ ଡିଲିଟ୍ କରିଦେଉଛି। ନା, ଏଇଟା ଥାଉ, ଏଇଟାକୁ ଡିଲିଟ୍ କରିଦେଉଛି। ତ ଡିଲିଟ୍ କରିଦେଉଛି, ଦେଖନ୍ତୁ। ତ ତାପରେ କ୍ଲିକ୍ କରୁଛି, ନେକ୍ସଟ ଏଲେଞ୍ଜ ଉପରେ କ୍ଲିକ୍ କରୁଛି। ତ ଦେଖନ୍ତୁ, ଇଏ ଗୋଟେ ଅଟୋମେଟିକ୍ ସାଇଜ୍ ହେବ, ସାଇଜ୍ ହେଇକି ରହିବ। ତ ଯେମିତି ଆପଣ ରଖିବାକୁ ଚାହିଁବେ ରଖିପାରିବେ। ତ ଆପଣ ଦେଖନ୍ତୁ, ତଳକୁ ନେଲେ ତଳକୁ ପଳେଇଲା। ତ ଯେଉଁ ହିସାବରେ ଆପଣ ଆପଣଙ୍କ ହିସାବରେ ଡିପେଣ୍ଡ କରୁଛି। ତ ଅଟୋମେଟିକଲି ଆପଣ ନେଇକି ଯଦି ଇଏ କରିବେ, ତ ମ୍ୟାନୁଆଲି ଆପଣ ଏଇଟାକୁ ବାଇ ଏମିତି ରହିବ, ଆପଣ ଅଟୋମେଟିକ୍ ନେଇପାରିବେ କିମ୍ବା ମ୍ୟାନୁଆଲି ବି ଆପଣ ସାଇଜ୍ କରିକି ଆପଣ ରଖିପାରିବେ। ତ ସେ ଜିନିଷ ଏଇଟା ଏତେ ୟୁଜ୍ ହୁଏ ନା ଏଇଟା। ତ ଆପଣ ଥରେ ଏଇ ଅପସନ୍କୁ ୟୁଜ୍ କରନ୍ତୁ। ଯଦି ଅଟୋମେଟିକଲି ଆପଣ କରିବାକୁ ଚାହୁଁଛନ୍ତି, ସେଣ୍ଟରକୁ ନେବାକୁ ଚାହୁଁଛନ୍ତି, ସେଣ୍ଟରକୁ ରହିବ। ତ ଆମେ ତ ଏମିତି ନେଇକି ୟୁଜ୍ କରିପାରିବା, ତ ଏତେ କ'ଣ ସେଇଟା କାହିଁ କରିବା? ତ ସିମ୍ପଲ୍ ଜିନିଷ। ଓକେ, ନେକ୍ସଟ ଆମର ଏଇଟା ରହିଲା କି ଆ ସାଇଡ଼ରେ ରୋଟର ଅବଜେକ୍ଟ। ରୋଟର ଅବଜେକ୍ଟ ମାନେ ଆମର ଯେଉଁ ଫଟୋ ରହୁଛି, ଫଟୋକୁ ରୁଟିଂ କରିବା ପାଇଁ। ତ ସିମ୍ପଲ୍, ଦେଖନ୍ତୁ, ରୁଟ୍ କରିବା ପାଇଁ ରୁଟ୍ ହେଉଛି ସେଇ ଅପସନ୍। ନେକ୍ସଟ ଏଇଠି ରହିଲା କ୍ରୋପ୍। ଫଟୋକୁ ଆମେ ଯଦି କ୍ରୋପ୍ କରିବା ଚାହିଁବା, ତ ଆମେ ଫଟୋ କିଛି ଜାଗା ଆମେ କାଟିବାକୁ ଚାହିଁବେ, ତ ଏତିକି ଏତିକି ଜାଗାକୁ ନେଲେ, ନେଇକି ଆମେ କ୍ରୋପ୍ କରିବା ଚାହିଁଲେ, କ୍ରୋପ୍ ମାନେ କଟିବା ପାଇଁ, ଫଟୋ କାଟିଲେ କଟିଗଲା ସେତିକି ଫଟୋ, ସିମ୍ପଲ୍। ଓକେ, ତ ଡବଲ୍ କ୍ଲିକ୍ କରୁଛି। ନେକ୍ସଟ ହେଉଛି ଆମର ଦେଖନ୍ତୁ ତାର ସାଇଜ୍। ତ ଆମେ ସାଇଜ୍ ଛୋଟ କରିବା ଚାହିଁବେ ଛୋଟ କରିପାରିବା, ବଡ଼ କରିବା ଚାହିଁବେ ବଡ଼ କରିପାରିବା। ତ ୱାଇଡ୍ ଆଉ ଲେନ୍ଥ, ହାଇଟ୍, ଏସବୁ ଜିନିଷ ଆମର କରିବା ପାଇଁ। ତ ସିମ୍ପଲ୍ ଏତିକି ଅପସନ୍ ରହିଥିଲା ଫଟୋର। ତ ଆମର ଫର୍ମାଟ୍ଟା ଭିତରେ ଯାହା ବି ସବୁ ଅପସନ୍ ରହିଲା, ଆମର କମ୍ପ୍ଲିଟ୍ କଲେ। ତ ଇନସର୍ଟଟା ଭିତରେ ପୁଣି ଆଉଥରେ ଚାଲନ୍ତୁ। ତ ଆମର ପିକ୍ଚର ଅପସନ୍ ଆମେ କମ୍ପ୍ଲିଟ୍ କରିଦେଲେ। ଓକେ, ତ ନେକ୍ସଟ ଅପସନ୍ ଆମର ରହିଲା ସାଙ୍ଗମାନେ ସେପ୍। ସେପ୍ ମାନେ ହେଲା କି ଆମେ କିଛି ବି ସେପ୍ ନେବା ଚାହିଁବା, ତ normally shift enter, control enter, ନୂଆ ନୂଆ ଟ୍ୟାବ୍କୁ ପଳେଇ ଆସିବା। ତ ସିମ୍ପଲ୍ ଏଇପରି ଆସିଲା। ତ ମୁଁ ଆକୁ ଟୋଟାଲି ଅଲ୍ ସିଲେକ୍ଟ କରିକି ଡିଲିଟ୍ କରିଦିଏ। ଅଲ୍ ସିଲେକ୍ଟ କଲେ ଡିଲିଟ୍ କରିଦେଉଛି। ଓକେ, ଡିଲିଟ୍ କଲି। ନେକ୍ସଟ ଏଇଟା ସେପ୍। ସେପ୍ ମାନେ କ'ଣ କି ଆମର ବହୁତ ସାରା ସେପ୍। ତ ଦେଖନ୍ତୁ, ଏଇଠି ବହୁତ ସାରା ସେପ୍ ଅଛି। ତ ମାନେ ସେପ୍ ମାନେ କ'ଣ? ଆମେ ଧର କିଛି ବି ସେପ୍ ଆମେ ନେବା ଚାହିଁବା, କିଛି ବି ଜିନିଷ ଆମେ ଲେଖିବାକୁ ଚାହୁଁଛେ, ମଝିରେ ଆମକୁ ଦରକାର କି ସେ ସେପ୍ରେ କିଛି ଜିନିଷ ଆମେ ଲେଖିବା ପାଇଁ। ତ ଆମେ ହେଡ଼ଲାଇନ୍ କିଛି ଦେବାକୁ ଚାହିଁବା, କିଛି ଜିନିଷ ଲେଖିବାକୁ ଚାହିଁବା, କିଛି ବନାଉଛେ, ତା ଭିତରେ ଆମେ ସେପ୍ କିଛି ରଖିବାକୁ ଚାହିଁବା, ତ ଏ ସେପ୍ ଆଣିକି ୟୁଜ୍ କରିପାରିବା। ତ ସେପ୍ରେ ଆମର ଏଠି ବହୁତ ସାରା ଷ୍ଟାଇଲ୍ ମିଳିବ ସେପ୍ ଭିତରେ। ପ୍ରଥମ ଜିନିଷ ଆପଣ ଇନସର୍ଟରେ ଦେଖନ୍ତୁ, ଏଠି ସେପ୍ରେ ବହୁତ ସାରା ସେପ୍ ଅଛି। ଦେଖନ୍ତୁ, ଏଠି ବହୁତ ସାରା ସେପ୍ ଅଛି। ଓକେ, ନ୍ୟୁ ଡ୍ରଇଂ କନଭର୍ଟ ବି ଆପଣ ଡ୍ରଇଂ କରିବା ପାଇଁ ବି ଏଠି କନଭର୍ଟ କରିବା ପାଇଁ ଅପସନ୍ ଅଛି। ତ ଏଠି ବହୁତ ସାରା ସେପ୍ ଅଛି। ଦେଖନ୍ତୁ, ସେପ୍ ଅପସନ୍କୁ ଯାଉଛି, ସେପ୍ ବହୁତ ସାରା ସେପ୍ ଅଛି। ଆପଣ କେଉଁ ସେପ୍ ନେବାକୁ ଚାହିଁବେ, ସେ ସେପ୍ ବି ଆପଣ ନେଇପାରିବେ। ତ ସ୍ମାଇଲି ଏଇଟା ଆଣୁଛି। ତ ଆର ସବୁ କଲର୍ ଯଦି ଆପଣ ଚେଞ୍ଜ କରିବାକୁ ଚାହିଁବେ, ତ ଏଇଠି ଯାଇକି ଆପଣ ସେପ୍ କଲର୍, ତ ଅଲଗା କିଛି କଲର୍ ଦେବାକୁ ଚାହିଁବେ ତ ଦେଇପାରିବେ। ଓକେ, ତ ବହୁତ ସାରା ସେପ୍ ରହୁଛି, ବହୁତ ସାରା ଇଏ ରହୁଛି, ଆକୁ ଆପଣ ୟୁଜ୍ କରିପାରନ୍ତି। ଏଇଠି ଆମର ଦେଖନ୍ତୁ, ସେପ୍ରେ ଏଇଠି ଅପସନାଲି ଆମର ବହୁତ ସାରା ଅପସନ୍ ରହୁଛି। ତ ଏଇଠି ଆମର ବହୁତ ସାରା ଡିଫଲ୍ଟ ଏଡିଟ୍ ପଏଣ୍ଟ, ପଏଣ୍ଟ ଯଦି ଆପଣ ତା ଦେହରେ ଦେବାକୁ ଚାହୁଁଛନ୍ତି, ତ ପଏଣ୍ଟ ଯାକ ଆପଣ ସବୁ ଦେଖେଇବ, ଶୋ କରିବ। ତ ନେକ୍ସଟ ଏଇଠି ଆମର ରହିଲା ଏଇଠି ସେପ୍ ଷ୍ଟାଇଲ୍। ତ ସେପ୍ ଷ୍ଟାଇଲ୍ ଆମକୁ ବହୁତ ସାରା ସେପ୍ର ଷ୍ଟାଇଲ୍ ମିଳିବ। ଦେଖନ୍ତୁ, ବହୁତ ସାରା ଷ୍ଟାଇଲ୍ ମିଳୁଛି। ଓକେ, ଦେଖନ୍ତୁ, ବହୁତ ସାରା ଷ୍ଟାଇଲ୍ ମିଳୁଛି। ତ ଆପଣ ଯଦି ଅଲଗା କିଛି ଷ୍ଟାଇଲ୍ ଦେବାକୁ ଚାହିଁବେ ଦେଇପାରିବେ ଆପଣଙ୍କ ହିସାବରେ। ଆପଣ ଏଇଠି ବହୁତ ସାରା ଷ୍ଟାଇଲ୍ ମିଳୁଛି, ବହୁତ ବହୁତ ପ୍ରକାର ଷ୍ଟାଇଲ୍ ମିଳୁଛି। ତ ଯେମିତି ଆପଣ ଦେବାକୁ ଚାହିଁବେ ଦେଇପାରିବେ।
ସିମ୍ପଲ୍। ନେକ୍ସଟ ଏଇଠି ରହୁଛି ସେପ୍ ଆଉଟଲାଇନ୍। ଆଉଟଲାଇନ୍ ମାନେ ତାର ଚାରି ଦିଗରେ ଯେଉଁ ଚାରିପଟେ ଯେଉଁ କଲର୍ଟା, ସେ କଲର୍ଟା କେଉଁ ଭଳିଆ ରହିବ। ତ ଆଉଟଲାଇନ୍ ଯେଉଁ ଚାରିପଟରେ, ତ ସେଇଟା କେମିତି ଦେବାକୁ ଚାହିଁବେ, କିମ୍ବା ତା ସାଇଡ଼୍ ଆପଣ ଯଦି ତାକୁ ଯେଉଁ ମୋଟା କରିବାକୁ ଚାହିଁବେ, ମୋଟା କରିପାରିବେ। ଦେଖନ୍ତୁ, ଆଉଟଲାଇନ୍ ଆସୁଛି କି ନାହିଁ? ତ ସେସବୁ ଆଉଟଲାଇନ୍, ତ ସେସବୁ ଜିନିଷ ଆପଣ ଦେବାକୁ ଚାହିଁବେ। ତ ତା ଦେହରେ କିଛି ବହୁତ ପ୍ରକାର ଡିଜାଇନ୍ ଅଛି, ଆପଣ କିଛି ଚେଞ୍ଜେସ୍ କରିବାକୁ ଚାହିଁବେ। ଦେଖନ୍ତୁ, ଏଇଠି ବହୁତ ସାରା ଅଛି। ମୋର୍ ଲାଇନ୍ ଉପରେ ଯାଇକି ଆପଣ ଏଇଠି ମୋର୍ ଲାଇନ୍, ବହୁତ ସାରା ଲାଇନ୍ ଆପଣ ପାଇଯିବେ। ଏଇଠି ଦେଖନ୍ତୁ, ଏଇଠି ବହୁତ ସାରା ଲାଇନ୍ ପାଇବେ। ଏଠି ବହୁତ ସାରା ଲାଇନ୍ ଆମର ଅଛି, ସେ ଲାଇନ୍ର କପ୍ର ଇଏ ରହୁଛି। ନେକ୍ସଟ ଆପଣ ଏଇଠି ବହୁତ ସାରା ଲାଇନ୍ ଅଛି, ଅପସନ୍ ଅଛି, ଆପଣ ସେ ମୋର୍ ଲାଇନ୍ ଉପରେ ଯାଇକି ଆପଣ ୟୁଜ୍ କରିପାରିବେ। ତ ଲାଇନ୍ର ବହୁତ ସାରା ଏଇଠି ଅପସନ୍ ଅଛି। କଲର୍ କିଛି ଦେବାକୁ ଚାହିଁବେ, ତାର ଟ୍ରାନ୍ସପୋର୍ଟ ଆପଣ କିଛି କମ୍ କରିବାକୁ ଚାହିଁବେ, ଇଏ କରିବାକୁ ଚାହିଁବେ, ତ ଏସବୁ ଜିନିଷ ଆପଣ ଏଇଠି କିଛି ଆଡ଼ଜଷ୍ଟମେଣ୍ଟ କରିବାକୁ ଚାହିଁବେ, ଆଡ଼ଜଷ୍ଟ କରିପାରିବେ। ତ ଏଇ ଅପସନ୍ ଆପଣ ଥରେ ଓପେନ୍ କରନ୍ତୁ, ଓପେନ୍ କରି ଯେତେବେଳେ ୟୁଜ୍ କରିବେ ଆପଣ ବୁଝିପାରିବେ। ବହୁତ ସହଜ ଜିନିଷ, କିଛି ଅସୁବିଧା ନାହିଁ। ନେକ୍ସଟ ଏଇଠି ସେପ୍ସ ଏଫେକ୍ଟ। ଏଫେକ୍ଟ ମାନେ ଆମର ବହୁତ ସାରା ତାର ଏଫେକ୍ଟ ରହୁଛି, ମାନେ ଯେଉଁ ଡିଜାଇନ୍ ଫଟୋର ଯେମିତି ଡିଜାଇନ୍ ମୁଁ ପକାଉଥିଲି ସବୁ ସେପ୍ର, ସେଇଭଳି ସବୁ ଡିଜାଇନ୍ ଆସୁଛି। ତ ମୁଁ ଆ ବିଷୟରେ ଆଉ ଏଠି ଡିଟେଲ୍ସରେ କହୁନି। ତ ନେକ୍ସଟ ଅପସନ୍ ରହିଲା ଏଇଠି ସେପ୍ର ଡିଜାଇନ୍, ଯେଉଁ ଆମେ କିଛି ଲେଖା ହେଇଥିବ, ଏଇଟା ମାନେ ଆମେ କିଛି ବି ଲେଖା ହେଇଥିବ ଯଦି ତା ଭିତରେ ଆମେ ଲେଖିଲେ, ଆମେ ହିଁ ଏଇଠି କିଛି ଯଦି ଲେଖିବା ତାହେଲେ ଆମେ ସେ ଜିନିଷ କରିପାରିବା। ତ ଲେଖିବା ପାଇଁ ଟେକ୍ସଟ ଅପସନ୍ ଅଛି। ଦେଖନ୍ତୁ, ସେପ୍ ଭିତରେ ଯିବେ, ଇନସର୍ଟ ଭିତରେ ଗଲେ ଆମର ସେପ୍ ଭିତରେ ଏଇଠି ଦେଖନ୍ତୁ ଟେକ୍ସଟ ଅପସନ୍ ମିଳିବ। ତ ଏଇ ଟେକ୍ସଟ ଅପସନ୍ ଉପରେ ଆସିକି ଆମେ ଧର ଏଇଠି କିଛି ଲେଖିବା। ତ ଏଇଠି କ'ଣ ଲେଖୁଛି ମୁଁ? ଧର ଲେଖୁଛି କି ହାଇ ଫ୍ରେଣ୍ଡ ଲେଖୁଛି, ଫ୍ରେଣ୍ଡ ଲେଖିଲି। ତ ମୁଁ ଧର ଆର ଡିଜାଇନ୍ କିଛି ଅଲଗା କିଛି ଦେବାକୁ ଚାହିଁବି। ଦେଖନ୍ତୁ, ଡିଜାଇନ୍ ଅପସନ୍ ମୋର ସବୁ ସେ ଯେଉଁ ଇଏର ସବୁ ଡିଜାଇନ୍ ଖୋଲିଗଲା। ତ ବହୁତ ସାରା ଏଠି ମୋତେ କଲର୍ ମିଳିଯିବ। ରେଡ୍ କଲର୍ କରିବାକୁ ଚାହିଁବି, ରେଡ୍ କଲର୍ କରିପାରିବି। ନେକ୍ସଟ ତାର ସବୁ ବହୁତ ସାରା ଅପସନ୍ ମୋତେ ମିଳୁଛି। ସେଇ ଯେଉଁ ଆମର ସବୁ ଲେଖା ହେଲା, ସେଇ ଲେଖାର ଷ୍ଟାଇଲଟା ବହୁତ ସାରା ପ୍ରକାର। ଦେଖନ୍ତୁ, ସେ ଫାଷ୍ଟ ମୋତେ ସିଲେକ୍ଟ କରିବାକୁ ପଡ଼ିବ ନା, ସେ ଇଏକୁ ସିଲେକ୍ଟ କଲି। ସିଲେକ୍ଟ କରିକି ମୁଁ ଦେଖନ୍ତୁ ଲେଖାର ଷ୍ଟାଇଲ୍, ବହୁତ ସାରା ଷ୍ଟାଇଲ୍ ମିଳିବ ମୋତେ। କଲର୍ ଚେଞ୍ଜ କରିବାକୁ ଚାହିଁଲେ କଲର୍ ଚେଞ୍ଜ କରିପାରିବି ମୁଁ। ତାର ବହୁତ ସାରା ଅପସନ୍ ରହୁଛି, ଆପଣ ଏସବୁ ଜିନିଷକୁ ୟୁଜ୍ କରନ୍ତୁ। ଗ୍ଲୋ ଏଇସବୁ ଜିନିଷ ରହୁଛି, ତ ଗ୍ଲୋ କରିବାକୁ ଗ୍ଲୋ ହେବ। ତ ଏଇସବୁ ଜିନିଷ ଆପଣ ଥରେ ୟୁଜ୍ କଲେ ବୁଝିପାରିବେ। ତ ଟେକ୍ସଟ ସାଇଜ୍ ମୁଁ ବଢ଼ାଇବାକୁ ଚାହୁଁଛି, ତ ହୋମ୍ ଭିତରୁ ଯାଇକି ଟେକ୍ସଟ ସାଇଜ୍ ମୁଁ ଏଠି ବଡ଼ କରିବି। ତ ତାପରେ ସିଲେକ୍ଟ କଲି, ଟୋଟାଲ୍ ଆଗକୁ ସିଲେକ୍ଟ କରୁଛି, ସିଲେକ୍ଟ କଲି। ସିଲେକ୍ଟ କରିକି ମୁଁ ଟେକ୍ସଟ ସାଇଜ୍ ବଢ଼ାଇବାକୁ ଚାହୁଁଛି। ତ ହୋମ୍ ଟ୍ୟାବ୍ ଭିତରେ ଯାଇକି ମୁଁ ଟେକ୍ସଟ ସାଇଜ୍ ବଡ଼ ଛୋଟ କରିପାରିବି। ଓକେ, ନେକ୍ସଟ ଇନସର୍ଟ ଭିତରେ ଆସନ୍ତୁ। ଇନସର୍ଟ ଭିତରେ ଆଇଲେ ଆମ ଟେକ୍ସଟ ଭିତରକୁ ଯିବା। ଟେକ୍ସଟ ଭିତରେ ଯାଇକି ଦେଖନ୍ତୁ, ଏଇଠି ଆମ ଟେକ୍ସଟ ଅପସନ୍ ଫର୍ମାଟ୍ ଭିତରେ ଆମ ଟେକ୍ସଟର ସବୁ ଅପସନ୍ ଥିଲା। ତ ଫର୍ମାଟ୍ ଭିତରେ ସିମ୍ପଲି ଟେକ୍ସଟର ଡିରେକ୍ସନ୍ ଆପଣ ଯଦି କେମିତି ରଖିବାକୁ ଚାହୁଁଛନ୍ତି, ଭର୍ଟିକାଲ ହିସାବରେ 90 ଡିଗ୍ରୀ, 270 ଡିଗ୍ରୀ, ତ ସେଇ ହିସାବରେ ଆପଣ ସେପ୍ରେ ଉଲ୍ଟା ସିଧା କରିପାରିବେ। ଦେଖନ୍ତୁ ଏହିପରି। ତ ଏସବୁ ଜିନିଷ ଆପଣ କରିପାରିବେ। ଯେମିତି ଥିଲା ସିମ୍ପଲ୍ ସେଇଭଳି ରଖୁଛି। ନେକ୍ସଟ ଏଲ୍ ଟେକ୍ସଟ, ଟେକ୍ସଟର ଟପ୍ରେ ରହିବ, ମିଡ଼ିଲରେ ରହିବ, ବଟମ୍ରେ ରହିବ। ଦେଖନ୍ତୁ, ଓକେ, ସିମ୍ପଲ୍। ତ ମିଡ଼ିଲରେ ରହିବ, ତ ମିଡ଼ିଲରେ ରହିଲା। ତ ନେକ୍ସଟ ଅପସନ୍ ହେଉଛି ଆମର କ୍ଲିକ୍ କ୍ରିଏଟ୍ ଲିଙ୍କ୍। ତ କ୍ରିଏଟ୍ ଲିଙ୍କ୍ ହେଉଛି କି ଆମେ କିଛି ଲିଙ୍କ୍ ଦେବାକୁ ଚାହିଁବେ। ତ ନର୍ମାଲି ଦେଖନ୍ତୁ, let you text flow from one text box to another। ତ ଗୋଟେ ଟେକ୍ସଟ ବକ୍ସରୁ ଆଉ ଗୋଟେ ଟେକ୍ସଟ ବକ୍ସ ଯିବାକୁ ସେଇଟା ଲିଙ୍କ୍ ଏଇଟା ତ ଲିଙ୍କ୍ ହେଇଥାଏ। ତ ଅଲଗା କିଛି ଟେକ୍ସଟ ବକ୍ସ ଆମେ ଦେଇକି ଏଇଠି ତାକୁ ଲିଙ୍କ୍ କରିପାରିବା। ତ ସିମ୍ପଲି ଆମର ରହିଲା। ନେକ୍ସଟ ଆମର ରହିଲା ଅଲ୍ ଟେକ୍ସଟ। ତ ଅଲ୍ ଟେକ୍ସଟ ମାନେ ଆ ଦେହରେ ଧର ଆମେ ଆ ସାଙ୍ଗରେ କିଛି ଯଦି ଟେକ୍ସଟ ଆମେ ଲେଖିଥିବା ସିମ୍ପଲି, ତ ସେଇ ଜିନିଷଟା ଆମକୁ ଦେଖେଇବ ଏଇଠି। ତ ଅଲ୍ ଟେକ୍ସଟ ଉପରେ କ୍ଲିକ୍ କଲେ, ତ ଦେଖନ୍ତୁ, ମୁଁ ଟେକ୍ସଟ ଲେଖିଲି, ଟେକ୍ସଟ ଉପରେ ଯାଇକି ଫର୍ମାଟ୍ ଭିତରେ ଯାଇକି ଫର୍ମାଟ୍ ଅଲ୍ ଟେକ୍ସଟ ଉପରେ କ୍ଲିକ୍ କଲେ, ତ ମୁଁ କିଛି how to start MS Word ଲେଖିଥିଲି, ତ ସେଇ ଅପସନ୍ଟା ଆମର ଖୋଲୁଛି, ସେଇଟା ଦେଖାଉଛି। ତ ସିମ୍ପଲ୍ ଆମର କିଛି ଟେକ୍ସଟକୁ ନେଇକି ଆମେ କିଛି ଜିନିଷ ଲେଖା ହେଇଥିବ, ସେଇ ଜିନିଷର ଅପସନ୍ଟା ଆମକୁ ଏଇଠି ଦେଖେଇବ ଆସେମ୍ବଲି କରିବା ପାଇଁ। ତ ସିମ୍ପଲ୍ ଜିନିଷ। ନେକ୍ସଟ ହେଉଛି ପୋଜିସନ୍। ପୋଜିସନ୍ ଆମର ତ ସିମ୍ପଲ୍, ଆମର ଯେମିତି ପୋଜିସନ୍ ଆମର ସେଇ ଫଟୋରେ ମୁଁ ଯେମିତି ରଖିଥିଲି ସେଇ ସବୁ ପୋଜିସନ୍, ସେଇ ସବୁ ଜିନିଷ। ତ ସେମିତି ସେମ୍ ଟୁ ସେମ୍ ସେଇଭଳିଆ ଜିନିଷ, ଆଉ କିଛି ନାହିଁ ଏଠି ଆପଣ ସାଇଜ୍ ଇଏ କରିବା ପାଇଁ। ତ ଫଟୋରେ ଯେମିତି ମୁଁ ଆପଣଙ୍କୁ କହୁଥିଲି, ଆର ବି ସେଇ ଅପସନ୍। ତ ମୁଁ ଆଉ ଡିଟେଲ୍ସରେ କହୁନି, ନେକ୍ସଟ ଅପସନ୍କୁ ଯାଉଛି। ତ ଇନସର୍ଟକୁ ଯିବା। ଇନସର୍ଟକୁ ଗଲେ ଆମର ସେପ୍ ଗଲା, ସେପ୍ ପରେ ଆଇକନ୍ ରହିଲା। ଆଇକନ୍ ମାନେ ଅନଲାଇନ୍ର ଏଇ ଆଇକନ୍ ଆଉ 3D model ଏସବୁ ଜିନିଷ ଆମର ଅନଲାଇନ୍ରୁ କାମରେ ହେବ। ତ ଅନଲାଇନ୍ ଆମେ ଡାଉନଲୋଡ଼ କରିପାରିବା ଆଇକନ୍ ହେରିକା ଏଇ ଜିନିଷ। ତ ଆମେ ଅନଲାଇନ୍ରୁ କିଛି ଜିନିଷ ଆଇକନ୍ ହେରିକା କିଛି ଡାଉନଲୋଡ଼ କରିବାକୁ ଚାହିଁଲେ ଡାଉନଲୋଡ଼ କରିପାରିବ। ତ ଆମର ନାହିଁ, ଅନ୍ ନେଟ୍ କନେକ୍ସନ୍ ନାହିଁ। କନେକ୍ସନ୍ କରିକି ଆପଣ ଯଦି କିଛି ଆଇକନ୍ ହେରିକା ନେଟ୍ରୁ ସର୍ଚ୍ଚ କରି ମାରିବେ, କମ୍ପ୍ୟୁଟର ଆଇକନ୍, କିଛି ବି ଜିନିଷ ଉପରେ ଆଇକନ୍ ମାରିବେ, ତ ଆଇକନ୍ ଆପଣଙ୍କୁ ପାଇଯିବେ। ତ ସେଠୁ ଅନଲାଇନ୍ରୁ ଡାଉନଲୋଡ଼ କରିକି ଆପଣ ୟୁଜ୍ କରିପାରିବେ। ନେକ୍ସଟ ମୁଁ ଇନସର୍ଟ ଟ୍ୟାବ୍ ଭିତରେ ଯାଉଛି। ଇନସର୍ଟ ଟ୍ୟାବ୍ ଭିତରେ ଯାଇକି ନେକ୍ସଟ ଅପସନ୍ ଆମେ ଚାଲନ୍ତୁ ଯିବା। ତ ବହୁତ ଲମ୍ବା ଭିଡ଼ିଓ ହେଇଗଲାଣି। ନେକ୍ସଟ ହେଉଛି ଆମର ସ୍ମାର୍ଟ ଆର୍ଟ। ସ୍ମାର୍ଟ ଆର୍ଟ କ'ଣ କି ଆମର ଧର ଦେଖନ୍ତୁ, ଏଇଠି କିଛି ବି ଜିନିଷ ଆମେ ସ୍ମାର୍ଟ ଟାଇପ୍ର ଦେବାକୁ ଚାହିଁବା ଲିଷ୍ଟ ହିସାବରେ। ତ ଲିଷ୍ଟ ହିସାବରେ ଦେବାକୁ ଚାହିଁଲେ ଆମେ କିଛି ବି ଜିନିଷ ଦେଖନ୍ତୁ, ମୁଁ ଏଇଠି ଗୋଟେ ବି ନେଇ ଆସୁଛି, ଆପଣଙ୍କୁ ଦେଖାଇ ଦେଉଛି। ତ ସିମ୍ପଲି ଏଇଟା ଆଣୁଛି। ଓକେ, ଏଇଟା ନାହିଁ, ଏଇଟା ଆଣୁଛି। ଓକେ, ତ ଓକେ ଆଣୁଛି। ଦେଖନ୍ତୁ, ଏଇଟା ଧର ହେଉଛି କି ମୁଁ ଧର ଟେକ୍ସଟ କିଛି ବି ଲେଖୁଛି, ଏ ଓକେ କ୍ୟୁ ଲେଖିଲି, ସରି। ନେକ୍ସଟ ଧର ମୁଁ ନେକ୍ସଟ ଆର କ୍ୟୁରେ ଲେଖିଲି, କ୍ୟୁରେ ଲେଖିକି ତା ଦେହରେ କିଛି ଡିଟେଲ୍ସ ତା ବିଷୟରେ ଦେବାକୁ ଚାହିଁବି। ତ ମୁଁ କିଛି ବି ଜିନିଷ ତା ବିଷୟରେ ଲେଖିଦେଉଛି। ଓକେ, ଆ ଦେହରେ ସେମିତି କିଛି ଡି ଲେଖିଲି। ତ ଏଇଟା ହେଉଛି ମୋର ମାନେ ଗୋଟେ ବକ୍ସ ଗୋଟେ, ଯେଉଁଟାକି ମୋତେ ମାନେ ଗୋଟେ ପର୍ଟିକୁଲାର ଗୋଟେ ଜିନିଷକୁ ମାନେ ଶୋ କରିବା ପାଇଁ, କିଛି ଜିନିଷ କରିବା ପାଇଁ ଜିନିଷ। ତ ଏଇଠି ଆମର ତାର ସେଇ ଯେଉଁ ଇଏକୁ ଗଲା ପରେ ଏଇଠି ବହୁତ ସାରା ଅପସନ୍ ମିଳିବ ଆପଣ, ତାର ବହୁତ ସାରା ଡିଜାଇନ୍ ମିଳିବ। ଦେଖନ୍ତୁ, ବହୁତ ସାରା ଟାଇପ୍ର ଡିଜାଇନ୍ ମିଳୁଛି। ତ ଆପଣ ଯଦି ଚାହିଁବେ ଅଲଗା ଅଲଗା ଡିଜାଇନ୍ ଦେଇପାରିବେ, ଅଲଗା ଅଲଗା ଷ୍ଟାଇଲ୍ ଫର୍ମାଟ୍ ଆପଣ ୟୁଜ୍ କରିପାରିବେ। ବହୁତ ସାରା ଅପସନ୍ ରହୁଛି ଏଇଠି। ଦେଖନ୍ତୁ, ଏଇଟାକୁ ନେଲେ ଏମିତି ଆସିବ।
ତ ଏଇଠି ଯାଇକି ଆପଣ ବହୁତ ସାରା ଅପସନ୍ କେମିତି ହିସାବରେ ଆପଣ ଦେବାକୁ ଚାହିଁବେ। ତ ଏଇଠି ଗୋଟେ ଫଟୋ ଆପଣ ଦେଇକି ଏଇଠି କ୍ଲିକ୍ କରି ଆ ଦେହରେ ଫଟୋ ବି ଆପଣ ଦେଇପାରିବେ। ତ ଫଟୋ ଉପରେ କ୍ଲିକ୍ କରିବି ଆପଣ ଫଟୋ ଆଣିକି ଏଇଠି ଆପଣ ଫର୍ମ ଫାଇଲ୍ରୁ ଫଟୋ ଆଣିକି ବି ଏଇଠି ଦେଇପାରିବେ। ତ କିଛି ଫଟୋ ଦେଇକି ତା ବିଷୟରେ ଡିଟେଲ୍ସ ଲେଖିଲେ, କିଛି ଆଉ ଗୋଟେ ଫଟୋ ଦେଇକି ତା ବିଷୟରେ ଡିଟେଲ୍ସ ଲେଖିଲେ, ତ ଏସବୁ କିଛି ଫର୍ମାଟ୍ ବନାଇବାକୁ ଚାହିଁଲେ ବନେଇ ପାରିବେ। ତ ଏସବୁ ଜିନିଷ ଆମେ ପ୍ରୋଜେକ୍ଟ କଲାବେଳେ ଜାଣିବେ। ତ ଆପଣ ସବୁ ଜିନିଷ ବିଷୟରେ ଜାଣିଥାନ୍ତୁ ଏଗୁଡ଼ା କ'ଣ କେମିତି କ'ଣ କାମ। ଓକେ, ଚେଞ୍ଜ କଲର୍, କଲର୍ କିଛି ଚେଞ୍ଜ କରିବାକୁ ଚାହିଁବେ ତ ଏଇଠି ବହୁତ ପ୍ରକାର କଲର୍ ଆସୁଛି। ତ ବାଇ ଡିଫଲ୍ଟ ତାର ସବୁ ରହୁଛି ଅପସନ୍, ଏଇଠି ବହୁତ ସାରା ଡିଜାଇନ୍ ରହୁଛି। ତ ଆପଣ ଚାହିଁଲେ ଏସବୁ ଜିନିଷକୁ ୟୁଜ୍ କରିପାରିବେ। ନେକ୍ସଟ ଏଇଠି ଆମର ତାର ଟେକ୍ସଚର ଟାଇପ୍ର ରହୁଛି, ସ୍ମାର୍ଟ ଆର୍ଟର ଟେକ୍ସଚର ଟାଇପ୍ର ରହୁଛି। ତ ଏମିତି ସବୁ ଡିଜାଇନ୍ ରହୁଛି, ତ ଆପଣ ଏସବୁ ଜିନିଷ ବି ୟୁଜ୍ କରିପାରିବେ। ଏଇଠି ବି ବହୁତ ସାରା ଅପସନ୍ ରହୁଛି, ତ ଏସବୁ ଅପସନ୍କୁ ବି ଆପଣ ୟୁଜ୍ କରିପାରନ୍ତି। ଓକେ, ତ ନେକ୍ସଟ ଅପସନ୍ ରହୁଛି ଏଠି ରିସେଟ୍ ଗ୍ରାଫ୍। ତ ରିସେଟ୍ ଗ୍ରାଫ୍ କରିବେ ମାନେ ଯାହା ବି ଆପଣ କରିଥିବେ ସେଇଟା ରିସେଟ୍ ହେଇଯିବ, ମାନେ ସିମ୍ପଲ୍ ଯେମିତି ଥିଲା ସେମିତି ହେଇଯିବ। ନେକ୍ସଟ ଏଇ ଏପଟ ସାଇଡ଼୍ ଆମର ଦେଖନ୍ତୁ କ୍ରିଏଟ୍ ଗ୍ରାଫ୍ସ ରହୁଛି। ତ ଏଇଠି ଆମର ବହୁତ ସାରା ଅପସନ୍ ରହୁଛି। ଏଡ୍ ସେପ୍, ଆପଣ ସେପ୍ର କିଛି ଏଡ୍ କରିବାକୁ ଚାହିଁବେ, ଆଉ ଗୋଟେ ସେପ୍ ଏଡ୍ କରିବାକୁ ଚାହିଁବେ, ଦେଖନ୍ତୁ ସିମ୍ପଲ୍ ଏଡ୍ ହେଲା। ତ ମୁଁ ଏ ସେପ୍ ନେଉଛି, ଏ ସେପ୍ ନେଇକି ଆଜି ଏଡ୍ କରୁଛି, ତ ଆଉ ଗୋଟେ ସେପ୍ ମୋର ଏଡ୍ ହେଲା। ଏଡ୍ ବୁଲେଟ୍ସ ମାନେ ବଟ୍ସ ଯେଉଁ ରହୁଛି ସେଇଟା ଏଡ୍ କରିବାକୁ ଚାହୁଁଛନ୍ତି। ଟେକ୍ସଟ ପେନ୍, ତ ଆପରେ ବି ଆପଣ କ୍ଲିକ୍ କରିକି ଆପଣ ଦେଖନ୍ତୁ ଏଇପରି ସବୁ ଅପସନ୍ ରହିବ। ତ ଏଇପରି ଇଏ ରହୁଛି, ତ ଆପଣ ଏମିତି କରିବାକୁ ଚାହୁଁଛନ୍ତି ତ ଏସବୁ ଜିନିଷ ଆପଣ କରିପାରିବେ। ତ ବ୍ୟାକ୍, ଏଇଠି ନେକ୍ସଟ ଆପଣ ରହିଲା, ତ ଏଇଟାକୁ ସିଲେକ୍ଟ କରନ୍ତୁ। ଗୋଟେ ସିଲେକ୍ଟ କରୁଛି ମୁଁ, ବାହାରେ ଗୋଟେ ସିଲେକ୍ଟ କଲି। ସିଲେକ୍ଟ କରିକି ମୁଭ୍ ଅପ୍, ତାକୁ ଉପରକୁ ନେବାକୁ ଚାହୁଁଛି, ମୁଭ୍ ଡାଉନ୍, ତଳକୁ ଆଣିବାକୁ ଚାହୁଁଛନ୍ତି, ରାଇଟ୍ ଲେଫ୍ଟ। ଓକେ, ଏସବୁ ଯେଉଁ ଅପସନ୍ ଆପଣ ୟୁଜ୍ କରିପାରିବେ। ତ ଆମର ସରିଲା। ନେକ୍ସଟ ଆମର ରହିଲା ସ୍ମାର୍ଟ ଆର୍ଟ। ସ୍ମାର୍ଟ ଆର୍ଟ ଆହୁରି ବହୁତ ସାରା ଅପସନ୍ ରହୁଛି। ଏଇଠି ଦେଖନ୍ତୁ ଲିଷ୍ଟ ରହୁଛି, ଲିଷ୍ଟ ହିସାବରେ କରିପାରିବେ। ପ୍ରୋସେସ୍ ଉପରେ ରହୁଛି, ପ୍ରୋସେସ୍ ମାନେ ଆମେ ଗୋଟେ ପରେ ଗୋଟେ ପ୍ରୋସେସ୍ କ'ଣ କ'ଣ ହେବ ସେଇ ସବୁ ରହୁଛି। ସାଇକଲ୍, ସାଇକଲ୍ ମାନେ ହେଉଛି କି ଆମର କିଛି ସାଇକଲ୍, ଯେମିତିକି କିଛି ବି ଜିନିଷ ଆମେ ପିଲାବେଳେ ପଢ଼ୁଥିଲେ କି ବର୍ଷାର ହେଉ କିମ୍ବା ଆମର କିଛି ବି ବାଘ ଭାଲୁ ଯେଉଁ ଖାଉଛନ୍ତି, ଘାସ ଉଠୁଛି, ପ୍ରାକୃତିକ ଇଏ ହେଇକି ଘାସ ଉଠୁଛି, ଘାସକୁ ଛେଳି ଖାଉଛନ୍ତି, ଛେଳିକୁ କିମ୍ବା ହରିଣ ଖାଉଛନ୍ତି, ହରିଣକୁ ବାଘ ଖାଉଛି, ବାଘ ତାପରେ ଇଏ କରୁଛି, ଏଇ ଯେଉଁ ଜିନିଷ ସାଇକ୍ଲୋନ୍ ଥାଉଛି ନା, ସେଇ ଟାଇପ୍ର। ଦେଖନ୍ତୁ ମୁଁ ଗୋଟେ ସେପ୍ ଆପଣଙ୍କୁ ନେଇ ଦେଖାଇ ଦେଉଛି। ତ ଏଇପରି ନର୍ମାଲି ସେପ୍ ଆଇଲା। ତ ମୁଁ ଏଇଠି ରଖିଲି ଏ ରହିଲା, ମାନେ ଧର ମୋ ଏ ରହିଲା, ଏଠି ବି ରହିବ। ଓକେ, ସିମ୍ପଲ୍, ଗୋଟେ ପରେ ଗୋଟେ ଆମର ଯେଉଁ ରହିବ ଅପସନ୍, ସି ରହିଲା, ଏଠି ଡି ରହିଲା। ତ ଗୋଟେ ପରେ ଗୋଟେ ଯେଉଁ ସାଇକ୍ଲୋନ୍ ଟାଇପ୍ର ହେବ ସେଇଭଳିଆ। ତ ଏଇଠି ଆପଣ ବହୁତ ସାରା ଅପସନ୍ ବି ରହୁଛି। ଏଇଠି ଡିଜାଇନ୍ ଆପଣ ତା ବହୁତ ସାରା ଡିଜାଇନ୍ ଦେଇପାରିବେ। ଦେଖନ୍ତୁ ବହୁତ ସାରା ଅପସନ୍ ଡିଜାଇନ୍ ରହୁଛି, ବହୁତ ସାରା ଇଏ ରହୁଛି, ୱାଓ, ବହୁତ ସାରା ରହୁଛି। ତ ଆପଣ ଏଇସବୁ ଯାଇକି ଏଠି ଅଲଗା ବି ତାର କିଛି ଫର୍ମାଟ୍ ଆପଣ ଚେଞ୍ଜେସ୍ କରିପାରିବେ। ଦେଖନ୍ତୁ ବହୁତ ପ୍ରକାର ଫର୍ମାଟ୍, ଅଲଗା ଫର୍ମାଟ୍ ଆସୁଛି। ତ ଏସବୁ ଫର୍ମାଟ୍ ବି ଆପଣ ଚେଞ୍ଜ କରିପାରିବେ। ଲେଆଉଟ୍ର ଫର୍ମାଟ୍ ସବୁ ଆପଣ ତାର ଚେଞ୍ଜ କରିପାରିବେ। କଲର୍ ଚେଞ୍ଜ, ଆପଣ କଲର୍ କିଛି ଅଲଗା କିଛି କଲର୍, ଏଇଠି ସବୁ ବହୁତ ସାରା ଅପସନ୍ ଟାଇପ୍ର ଆସୁଛି। ତ ଆପଣ କିଛି ଅଲଗା କିଛି ଟେନସନ୍ ତାର ବାଇ ଡିଫଲ୍ଟ ଦେଇଥାଉଛି, ସେଇ ସବୁ ଜିନିଷ ଯଦି ଚେଞ୍ଜେସ୍ କରିବାକୁ କରିପାରିବେ। ନେକ୍ସଟ ଆପଣ ଏଇଠି ଏଡ୍ ସେପ୍, ଆପଣ ସେପ୍ ଆଉ ଗୋଟେ ଏଡ୍ କରିବାକୁ ଚାହିଁବେ, ତ ସିମ୍ପଲ୍ ମୁଁ ସେତେବେଳେ ଟିକେ ଆଗରୁ ଯେଉଁ କହିଲି ସେଇ ଜିନିଷ ଏଇଠି। ତ ଆମର ବହୁତ ସାରା ଆହୁରି ରହୁଛି, ପିରାମିଡ଼ ଟାଇପ୍ର ରହୁଛି, ପିକ୍ଚର ରହୁଛି। ପିକ୍ଚର ରଖିକି ଆମେ ଗୋଟେ ଗୋଟେ ଫଟୋ ରଖିକି, ଯେଉଁ ପିକ୍ଚର ମୁଁ ସେତେବେଳେ କହୁଥିଲି କି ସେପ୍ ଆମର ଆସୁଥିଲା, ପିକ୍ଚର ଅପସନ୍ଟା ଆସୁଥିଲା, ଆମର ଯେଉଁ ଲେଆଉଟ୍ ଆସୁଥିଲା, ତ ସେଇଭଳି ଜିନିଷ ଏଇଠି ପିକ୍ଚର ରଖିକି ଆମେ ଲେଆଉଟ୍ ଏଇଠି ବହୁତ ସାରା କରିପାରିବା, ଫଟୋ ରଖି ଫଟୋ ଉପରେ କରିପାରିବା। ତ ଆପଣ ଏସବୁ ଜିନିଷ ଅପସନ୍କୁ ଆସନ୍ତୁ, ୟୁଜ୍ କରନ୍ତୁ। ୟୁଜ୍ କଲେ ଆପଣ ଜାଣିପାରିବେ କେମିତି କ'ଣ ହେଉଛି। ଯେତେବେଳେ ୟୁଜ୍ କରିବେନି ଆପଣ ବୁଝିପାରିବେନି। ତ ନେକ୍ସଟ ଅପସନ୍କୁ ଚାଲନ୍ତୁ ଯିବା। ନେକ୍ସଟ ଅପସନ୍ ରହିଲା ଆମର ଚାର୍ଟ। ତ ଚାର୍ଟ କ'ଣ? ଚାର୍ଟ ହେଉଛି କି ଧର ଏଇଠି କିଛି ମାର୍କ ସିଟ୍ ମୋର ରଖାହେଇଛି। ତ ଦେଖନ୍ତୁ ଏଠି ବହୁତ ସାରା ଚାର୍ଟ, ବହୁତ ସାରା ଅପସନ୍ ଅଛି, କଲମ ଅପସନ୍ ଅଛି, ପାଇ ଅଛି, ବାର ଅଛି, ଇଏ ଅଛି। ତ ମୁଁ କଲମ ନର୍ମାଲ ନେଉଛି, ବାଇ ଡିଫଲ୍ଟ କଲମ ଥାଉ। କଲମ ନେଇକି ଓକେ କରୁଛି। ଓକେ, ଟିକେ ପ୍ରୋସେସିଂ ହେଉଛି କାରଣ ସିଷ୍ଟମ୍ ହ୍ୟାଙ୍ଗ ହେଉଛି। ତ କଲମ ଦେଖନ୍ତୁ, ଯେତେବେଳେ ମୁଁ ନେଲି ଏଇଠି ଅଟୋମେଟିକଲି ମୋର ଗୋଟେ ଏକ୍ସେଲ୍ ଫର୍ମାଟ୍ ପଳେଇ ଆସିଲା। ତ ଏକ୍ସେଲ୍ ଫର୍ମାଟ୍ ତ ବାଇ ଡିଫଲ୍ଟ ତା ହିସାବରେ ଆସିଛି। ତ ଏଇଠି କ୍ୟାଟେଗୋରିଜ୍ ଅଛି, ଦେଖନ୍ତୁ ଏଇ କ୍ୟାଟେଗୋରିଜ୍ ମୁଁ ଏଇଠି ଚେଞ୍ଜ କରୁଛି ଏ, ଓକେ, କ୍ୟାପିଟାଲରେ ଏ କଲେ ଏ। ନେକ୍ସଟ ତଳକୁ ଆସୁଛି, ତଳକୁ ଆସିକି ଦେଖନ୍ତୁ ସେଇଠି ବି ଲେଖୁଛି, ବି। ନେକ୍ସଟ ତଳକୁ ଆସୁଛି ସି, ନେକ୍ସଟ ତଳକୁ ଆସୁଛି ଡି। ଏଇଠି ସି ଲେଖିବା, C C, okay, C. Next ତଳକୁ ଆସୁଛି ଡି। ଓକେ, ତ ଏଇଠି ଦେଖନ୍ତୁ ଆପଣ ନୋଟିସ୍ କରନ୍ତୁ କି ଏଇଠି ମୁଁ ଯେଉଁ ଜିନିଷ ଲେଖିଲି ତ ଏଇଠି ABCD ହେଇଗଲା। ଓକେ, ତ ଏଇଠି ମୁଁ କିଛି ଚେଞ୍ଜେସ୍ କରିବାକୁ ଚାହୁଁଛି, ଧର 20 ଲେଖିବି, ତ 20% ସେଇ ହିସାବରେ 20 ହେଇଗଲା। ଦେଖନ୍ତୁ ଏଇଠି 25 ଲେଖିବି, 25। ତ ଏଇଟା ହେଉଛି ମାନେ କିଛି ବି ଜିନିଷ ଚାର୍ଟ ହିସାବରେ ମୁଁ ଦେଖିବାକୁ ଚାହିଁବି, ତ ମୋର ଧର ଚାହୁଁଛି ମୁଁ କିଛି ଚାର୍ଟ ହିସାବରେ ଦେଖିବାକୁ ଚାହୁଁଛି, ତ ମୁଁ ଏଇଠି କ୍ରସ୍ ଉପରେ କାଟିଦେଲେ ମୋର ଇଏଟା କଟିଗଲା। ତ ସିମ୍ପଲି ମୁଁ ଏବେ ସେ ଏକ୍ସେଲ୍ ଫାଇଲ୍କୁ ଆଣିବାକୁ ଚାହୁଁଛି, ତ ଏଇଠି ସେଟ୍ ଡାଟା ଉପରେ କ୍ଲିକ୍ କଲେ ମୋର ସେ ଏକ୍ସେଲ୍ ଫାଇଲ୍ଟା ପୁଣି ଓପେନ୍ ହେବ। ଦେଖନ୍ତୁ ଏକ୍ସେଲ୍ ଫାଇଲ୍ଟା ଓପେନ୍ ହେବ। ଓକେ, ତ ମୁଁ ଆକୁ କାଟି ଦେଉଛି। ନେକ୍ସଟ ଆପରେ ବି ଡବଲ୍ କ୍ଲିକ୍ କରିବି ଯଦି ବି ମୋର ଦେଖନ୍ତୁ ଏଇ ସାଇଡ଼୍ ପଳେଇ ଆସି, ତ ଏକ୍ସେଲ୍ ଫାଇଲ୍ ମୋର ଇଏ ହେବ। ତ ମୁଁ ଆକୁ ସିଲେକ୍ଟ କରି ଡିଲିଟ୍ କରିଦେଉଛି। ନେକ୍ସଟ ଏଇଠି ଦେଖନ୍ତୁ, ଓକେ, ଚାର୍ଟ ଅପସନ୍ର ମୋର ଏଇ ଉପରେ ଡବଲ୍ କ୍ଲିକ୍ କଲେ ମୋର ଚାର୍ଟ ଅପସନ୍ର କିଛି ଫର୍ମାଟ୍ ପାଇଁ ଆସୁଛି। ନେକ୍ସଟ ମୁଁ ଧର ଚାହୁଁଛି କି ସେ ଜିନିଷ ମୋର ଯେଉଁ ଏକ୍ସେଲ୍ ଫାଇଲ୍ଟା ଆସୁଛି, ତ ଡାଟା ଏଡ଼ିଟ୍ ଉପରେ ଯାଇକି ମୁଁ ଏଇଠି ଏକ୍ସେଲ୍ ଡାଟା ଉପରେ କ୍ଲିକ୍ କଲେ, ଡାଟା ଏଡ଼ିଟ୍ ଏକ୍ସେଲ୍ ତ ଉପରେ କ୍ଲିକ୍ କଲେ ମୋର ଏକ୍ସେଲ୍ ଫାଇଲ୍ଟା ଓପେନ୍ ହେବ। ତ ସିମ୍ପଲି ମୁଁ ଏଇଠି ଯାହା ବି ପ୍ରୋଗ୍ରାମ୍ ପକାଇବାକୁ ଚାହିଁବି, କିଛି ଜିନିଷ କରିବାକୁ ଚାହିଁବି, ତ ଏଇ ଜିନିଷ ଏଇଠି କରିପାରିବି। ତ ଦେଖନ୍ତୁ ବାଇ ଡିଫଲ୍ଟ ମୁଁ ଏଇଟାକୁ 20 କରୁଛି, ତାପରେ ଏପଟକୁ ଆଣୁଛି। ତ ସିମ୍ପଲ୍ ମୁଁ ଏଇଟା କିଛି ବି ଧର ମୁଁ ଏବେ ଚାହୁଁଛି କି ନର୍ମାଲି ଏଇଟା କ'ଣ ଚାର୍ଟର କାମ କ'ଣ କି ମୁଁ ଚାହୁଁଛି ଏଇଠି 5-10 ଜଣ ପିଲା ଅଛନ୍ତି, ତାଙ୍କର ମାର୍କଟା ମୁଁ ଟପ୍ 10ରେ ଯେଉଁ ପିଲା ଅଛନ୍ତି ତାଙ୍କର ରେଜଲ୍ଟ ବାହାରିଲା, ତ ମୁଁ ଚାହୁଁଛି କି ତାଙ୍କର ମାର୍କଟା ଏଇଠି ଶୋ କରିବା ପାଇଁ, ତ ସେ ଜିନିଷ ଶୋ କରିପାରିବି। ଏଠି ବହୁତ ସାରା ଆପଣଙ୍କୁ ଲେଆଉଟ୍ ମିଳିଯିବ। ଦେଖନ୍ତୁ, କଲର୍ ତା ଭିତରେ ବହୁତ ସାରା କଲର୍ ଆପଣଙ୍କୁ ମିଳୁଛି, ବହୁତ ସାରା କଲର୍ ମିଳିଯିବ। ଆପଣ ଏଠି ଦେଖନ୍ତୁ, ତାର ଚାର୍ଟର ଷ୍ଟାଇଲ୍ ପାଇଁ ବି ଆପଣଙ୍କୁ ବହୁତ ସାରା ଚାର୍ଟର ଷ୍ଟାଇଲ୍ ଆପଣଙ୍କୁ ମିଳୁଛି। ତ ନୋଟିସ୍ କରନ୍ତୁ, ବହୁତ ସାରା ଷ୍ଟାଇଲ୍ ଆପଣଙ୍କୁ ମିଳୁଛି। ତ ବହୁତ ସାରା ଷ୍ଟାଇଲ୍, ଏଇଗୁଡ଼ା ସବୁ ଷ୍ଟାଇଲ୍ ଆପଣ ୟୁଜ୍ କରିପାରିବେ। ନେକ୍ସଟ ଆପଣଙ୍କର ଏପଟ ସାଇଡ଼୍ରେ ସେଟ୍ ଡାଟା। ତ ସେଟ୍ ଡାଟା ଉପରେ କ୍ଲିକ୍ କଲେ ଆପଣ ଏଠି ଆପଣଙ୍କୁ ଅଲଗା ଅପସନ୍ ଖୋଲିବ। ତ ଆପଣ ଚାହୁଁଛନ୍ତି କି, ଦେଖନ୍ତୁ ଏଇଠି ସେଟ୍ ଡାଟା, ଏଇଠି ମାନେ ଡାଟା ଯେଉଁ ପଡ଼ିଛି, ତ ତା ଭିତରେ କିଛି ଚେଞ୍ଜେସ୍ କରିବାକୁ ଚାହୁଁଛନ୍ତି କି? ତ ଚେଞ୍ଜେସ୍ କରିବାକୁ ଚାହିଁବେ ଯଦି ଏଇଠି ଏଡ଼୍ କରିପାରିବେ। Series 1, series 2, series 3 ଲେଖା ହେଇଛି। ତ ଏଇଠି ଆପଣ କିଛି ଏଡ଼୍ କରିବାକୁ ଚାହିଁବେ ତ ଏଡ଼୍ କରିପାରିବେ, ସିରିଜ୍ ନମ୍ବର ଲେଖିପାରିବେ, କିଛି ସିରିଜ୍ ପକାଇ ପାରିବେ। ତ ଆପଣଙ୍କ ଉପରେ ଡିପେଣ୍ଡ କରୁଛି, ଆପଣ କିଛି ଡାଟା ଯଦି ୟୁଜ୍ କରିବାକୁ ଚାହିଁବେ, ତ ଏଇଠି ଡାଟା ଏଡ଼୍ କରିବାକୁ ଚାହିଁବେ, ଏଡ଼୍ କରିପାରିବେ। ଏଇଠି ABCD ଅଛି, ତ ଆପଣ ଆଉ କିଛି ଏଇଠି ଏଡ଼୍ କରିବାକୁ ଚାହୁଁଛନ୍ତି ତ ଏଡ଼୍ କରିପାରିବେ। ଏଡ଼ିଟ୍ ଡାଟା ଅପସନ୍ ରହୁଛି ଏଇଠି। ଏଡ଼ିଟ୍ ଡାଟା ଅପସନ୍ ମାନେ କି ଆମର କିଛି ବି ଡାଟା ଯେଉଁ ଅଛି ତା ଭିତରେ ଏଡ଼ିଟ୍ କରିବା ପାଇଁ ଚାହିଁବେ ଯଦି ଏଡ଼ିଟ୍ କରିବା, ତ ସିମ୍ପଲ୍ ଜିନିଷ। ନେକ୍ସଟ ଏଡ଼ିଟ୍ ଡାଟା ଉପରେ କ୍ଲିକ୍ କଲେ ଏଡ଼ିଟ୍ ଡାଟା ଇନ୍ ଏକ୍ସେଲ୍, ଏକ୍ସେଲ୍ରେ ଆମେ କିଛି ଚେଞ୍ଜେସ୍ କରିବା ଚାହିଁବେ ଚେଞ୍ଜେସ୍ କରିପାରିବା। ତ ମୁଁ ଆକୁ ହଟେଇ ଦେଉଛି। ହଟେଇ ଦେଲା ପରେ ଦେଖନ୍ତୁ, ଏଇଠି ଏପଟ ସାଇଡ଼୍ ଆମର ରହୁଛି ଚାର୍ଟ ଲେଆଉଟ୍। ଚାର୍ଟ ଲେଆଉଟ୍ ଭିତରେ ଏଇଠି ରହୁଛି ଏଡ୍ ଚାର୍ଟ ଏଲିମେଣ୍ଟ। ଏଲିମେଣ୍ଟସ୍ ଯେଉଁ ରହୁଛି, ତ ଆ ଦେହରେ ମାନେ ମୁଁ ଚାହୁଁଛି କି ଧର ଚାର୍ଟର ମୋର ଯେଉଁ ହରିଜେଣ୍ଟାଲ ହିସାବ ରହୁ, ତ ହରିଜେଣ୍ଟାଲ ହିସାବ ରହିବ। ଦେଖନ୍ତୁ, ହରିଜେଣ୍ଟାଲ ହିସାବ ରହିବ। ଏଠି ବହୁତ ସାରା ଅପସନ୍ ରହୁଛି। ଟାଇଟଲ୍ ଦେବାକୁ ଚାହୁଁଛେ ଆମେ ଧର ଏବଭ୍ ଚାର୍ଟର ଉପରେ ଯଦି ଆମେ ଟାଇଟଲ୍ ଦେବାକୁ ଚାହିଁବା, ଚାର୍ଟର ତଳେ ଯଦି ଟାଇଟଲ୍ କ୍ରିଏଟ୍ ଓଭର, ମାନେ ଟିକେ ଉପରୁ ତଳକୁ। ଦେଖନ୍ତୁ, ନିଜେ ଦେଖୁଛନ୍ତି, ଏଇ ଯେଉଁ ABCD ଯେଉଁ ନାଁ ଗୁଡ଼ା ଅଛି, ତ ଏଇଗୁଡ଼ା ସବୁ ଏଇଠିକି ଆସିବ। ତ ସିମ୍ପଲ୍, ଆପଣ ଗୋଟେ ଗୋଟେ ଯଦି ମୁଭ୍ କ୍ରସରକୁ, ଆପଣ ମାଉସ୍ର କ୍ରସରକୁ ମୁଭ୍ କରିବେ, ତ ଆପଣ ନିଜେ ନିଜେ ନୋଟିସ୍ କରିପାରିବେ କ'ଣ ହେଉଛି ସେ ଅପସନ୍। ଦେଖନ୍ତୁ, ଡାଟା ଲାଇବ୍ରେରୀ, ଡାଟା ଭିତରେ ଆପଣ ଦେଖନ୍ତୁ କ'ଣ ହେଉଛି। ତ ଏଇ ଯେଉଁ ଆମର ସବୁ ଲେଖା ହେଇଛି 20%, 40%, ସେଇଟା ଉପରେ ଆସିବ ନା ତଳେ ଆସିବ, ଦେଖିପାରୁଛନ୍ତି କେଉଁ ହିସାବରେ ଆସୁଛି, କେମିତି ଆସୁଛି। ତ ମୁଁ ଆକୁ ବ୍ଲାକ୍ କରିଦେଉଛି। ବ୍ଲାକ୍ କଲେ ଆପଣ ଠିକ୍ସେ ବୁଝିପାରିବେ। ତ ଚାର୍ଟ ଆଉ ଯାଉଛି, ଦେଖନ୍ତୁ ଡାଟା ଲାଇବ୍ରେରୀ ଦେଖନ୍ତୁ। ଓକେ, ତ ଏଇ ଯେଉଁ ଡିଜାଇନଟା କଲର୍ଟା ଚେଞ୍ଜ କରିଦେବା, ଏଇଟା ନେଇଯାଉଛି। ଓକେ, ଏଇଟା ନେଇକି ମୁଁ ଦେଖନ୍ତୁ ଆ ଭିତରେ ଯାଉଛି, ଡାଟା ଲାଇବ୍ରେରୀ ଦେଖନ୍ତୁ ଯେଉଁ ଲେଖା ହେଇଛି 25, ଅପ୍ ଡାଉନ୍ ଅପ୍ ଡାଉନ୍ ହେଉଛି ନା ନାହିଁ, ତଳକୁ ଉପରକୁ ଏସବୁ ଜିନିଷ ଆସୁଛି ନା, ଏଇସବୁ ଜିନିଷ ହେବ। ତ ଆପଣଙ୍କ ହିସାବରେ ଆପଣ କେମିତି ଚେଞ୍ଜେସ୍ କରିବାକୁ ଚାହିଁବେ। ଦେଖନ୍ତୁ, ଆମେ ଯେଉଁ ଚାହୁଁଛୁ ଡାଟା ଟେବୁଲ୍ ଦରକାର, ଡାଟା ଟେବୁଲ୍ ଆମର ଯେଉଁ ଡାଟା ଅଛି ସେଟା ଟେବୁଲ୍ ବି ଦରକାର, ତ ଟେବୁଲ୍ ଆମର ତଳେ ପଳେଇ ଆସିବ। ତ ଆପଣ ଚାହୁଁଛନ୍ତି ଦୁଇଟା ହିସାବରେ ଆସୁ, କେମିତି ହିସାବରେ ଆସୁ, ତ ଏସବୁ ଜିନିଷ ଆପଣ ଯେତେବେଳେ ଏଇ ଭିତରକୁ ଯିବେ, ଆପଣ ଧୀରେ ଧୀରେ ଯେତେବେଳେ ୟୁଜ୍ କରିବେ ସେସବୁ ଜିନିଷ ଜାଣିପାରିବେ। ୱାଓ, ବହୁତ ଷ୍ଟାଇଲ୍ ମସ୍ତ ମସ୍ତ ଆସୁଛି, ହଁ, ଅପଗ୍ରେଡ଼ ଭର୍ସନରେ ବହୁତ ଭଲ ଅଛି। ନେକ୍ସଟ ଗାଇଡ଼ଲାଇନ୍, ଆପଣ ଏସବୁ ଜିନିଷ ଗାଇଡ଼ଲାଇନ୍ ରଖିବାକୁ ଚାହୁଁଛନ୍ତି, ଇଏ କରୁଛନ୍ତି, ତ ଏସବୁ ଜିନିଷ ୟୁଜ୍ କରନ୍ତୁ, ୟୁଜ୍ କଲେ ଆସିପାରିବ। ତ ନେକ୍ସଟ ରାଇଟ୍ ସାଇଡ଼୍ରେ ଆପଣ କିଛି ଲେଖିବାକୁ ଚାହୁଁଛନ୍ତି, ରାଇଟ୍ ସାଇଡ଼୍ରେ ଦେଖନ୍ତୁ, ଏଇଠୁ ଦେଖନ୍ତୁ ନନ୍ ଥା ଅଛି। ଆପଣ ଏଇ ରାଇଟ୍ ସାଇଡ଼୍କୁ ନୋଟିସ୍ କରନ୍ତୁ, ଏଇ ଯେଉଁ ରାଇଟ୍ ସାଇଡ଼୍ ଅଛି, ଏଇ ରାଇଟ୍ ସାଇଡ଼୍ରେ ନୋଟିସ୍ କରନ୍ତୁ। ମୁଁ ରାଇଟ୍ ସାଇଡ଼୍କୁ ଆଣିଲି ମାନେ ଦେଖନ୍ତୁ ରାଇଟ୍ ସାଇଡ଼୍ରେ ABCD ଯେଉଁ ନାଁ ସବୁ ରହୁଛି ସେମାନଙ୍କ ନାଁ ପଳେଇ ଆସୁଛି। ଟପ୍ରେ ରହିବ ଯଦି ଟପ୍ରେ ରହିବ, ଲେଫ୍ଟରେ ରହିବ ଯଦି ଲେଫ୍ଟ ସାଇଡ଼୍ରେ ଥିବ, ଏବେ ବଟମ୍ରେ ତଳେ ରହିବ ଯଦି ABCD, ABCD ତଳେ ରହୁଛି। ଦେଖନ୍ତୁ, ଓକେ, ଏଇଟା ଦେଖିପାରୁଛନ୍ତି ଏଇ ଜିନିଷଟା। ଓକେ, ତ ଏଇସବୁ ଜିନିଷ ଆମର ଏଇଠି ରହୁଛି ଏଡ୍ ଚାର୍ଟ ଭିତରେ। ଏଡ୍ ଚାର୍ଟ ଭିତରେ ଆପଣ ଏଇଠି ଦେଖନ୍ତୁ ଏଇ ହିସାବରେ ନନ୍ ହିସାବରେ ଲାଇନ୍ ଆମର ଯଦି ଦେବାକୁ ଚାହୁଁଛେ ଲାଇନ୍, ଦେଖନ୍ତୁ ଏଇ ହିସାବରେ ଦେବାକୁ ଚାହୁଁଛେ, ତ ABCD ହିସାବ ଲାଇନ୍ ହିସାବ ରହିବ। ଦେଖନ୍ତୁ ଏଇଠି ଲାଇନ୍ଟା ଗୋଟେ ଆସିଲା, ତ ଏଇ ଲାଇନ୍ ହିସାବ ରହିବାକୁ ଚାହୁଁଛି ତ ଲାଇନ୍ ଦେଇପାରିବେ। ତ ଏଇସବୁ ଅପସନ୍ ଆମର ରହୁଛି। ଆପଣ ଯେତେବେଳେ ଏଇ ଅପସନ୍ ଭିତରକୁ ଆସିବେ ଆରାମସେ ଏସବୁ ୟୁଜ୍ କଲେ ଜାଣିପାରିବେ। ନେକ୍ସଟ ହେଉଛି କ୍ୱିକ୍ ଲେଆଉଟ୍। କ୍ୱିକ୍ ଲେଆଉଟ୍ ମାନେ ହେଉଛି କି ଆମର ଯେଉଁ ଲେଆଉଟ୍ ଅଛି ତାର କ୍ୱିକ୍ ଅପସନ୍ଟା ଏଇଟା। ତ ସିମ୍ପଲି ଆମର ସେଇ ଅପସନ୍ଟା ଦେଖେଇବ। ତ ଦେଖନ୍ତୁ କ୍ୱିକ୍ ଲେଆଉଟ୍ ଆମେ ଅପସନ୍ କିଛି ଦେଖିବା ପାଇଁ, ତ ସିମ୍ପଲି ଏସବୁ ଅପସନ୍ ଯଦି ୟୁଜ୍ କରିବା ଚାହିଁବେ ୟୁଜ୍ କରିପାରିବେ। Okay, next colour option. Colour ତ ଆପଣ ଜାଣିଲେ, ଏସବୁ ଜିନିଷ କଲର୍ ଜାଣିଲେ, ଆମେ ସବୁ ଜିନିଷ ଜାଣିଲେ। ନେକ୍ସଟ ଏଇଠି ଆମର ସବୁ ଗ୍ରାଫିକ୍ସର ତାର ସବୁ ଡିଜାଇନ୍ ରହିଲା, ସେ ଡାଟା ଏ ବିଷୟରେ ଅପସନ୍ ବିଷୟରେ ଜାଣିଲେ, ତ ଡିଜାଇନଟା ଜାଣିଲେ। ନେକ୍ସଟ ହେଉଛି ଫର୍ମାଟ୍, ତାର ହିଁ ଗୋଟେ ଫର୍ମାଟ୍ ଅଛି। ତ ଫର୍ମାଟ୍ କ'ଣ କି ଏଇଠି ଆମର ଧର କିଛି ବି ଜିନିଷ ଆମେ ଫର୍ମାଟ୍ରେ ତା ଭିତରେ କିଛି ଆମେ ଫର୍ମାଟ୍ରେ କିଛି ଚେଞ୍ଜେସ୍ କରିବାକୁ ଚାହିଁବା କରିପାରିବା, ଇଏ କରିବା, କିଛି ସେପ୍ ଦେବାକୁ ଚାହିଁବା, ମଝିରେ କିଛି ସେପ୍ ଆମର ଦେବାକୁ ଚାହିଁବା ତ ସେପ୍ ଦେଇପାରିବା। ତ ଏସବୁ ଜିନିଷ ଆମର ଅପସନ୍ ରହୁଛି। ତ ଆଉ କ'ଣ କହିବି, ଚାର୍ଟ ଅପସନ୍ ଭିତରେ ଫର୍ମାଟ୍ ଭିତରେ ଗଲେ ଏସବୁ ସେପ୍ ଦେବାକୁ ଚାହିଁବା, ତା ଲାଇନ୍ କିଛି ଦେବାକୁ ଚାହିଁବା, ସେପ୍ର ଷ୍ଟାଇଲ୍ କିଛି ଚେଞ୍ଜେସ୍ କରିବାକୁ ଚାହିଁବା, ତ ବହୁତ ସାରା ଅପସନ୍ ରହୁଛି। ଏଇ ସେଇ ସିମ୍ପଲ୍ ଅପସନ୍ ପୋଜିସନ୍ ଏସବୁ ଜିନିଷ। ତ ଫର୍ମାଟ୍ ଟ୍ୟାବ୍ର ଏତେ ଚାର୍ଟ ଭିତରେ ଏତେ ଫର୍ମାଟ୍ ଟ୍ୟାବ୍ର ୟୁଜ୍ ହେଇନଥାଏ, ଯଦି ବେଳେବେଳେ କେତେବେଳେ ୟୁଜ୍ ପଡ଼ିଥାଏ, ଯଦି ପଡ଼ିବ ସେତେବେଳେ ଆମେ ଜାଣିବା ଯେତେ ପ୍ରୋଜେକ୍ଟ କରିବା। ତ ମୁଁ ଏ ଜିନିଷ କମ୍ପ୍ଲିଟ୍ କଲି। ଓକେ, ଆମର ଚାର୍ଟର ଅପସନ୍ ଆମର କମ୍ପ୍ଲିଟ୍ ହେଲା। ନେକ୍ସଟ ଜିନିଷ ଭିତରକୁ ଯିବା। ଚାର୍ଟ ଅପସନ୍ ଭିତରେ ଆମେ ଯାଇକି ସବୁ ଚାର୍ଟର ଅପସନ୍ ଆମେ କମ୍ପ୍ଲିଟ୍ କଲେ। ନେକ୍ସଟ ଏଠି ଆପଣ ବହୁତ ସାରା ଚାର୍ଟ ଅଛି, ଆପଣ ଗୋଟେ ଗୋଟେ ଚାର୍ଟ ନିଅନ୍ତୁ, ଯେତେ ପ୍ରାକ୍ଟିକାଲ କରିବେ ଏସବୁ ଚାର୍ଟ ବିଷୟରେ ଅପସନ୍ ବିଷୟରେ ସବୁ ୟୁଜ୍ କରିକି ସବୁ ଜାଣନ୍ତୁ। ସ୍ପାଇଡର ହିସାବରେ ଆସିବ, ତ ଦେଖନ୍ତୁ ଏଇଟା ସ୍ପାଇଡର ହିସାବରେ ହେଇଯିବ। ଓକେ, ତ ଏଇସବୁ ଜିନିଷ ଥରେ ୟୁଜ୍ କରନ୍ତୁ, ୟୁଜ୍ କଲେ ଆପଣ ଜାଣିପାରିବେ। ନେକ୍ସଟ ହେଉଛି ସ୍କ୍ରିନସଟ୍। ସ୍କ୍ରିନସଟ୍ କ'ଣ କି ସ୍କ୍ରିନସଟ୍ ଆପଣ ନେଲେ ତ ମୁଁ ଧର କେଉଁ ଏରିଆକୁ ସ୍କ୍ରିନସଟ୍ କରିବାକୁ ଚାହୁଁଛି, ତ ଏତିକି ଏରିଆକୁ ମୁଁ ଏତିକି ଏରିଆକୁ ନେଲି ସ୍କ୍ରିନସଟ୍ ନେବାକୁ ଚାହୁଁଛି, ତ ଏପଟେ ଏତିକି ଏରିଆକୁ ତ ସ୍କ୍ରିନସଟ୍ ହେଇଗଲା। ତ ସେ ଫଟୋ ସ୍କ୍ରିନସଟ୍ ହେଲା। ତ ମୁଁ ଆକୁ ଏଡ଼୍ କରିବାକୁ ଚାହୁଁଛି ମୋର ଏଇ ଫଟୋ ଭିତରେ, ମାନେ ଏଇ ୱାର୍ଡ଼ MS ward ଯେଉଁ ବନାଉଛି ସେ ପ୍ରୋଜେକ୍ଟ ଭିତରେ ମୁଁ ଏଇ ଜିନିଷଟାକୁ ଏଡ଼୍ କରିବାକୁ ଚାହୁଁଛି, ତ ଏ ଫଟୋ ମୁଁ ଦେଇପାରିବି। ତ ସ୍କ୍ରିନସଟ୍ ଆପଣ କେଉଁଠୁ ବି ଯାଇକି ସ୍କ୍ରିନସଟ୍ ନେଇପାରିବେ। ଓକେ, ତ ତା ଦେହରେ ହିଁ ସ୍କ୍ରିନସଟ୍ ଯେଉଁ ଆସିଲା, ତା ଦେହରେ ଯେଉଁ ଫଟୋରେ ଆମେ ପିକ୍ଚରରେ ଯେଉଁ ସବୁ ଷ୍ଟାଇଲ୍ ଫାଇଲ୍ ଆସୁଥିଲା, ଯେଉଁ ଡିଜାଇନ୍ କଲର୍ ଫଲର୍ ବର୍ଡ଼ର ଦେବା ପାଇଁ ସବୁ ଜିନିଷ ଆସୁଥିଲା, ସେଇ ଅପସନ୍ ସବୁ ଏଇଠି।
ଆସୁଛି, ଆଉ କିଛି ନୁହଁ। ଓକେ, ତ ନେକ୍ସଟ ଅପସନ୍ ଚାଲ ଇନସର୍ଟ ଭିତରେ ଯିବା। ଇନସର୍ଟ ଭିତରେ ଗଲା ପରେ ଏଇଠି ଗେଟ୍ ଏଡ୍ ଇଣ୍ଟୁ, ତ ଏଇଟା ନର୍ମାଲି ଆମର ଅନଲାଇନ୍ରେ ହିଁ କାମ ହେବ। ମାଇ ଏଡ୍ ଇନଫୋ ୱିକିପିଡ଼ିଆ, ଏସବୁ ଜିନିଷ ୱିକିପିଡ଼ିଆରୁ ଆମେ ସର୍ଚ୍ଚ କରି କିଛି ଜିନିଷ ଡାଟା ଏଇଠି ଯଦି ପୁଟ୍ କରିବା ଚାହିଁବେ କରିପାରିବା। ଯଦି ଆମର ଏଇଟା ଅଫିସିଆଲି ପୁରା ପେଡ୍ ଭର୍ସନ୍ ବାଲା MS ward ମାନେ MS Excel କିମ୍ବା ୱାର୍ଡ଼, ଏଇଟା ଯଦି ଅଫିସଟା MS office ସଫ୍ଟୱେରଟା ଯଦି ପୁରା ପେଡ୍ ବାଲା ହେଇଥିବ, ମାନେ କିଣିକି ଆଣିକି ଆମେ ସଫ୍ଟୱେର ଇନଷ୍ଟଲ୍ କରାହେଇଥିବ, ତାହେଲେ ଆମେ ତାକୁ ଏସବୁ ଜିନିଷକୁ ୟୁଜ୍ କରିପାରିବା। ନହେଲେ ଆମର ପ୍ରାୟ ୟୁଜ୍ ଆସିବନି। ଏଇଟା ନେଟ୍ ଅନ୍ ଥିଲେ ୱିକିପିଡ଼ିଆର କିଛି ଡାଟା ଆମେ ଆଣିକି ଯଦି ଇଏ କରିବାକୁ ଚାହିଁବା, ତ ସେ ଜିନିଷ ଆମେ ୟୁଜ୍ କରିପାରିବା। ମାନେ ଡାଟା କିଛି ଦେବାକୁ ଚାହିଁବା, ଡାଟା ୱିକିପିଡ଼ିଆରେ, ଗୁଗଲରେ ହିଁ ୱିକିପିଡ଼ିଆ ସର୍ଚ୍ଚ କରିକି କିଛି ଟପିକ୍ ଉପରେ ଆମେ ଯଦି ଜାଣିବାକୁ ଚାହୁଁଛେ, କିଛି ସବଜେକ୍ଟ ଉପରେ, କିଛି ଜିନିଷ ଉପରେ ଜାଣିବାକୁ ଚାହୁଁଛେ, ତ ୱିକିପିଡ଼ିଆ ଗୋଟେ ହେଉଛି ଭଲ ୱେବସାଇଟ୍, ଯେଉଁଠିକି ଆପଣ କେଉଁ ବି ଟପିକ୍, କେଉଁ ବି ଜିନିଷ ଉପରେ ବି, ଯେଉଁ ବି ଜିନିଷ ଉପରେ ସର୍ଚ୍ଚ କରିବେ, ତ ତା ପୁରା ଡିଟେଲ୍ସ ସେ ୱିକିପିଡ଼ିଆ ୱେବସାଇଟ୍ରେ ଆସିଯିବ। ତ ସେଇ ଜିନିଷ ଏଇଠି ୟୁଜ୍ କରିବା ପାଇଁ ଏଇଠି ତାର ଅନଲାଇନ୍ ଭିଡ଼ିଓ, ଅନଲାଇନ୍ରୁ କିଛି ଭିଡ଼ିଓ ଆଣିକି ଆପଣ ଯଦି MS ward ଭିତରେ ଦେବାକୁ ଚାହୁଁଛନ୍ତି, ତ ଅନଲାଇନ୍ ସର୍ଚ୍ଚ କରିକି ଭିଡ଼ିଓ କିଛି ଆଣିପାରିବେ। ନେକ୍ସଟ ଅପସନ୍ ରହିଲା ଆମର କମେଣ୍ଟ। କମେଣ୍ଟ କ'ଣ କି କମେଣ୍ଟ ହେଉଛି କିଛି ଟପିକ୍ ଦେଖନ୍ତୁ, ମାନେ ଏ ମୋର ଲିନୋଭୋ ଅଟୋମେଟିକ୍ ମୋର ଯେଉଁ କମ୍ପ୍ୟୁଟର ନା ସେଇଟା ପଳେଇ ଆସିଲା। ତ ମୁଁ ଧର ଚାହୁଁଛି କି ଏଇଠି କିଛି ଜିନିଷ ଲେଖା ହେଇଛି, ତ ଯେଉଁ ପାରାଗ୍ରାଫ ରହିଲା, ତ ପାରାଗ୍ରାଫରେ ଧର ମୁଁ ଏ ଭିଡ଼ିଓ ଉପରେ ଦେଖନ୍ତୁ କମେଣ୍ଟ ଲେଖୁଛି, କମେଣ୍ଟ କରୁଛି, ତ ୟାପରେ କିଛି ଜିନିଷ ଟପିକ୍ ଲେଖିବାକୁ ଚାହିଁବି, ତ କିଛି ଜିନିଷ ଲେଖିପାରିବି। ତ ମୁଁ ପର୍ଟିକୁଲାର ଗୋଟେ ୱାର୍ଡ଼କୁ ନେଇକି କିଛି ଜିନିଷ ମୁଁ ଧର ୟୁ ଉପରେ ଅଛି, ୟୁ ଉପରେ ନେଇକି ଆକୁ କମେଣ୍ଟ କିଛି ଚାହୁଁଛି, ତ କମେଣ୍ଟ ଉପରେ କ୍ଲିକ୍ କଲି, ତ ପର୍ଟିକୁଲାର ୱାର୍ଡ଼କୁ ନେଇ କିଛି ଜିନିଷ ମୁଁ କମେଣ୍ଟ କରିବାକୁ ଚାହିଁଲେ କମେଣ୍ଟ କରିକି ତା ବିଷୟରେ ଡିଟେଲ୍ସ କିଛି ଲେଖିପାରିବି ପର୍ଟିକୁଲାର ସେ ୱାର୍ଡ଼କୁ ନେଇକି। ଓକେ, ତ ସିମ୍ପଲ୍ ଏଇ ଜିନିଷ ହେଉଛି କମେଣ୍ଟର କାମ। ସମସ୍ତଙ୍କୁ ଡିଲିଟ୍ କଲି, ଡିଲିଟ୍ କଲା ପରେ ଦେଖନ୍ତୁ ଏବେ ଇନସର୍ଟ ଭିତରକୁ ଯିବା। ଇନସର୍ଟ ଭିତରକୁ ଗଲା ପରେ ଆମର ଏଇଠି ରହିଲା କ'ଣ କି ହେଡର ଆଣ୍ଡ ଫୁଟର। ତ ହେଡର ମାନେ କ'ଣ କି ହେଡର ହେଉଛି ଆମର ଦେଖନ୍ତୁ ନୋଟିସ୍ କରନ୍ତୁ, ଆପଣ ନୋଟିସ୍ କରିନଥିବେ କେତେବେଳେ ବି, ଆମେ ସେତେବେଳେ ଯେଉଁ ବନଉଛେ, ତ ଆମର ଏଇ ଯେଉଁ ଆମେ MS ward ବନଉଛେ, MS ward ରହୁଛି, ଫୁଟର ହେଉଛି ଗୋଟେ ଏଇଠି ହେଡର ଉପରେ ଆମେ ଯାହା ବି ଲେଖୁଛେ। ଦେଖନ୍ତୁ ଏଇଠି ଉପରେ ଲାଇନ୍ ଆମର କିଛି ଛାଡ଼ିକି ଆସୁଛି, ତ ୟା ଉପରେ ଯଦି କ୍ଲିକ୍ କରିବା, ଏଇଟା ହେଉଛି ଆମର ହେଡର। ତ ହେଡର ମାନେ କ'ଣ କି ଆମେ କିଛି ଟପିକ୍ ଜିନିଷ ରହିଲା, ତ ତାର କିଛି ବି ହେଡର କିଛି ବି ଜିନିଷ, ମାନେ ସେ ଜିନିଷ ଉପରେ କିଛି ଇଏ ରହିଲା, ମାନେ କେଉଁ ବି ଟପିକ୍ର ହେଡରଟା ରହିଲା, ହେଡ଼ଲାଇନ୍ ଏଇଠି ଆମର ହେଡର ତାର ଉପରେ ରହିଲା। ତ ସିମ୍ପଲ୍ ଏଇଠି ଧର ଆମେ କିଛି ଟେକ୍ନିକାଲ ଅସିମ୍ ଲେଖିଦେଉଛି, ଲେଖିଲି, ତ ଏବେ ହେଡର ରହିଲା, ଏଇଟା ହେଡର ଭିତରେ ରହିଲା। ତ ମୁଁ ଉପରେ ନର୍ମାଲି କ୍ଲିକ୍ କଲି, ତ ହେଡର ରହିଲା। ତ ଏଇଠି ଯାଇକି ମୁଁ ହେଡର ଉପରେ କ୍ଲିକ୍ କରୁଛି, ଦେଖନ୍ତୁ ହେଡର ମୋର ଏଇଭଳିଆ ରହିଲା। ତ ହେଡର ଆପଣ ଯଦି ଚାହିଁବେ ବ୍ଲାଙ୍କ ନର୍ମାଲି ତିନି ପ୍ରକାର ହେଡର ଦେବାକୁ ଚାହିଁବେ, ତିନିଟା ହେଡର ଦେବାକୁ ଚାହିଁବେ ତ ଦେଇପାରିବେ। ନେକ୍ସଟ ହେଡର ଭିତରେ ଆପଣ ବହୁତ ସାରା ମିଳୁଛି, ତ ସେଠି ଆପଣ କିଛି ବି ଏଇଠି ଦେଖନ୍ତୁ ହେଡର ବହୁତ ସାରା ଅପସନ୍ ମିଳୁଛି। ତ ଏମିତି ଡିଜାଇନ୍ ଦେଇକି କିଛି ହେଡର କରିବାକୁ ଚାହିଁବେ ତ ଦେଇପାରିବେ। ଆପଣ ଏଇଠି ଇନସର୍ଟ ଭିତରେ ହିଁ ଯାଇକି ହେଡର ଭିତରକୁ ଯାଉଛି, ମୁଁ ହେଡର ଭିତରେ ଯାଇକି ଏଇଠି ବହୁତ ସାରା ଡିଜାଇନ୍ ରହୁଛି, ଆପଣ ବହୁତ ସାରା ଡିଜାଇନ୍ ଆପଣ ରହୁଛି, ଡିଜାଇନ୍ କିଛି ଦେବାକୁ ଚାହିଁବେ ଯଦି ହେଡର ଯେଉଁଟା ବହିର କିଛି ହେଡ଼ଲାଇନ୍ ଉପରେ ଯେଉଁ ରହୁଛି ସେଇ ଜିନିଷ ଆପଣ ଦେବାକୁ ଚାହିଁଲେ ଏଇଠି ଦେଇପାରିବେ। ଯେମିତିକି ଲିନୋଭୋ ଡକୁମେଣ୍ଟ ଟାଇଟେଲ୍ସ କିଛି ଦେବାକୁ ଚାହିଁବେ ଦେଇପାରିବେ। ସିମ୍ପଲ୍ ବହୁତ ସାରା ହେଡର ରହୁଛି ଏଠି, ଆପଣ ବହୁତ ସାରା ମିଳିବ। ମୋର header from office.com ଆପଣ କିଛି ଅନଲାଇନ୍ ଡାଉନଲୋଡ଼ କରିବାକୁ ଚାହୁଁଛନ୍ତି ଡାଉନଲୋଡ଼ କରିପାରିବେ। ଏଡ଼ିଟ୍ ହେଡର, ହେଡରରେ କିଛି ଏଡ଼ିଟ୍ କରିବାକୁ ଚାହିଁବେ ତ ଏଡ଼ିଟ୍ କରିପାରିବେ। ରିମୁଭ୍ ହେଡର କଲେ ହେଡର ରିମୁଭ୍ ହେଇଯିବ। ହେଡର ଅପସନ୍ ଖୋଲା ପରେ ଡିଜାଇନ୍ ଅପସନ୍ଟା ଅଟୋମେଟିକ୍ ଖୋଲି ଯାଉଛି। ତ ଡିଜାଇନ୍ ଅପସନ୍ ଯେତେବେଳେ ଖୋଲୁଛି ତ ତା ବିଷୟରେ ଆମେ ଜାଣିଯିବା। ତ ଏଇଠି ଆମର ହେଡର କିଛି ବି ଗୋଟେ ହେଡର ଦେଇଦେଉଛି, ମୁଁ ହେଡର ଲେଖିଲି, ତ ଏଥିରେ ଲେଖିଦେଉଛି ଆମର ଚ୍ୟାନେଲ୍ ନାଁ ଲେଖିଦେଉଛି, ଚ୍ୟାନେଲ୍ ଲେଖିଦେଲି। ତ ହେଡର ଆମର ଦେଖନ୍ତୁ ଏଇଠି ହେଡର ମୁଁ ଯଦି ବଢ଼ାଇବା ଚାହିଁବି ତାର ତଳକୁ ଡାଉନ୍ ଅପ୍ ଡାଉନ୍ କରିପାରିବି, ସାଇଡ଼୍କୁ ଅପ୍ ଡାଉନ୍ କରିପାରିବି। ନେକ୍ସଟ ହେଡର ଏଇଠି ଫୁଟର, ହେଡର ଫୁଟର, ଫୁଟର ମାନେ ତଳକୁ ଆମେ କିଛି ଦେବାକୁ ଚାହୁଁଛୁ, ଫୁଟ୍ରେ କରିବାକୁ ଚାହୁଁଛୁ, ତ ସିମ୍ପଲ୍ ଫୁଟର ମାନେ ତଳେ। ଦେଖନ୍ତୁ ହେଡର ମାନେ ଉପରେ ରହିଲା, ଫୁଟର ମାନେ ତଳେ ରହିଲା, ନୋଟିସ୍ କରିପାରୁଛନ୍ତି ଆପଣ? ଦେଖନ୍ତୁ ହେଡର ଉପରେ ରହିଲା, ଫୁଟର ତଳେ ରହିଲା। ଓକେ, ଫୁଟ୍ରେ ରହିଲା। ତ ଆମେ ଯେତେବେଳେ କାମ କରୁଥିଲେ ଭିତରେ ହିଁ କାମ କରୁଥିଲେ। ଓକେ, ହେଡର ଲାଇନ୍ ଉପରେ ରହୁଛି, ଫୁଟର ଲାଇନ୍ ଏଠି ରହୁଛି। ଆମେ କିଛି ବୁକ୍ ଲେଖା ହେଉଛି, କିଛି ଜିନିଷ ଲେଖା ହେଉଛି, ତ ଆମର ଫୁଟରେ ଆମର ତଳେ ଲେଖା ହେଉଛି ପେଜ୍ ନାଁ ଲେଖା ହେଉଛି, ଡେଟ୍ ଲେଖା ହେଉଛି, କିମ୍ବା ଜଣଙ୍କର ଯିଏ ଲେଖିଥିବ ତାଙ୍କ ନାଁଟା ଲେଖା ହେଉଛି, ଲେଖା ହେଉଛି ନାହିଁ ବହି ଫହିରେ, ତ ସେଇ ସବୁ ଜିନିଷ ଏଗୁଡ଼ା। ତ କିଛି ବି ଲେଖା ହେବ, ଆମେ ମଝିରେ କିଛି ଡାଟା ଲେଖା ହେଲା, ଉପରେ ହେଡର ରହିଲା, ତଳେ ସେ ମାନେ ବହିର ପେଜ୍ର ନାଁ କିଛି ଇଏ ସବୁ ଏଇ ଜିନିଷ ରହିବ। ତ ତା ଦେହରେ ବି ଆପଣ ଫୁଟର ଭିତରେ ବହୁତ ସାରା ଅପସନ୍ ରହୁଛି, ଏସବୁ ଅପସନ୍ ବି ଆପଣ ୟୁଜ୍ କରିପାରିବେ। Page 1 to page 2, okay, page 1 of to page 2 ଯାଏଁ ଅଛି। ତ ଏଇ ଜିନିଷ ଆପଣ ସବୁ ଅପସନ୍ ରହୁଛି, ୟୁଜ୍ କରିପାରିବେ। ଡେଟ୍ ଆଣ୍ଡ ଟାଇମ୍ ଦେଇପାରିବେ, ସେଠି କିଛି ଡେଟ୍ ଆଣ୍ଡ ଟାଇମ୍ ଦେବାକୁ ଚାହିଁବେ ଯଦି ଆମେ ଡେଟ୍ ଆଣ୍ଡ ଟାଇମ୍ ଆମେ ଦେଇପାରିବା କେଉଁ ଫର୍ମାଟ୍ରେ, 1 ଅଗଷ୍ଟ, ତ ଆଜି ଅଗଷ୍ଟ ମାସ 1 ତାରିଖ, ତ ସେଇ ଡେଟ୍ ଆଣ୍ଡ ଟାଇମ୍ ଦେଇପାରିବା। ଡକୁମେଣ୍ଟ ଇନଫର୍ମେସନ୍ କିଛି ଆମେ ଦେବାକୁ ଚାହିଁବା, ଫାଇଲ୍ ନାଁ, ଫାଇଲ୍ର ନାଁ ଦେବାକୁ ଚାହିଁବେ, ତ ଏଇଠି କିଛି ଫାଇଲ୍ର ନାଁ ଦେଇପାରିବା, ଏପିସୋଡ଼ ଏ 2 ଏମିତି କିଛି ବି ନାଁ ଦେଇପାରିବା। Okay, quick page, auto text, କିଛି ବି ଟେକ୍ସଟ ତା ଭିତରେ ରହିବାକୁ ଚାହିଁବ ତ ଅଟୋ ଟେକ୍ସଟ ଆମେ ଦେଇପାରିବା। ପିକ୍ଚର କିଛି ଏଡ଼୍ କରିବାକୁ ଚାହିଁବେ ଦେଇପାରିବା। ତ ଏହିପରି ଜିନିଷ ରହୁଛି ସିମ୍ପଲ୍। ତ ହେଡର ଆଉ ଫୁଟର ବିଷୟ ତ ଆମେ କମ୍ପ୍ଲିଟ୍ କଲେ। ସିମ୍ପଲ୍ ଜିନିଷ, ଆଗକୁ ଯେତେବେଳେ ପ୍ରୋଜେକ୍ଟ ବନାଏ ତା ବିଷୟରେ ଡିଟେଲ୍ସ ଜାଣିଯିବା ଆମେ ଆଗକୁ ଆଗକୁ। ତ ଆପଣ ଥରେ ଥରେ ଏଠାରେ ୟୁଜ୍ କରି ଦେଖନ୍ତୁ, ଆପଣ ଜାଣିପାରିବେ। ନେକ୍ସଟ ହେଉଛି ଆମର ପେଜ୍ ନମ୍ବର। ପେଜ୍ ନମ୍ବର ହେଉଛି ଟପ୍ ପେଜ୍ ଟୁ ପେଜ୍, ଦେଖନ୍ତୁ top of page, bottom of page, page margin, okay, ଏସବୁ ଜିନିଷ ରହୁଛି। ତ ପେଜ୍ର ସବୁ ଯେଉଁ ରହୁଛି ଆମର ସବୁ ଜିନିଷ ପେଜ୍ର ଇଏ ସାଇଜ୍ ପାଇଁ, ତ ସେଇ ସବୁ ଜିନିଷ ଆମର ପେଜ୍ର ମାର୍ଜିନ୍, ପେଜ୍, ବଟମ୍ ପେଜ୍, ଦେଖନ୍ତୁ, 1 2 3 ଆମର ଯେଉଁ ପେଜ୍ ନମ୍ବର ରହିବ, ତ କେଉଁ ହିସାବରେ ରହିବ? 1 2 3 ପେଜ୍ ନମ୍ବର ଯେଉଁ ରହୁଛି, ପେଜ୍ 1 2 3 ଯେଉଁ ପେଜ୍ ନମ୍ବର ରହିବ, ସେସବୁ ଜିନିଷ ତ କେଉଁ ହିସାବରେ ରହିବ? ଏଇ ହିସାବରେ ରଖିବା ଆମେ ପେଜ୍ ନମ୍ବର 1 2 3। ତ ସେଇଟା ଦେଖନ୍ତୁ, ଡିଜାଇନଟା ବି ତାର ପାଇଁ ବି ଖୋଲିଗଲା। ସେଇ ସେମ୍ ଜିନିଷ, ତ ସେମ୍ ଟୁ ସେମ୍ ସେଇଭଳିଆ ହିଁ ଖୋଲିବ, ସେଇଭଳି ସବୁ ଅପସନ୍ ଆସିବ। ତ ଆମର କିଛି ପେଜ୍ର ନାଁ ଦେବା ପାଇଁ, ଇଏ ଦେବା ପାଇଁ ଏସବୁ ଅପସନ୍ ଆମର ରହୁଛି ପେଜ୍ ନମ୍ବର ହିସାବରେ। ଓକେ, କେମିତି ପେଜ୍ର ନମ୍ବର ସବୁ ଦିଆହେବ। ନେକ୍ସଟ ଅପସନ୍ ରହିଲା ଆମର ଟେକ୍ସଟ ବୁକ୍। ଟେକ୍ସଟ ବୁକ୍ ମାନେ ହେଲା କି ଆମେ ଯେଉଁ ସିମ୍ପଲ୍ ଜିନିଷ ଆମେ କିଛି ବି ଲେଖୁଛେ, ଯେଉଁ ଇଏ କରୁଛେ, ତ ସେ ଦେଖନ୍ତୁ, ଏଇ ରହିଲା ଟେକ୍ସଟ ବୁକ୍। ଓକେ, ସେଇ ଟେକ୍ସଟ ବୁକ୍ସ ଭିତରେ ଆମେ ଯେଉଁ ଲେଖିବା, ଇଏ କରିବା, ତ ସେଇ ସବୁ ଜିନିଷ ଆମେ ଡିଜାଇନ୍ କରିବା ପାଇଁ ଟେକ୍ସଟ ବୁକ୍ ଭିତରେ ଆମର କ'ଣ ଲେଖିବା, କ'ଣ ସବୁ ସେଇ ସବୁ ଡିଜାଇନ୍ ଆମର କରିବା ପାଇଁ ଟେକ୍ସଟ ବୁକ୍ ରହିଲା। ତ ଟେକ୍ସଟ ବୁକ୍ ଅପସନ୍ କଲା ପରେ ଆମର ଫର୍ମାଟ୍ ଆଉ ଡିଜାଇନ୍ ଦୁଇଟା ଅପସନ୍ ଆମର ଖୋଲୁଛି। ତ ଡିଜାଇନ୍ ଆମର ସେମିତି ସିମ୍ପଲ୍ ସେଇ ଅପସନ୍, ହେଡର, ଫୁଟର ଆଉ ପଏଣ୍ଟ, ପେଜ୍ ନମ୍ବର ଯେଉଁ ଲଗାଉଥିଲେ ସେଇ ଅପସନ୍ ଭଳିଆ। ତ ଫର୍ମାଟ୍ ଗୋଟେ ଖୋଲୁଛି, ଯେଉଁଟାକି ଆମେ ତା ଦେହରେ କିଛି ଷ୍ଟାଇଲ୍ କରିବା, କିଛି ଡିଜାଇନ୍ କରିବା, କିଛି ଇଏ କରିବା ପାଇଁ। ଓକେ, ତ ବହୁତ ଟାଇଟ୍ ଲାଗିଲାଣି ମୋତେ, ଭିଡ଼ିଓ ସେତେବେଳୁ କରୁଛି, ବହୁତ କଥା କହି କହି ମୁଣ୍ଡ ବି ବିନ୍ଧିଲାଣି ମୋତେ। ତ ଭିଡ଼ିଓ ଲାଇକ୍ ନିଶ୍ଚୟ କରନ୍ତୁ, କମେଣ୍ଟ ବି କରନ୍ତୁ, ଆଉ କେମିତି ଲାଗୁଛି ତଳେ ବି କୁହନ୍ତୁ। ଭଲ ଭାବରେ ଦେଖନ୍ତୁ, ଶିଖନ୍ତୁ। ମୋର ଆଶା ସେତିକି ଖାଲି, ଆପଣ କେମିତି ଶିଖନ୍ତୁ, ସବୁ ଜିନିଷ ଜାଣନ୍ତୁ। ତ ଟେକ୍ସଟ ଅପସନ୍ ଭିତରେ ଏଇ ସବୁ ଆହୁରି ଅପସନ୍ ରହୁଛି ଡିଜାଇନ୍ ଫିଜାଇନ୍ କରିବା ପାଇଁ। ତ ସିମ୍ପଲ୍ ଏ ଜିନିଷ ଆମକୁ କିଛି ଆପଣ ଯାହା ବି ଜିନିଷ କରିବାକୁ ଚାହିଁବେ, ଏଇଠି ଯାଇକି ଏସବୁ ଅପସନ୍ ୟୁଜ୍ କରି ଡିଜାଇନ୍ ହେରିକା ଦେବା ପାଇଁ, ଇଏ କରିବା ପାଇଁ, ତ ଆପଣ ଜିନିଷ ୟୁଜ୍ କରିପାରିବେ। ଓକେ, ସିମ୍ବଲ୍ ଅପସନ୍, ସିମ୍ବଲ୍ ଆଉ ଏସବୁ ଜିନିଷ ହେଲା କି ଆମେ କିଛି ଜିନିଷ ଦେଖନ୍ତୁ, ବହୁତ ସାରା ସିମ୍ବଲ୍ ଆସୁଛି। ଆମେ କିଛି ମ୍ୟାଥ୍ ଫର୍ମୁଲା, କିଛି ଫର୍ମୁଲା ହେରିକା ଲେଖିବାକୁ ଚାହୁଁଛେ, କିଛି ଜିନିଷ କରିବାକୁ ଚାହୁଁଛେ, ତ ଏସବୁ ଜିନିଷ ଆମର ସିମ୍ବଲ୍ ଆଉ ଏସବୁ ଜିନିଷ ଆସିବ। ତ ଇନସର୍ଟ ଭିତରେ ଯାଇକି ଏଠି ସିମ୍ବଲ୍, ଇକ୍ୱେସନ୍, ମାନେ କିଛି ବି ଇକ୍ୱେସନ୍, ଆମର କିଛି ବି ଫର୍ମୁଲା ଦେବାକୁ ଚାହିଁବା, ତ ଦେଖନ୍ତୁ, ଫର୍ମୁଲା ଅଟୋମେଟିକ୍ ବାଇ ଡିଫଲ୍ଟ ସେ ହେଇକି ପଳେଇ ଆସୁଛି। ବହୁତ ସାରା ଜିନିଷ ଅଛି। ତ ଇକ୍ୱେସନ୍ ଆପଣ ଏଠି ବହୁତ ସାରା ଫର୍ମୁଲା ଅଛି, ବହୁତ ସାରା ଫର୍ମୁଲା ଅଛି ଏଠି। ମୋର ଇକ୍ୱେସନ୍ ଫର୍ମୁଲା ଆମର ଯଦି ଅନଲାଇନ୍ ଡାଉନଲୋଡ଼ କରିବା ଚାହିଁବେ, ତ ଡାଉନଲୋଡ଼ କରିପାରିବା। ତ ବହୁତ ସାରା ଫର୍ମୁଲା ଅଛି, ଆପଣ ଯଦି ୟୁଜ୍ କରିବା ଚାହିଁବେ ୟୁଜ୍ କରିପାରିବେ। କିଛି ବି କୋଶ୍ଚିନ୍ କରୁଛନ୍ତି, ତ ଆପଣ ଏସବୁ ଫର୍ମୁଲା ନେଇକି ୟୁଜ୍ କରିପାରିବେ। ନେକ୍ସଟ ହେଉଛି ସିମ୍ବଲ୍। ସିମ୍ବଲ୍ ଭିତରେ ମୋର୍ ସିମ୍ବଲ୍ ଭିତରକୁ ଚାଲନ୍ତୁ ଯିବା। ମୋର୍ ସିମ୍ବଲ୍ ଭିତରକୁ ଯାଇଗଲେ ଦେଖନ୍ତୁ, ଏଠି ବହୁତ ସାରା ସିମ୍ବଲ୍ ଅଛି। ଦେଖନ୍ତୁ, ମୁଁ ଏଠି କିଛି ଡିଜାଇନ୍ ନେଉଛି। ତ ଆକୁ ନେଇଛି ଡିଜାଇନ୍। ଓକେ, ଆକୁ ନେଲି, ଆକୁ ନେଲି, ଆକୁ ନେଲି। ତ ଏସବୁ ଡିଜାଇନ୍ ମୁଁ ନେଇଗଲି। ଓକେ, ଇନସର୍ଟ କରିଦେଲି। ଇନସର୍ଟ କରିସାରିକି କ୍ଲୋଜ୍ କରୁଛି। କ୍ଲୋଜ୍ କଲା ପରେ ଆକୁ ଟିକେ ବଡ଼ କରିଦେଉଛି। ହୋମ୍ ପେଜ୍ ଭିତରୁ ଯାଇକି ଆର ଆକାର ଟିକେ ବଡ଼ କରିଦେଉଛି। ବଡ଼ କରିଦେଇକି ଆପଣ ଜାଣିପାରିବେ। ଓକେ, ତ ଏସବୁ ହେଉଛି ଆମର ଆଇକନ୍ ସବୁ, ମାନେ ସିମ୍ବଲ୍ ସବୁ। ଏଠି ବହୁତ ସାରା ସିମ୍ବଲ୍ ଅଛି। ମୋର୍ ସିମ୍ବଲ୍ ଭିତରେ ଯାଇକି ଆପଣ ବହୁତ ସାରା ସିମ୍ବଲ୍ ପାଇପାରିବେ। ଦେଖନ୍ତୁ, ଆ ଭିତରେ ବି ବହୁତ ସାରା ସିମ୍ବଲ୍ ଅଛି। କପିରାଇଟ୍ ଇଏ ପାଇଁ କପିରାଇଟ୍ ସିମ୍ବଲ୍, ଇଏ ସିମ୍ବଲ୍ ଆପଣ ଲେଖି ବି ଦେଇଛି କ'ଣ କ'ଣ ସବୁ। ତାର ସର୍ଟକଟ୍ କି ବି ଏପଟେ ଦେଇଛି। କଣ୍ଟ୍ରୋଲ୍ ଏମ୍ ମାଇନସ୍ ମାରିଲେ ଏମିତି ଆସିବ, ଅଲ୍ଟ କଣ୍ଟ୍ରୋଲ୍ ସି ମାରିଲେ ଏ ଅପସନ୍ ଆସିବ, ସିମ୍ବଲ୍ ଅପସନ୍। ଓକେ, ତ ଏସବୁ ଜିନିଷ ଆମର ରହିଛି। ତ ଏସବୁ ଜିନିଷକୁ ଆପଣ ୟୁଜ୍ କରନ୍ତୁ, ଜାଣନ୍ତୁ। ସିମ୍ବଲରେ ବହୁତ ସାରା ସିମ୍ବଲ ରହୁଛି। ଆପଣ ଏଇଠି ଆହୁରି ଅଲଗା ବି ସିମ୍ବଲ ରହୁଛି। ଏଇଠି ବି ଯାଇକି ଆପଣ ବହୁତ ସାରା ସିମ୍ବଲ ହାଇଟ୍ ଦେଖନ୍ତୁ, ଏସବୁ ସିମ୍ବଲ ଆଣିପାରିବେ। ବହୁତ ସାରା ସିମ୍ବଲ ଅଛି। ଏସବୁ ଜିନିଷକୁ ଆପଣ ୟୁଜ୍ କଲେ ଥରେ ଜାଣିପାରିବେ। ତ ମୁଁ ଆଶା କରୁଛି ଆପଣ ନିଶ୍ଚୟ ଭଲ ଲାଗିଥିବ ଭିଡ଼ିଓଟା। ଯଦି ଭଲ ଲାଗିଲା ତାହେଲେ ଲାଇକ୍ କରନ୍ତୁ। ଆଉ କିଛି ବି ଯାହା ବି ଡାଉଟ୍ ରହୁଛି, ଓକେ, କେଉଁ ବି ଟପିକ୍ ଉପରେ କାହା ବି କେଉଁ ବି ଜିନିଷ ଆପଣ ଯଦି ଡାଉଟ୍ ରହୁଛି, ତଳେ ନିଶ୍ଚୟ ମେନସନ୍ କରନ୍ତୁ, ମୋତେ କୁହନ୍ତୁ ଆପଣ ଭିଡ଼ିଓକୁ କେମିତି ଲାଗିଲା, ଭିଡ଼ିଓ ଆପଣ କେଉଁ ଜାଗାରେ କେଉଁ ପର୍ସନ୍ ଆପଣଙ୍କୁ ଭଲ ଲାଗିଲା, ଏଇ ଯେଉଁ ସେଟିଂ ସବୁ ତା ଦେହରେ କ'ଣ କ'ଣ ଜିନିଷ ଆପଣଙ୍କୁ ଭଲ ଲାଗିଲା, କେଉଁ ଜିନିଷଟା ୟୁଜ୍ କଲେ ଆମେ ଯେଉଁଟାକି ଆପଣଙ୍କୁ ବହୁତ ଭଲ ଲାଗିଲା, ତ ସେ ଜିନିଷ ସବୁ ମେନସନ୍ କରନ୍ତୁ, ନିଶ୍ଚୟ କମେଣ୍ଟରେ କୁହନ୍ତୁ ନା, ମୋତେ ବି ଭଲ ଲାଗିବ। ଭିଡ଼ିଓକୁ ଲାଇକ୍ କରନ୍ତୁ। ଆଉ ଚ୍ୟାନେଲକୁ ନୂଆ ଆସିଛନ୍ତି, ଯଦି ସବସ୍କ୍ରାଇବ୍ କରିନାହାନ୍ତି, ତାହେଲେ ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦିଅନ୍ତୁ, ନୋଟିଫିକେସନ୍ ବେଲଟାକୁ ବି ଅନ୍ କରିଦେବେ, ଯେଉଁଟା ଦ୍ୱାରା କି ମୁଁ ଲେଟେଷ୍ଟ ଯାହା ବି ଓଡ଼ିଆରେ ଏଜୁକେସନ୍ ଭିଡ଼ିଓ ଛାଡ଼ିବି, ଆପଣ କିଛି ମିସ୍ କରିପାରିବେନି ଆଉ ନିଶ୍ଚୟ କିଛି ନା କିଛି ଶିଖିପାରିବେ ସେ ଭିଡ଼ିଓ ଦେଖିକି। ଆଉ ଭିଡ଼ିଓ ଯଦି ହେଲ୍ପଫୁଲ୍ ହେଲା, ତାହେଲେ ଆପଣ ଯାହାକୁ ଲାଗୁଛି କି ଆଉ ଜଣଙ୍କୁ କାହାକୁ ପଠେଇଲେ ହେଲ୍ପ ହେବ, ତ ତାଙ୍କୁ ସେୟାର କରିଦିଅନ୍ତୁ। ତ ଆଉ କ'ଣ କହିବି, ଏ ଭିଡ଼ିଓ ପାଇଁ ଏତିକି ରହୁଛି। ନମସ୍କାର, ଭେଟ ଆଉ ଗୋଟେ ଇଣ୍ଟରେଷ୍ଟିଂ ଭିଡ଼ିଓ ସାଙ୍ଗରେ, ସେତେବେଳେ ଯାଏଁ ବିଦାୟ ଦିଅନ୍ତୁ।